କ୍ଲାସକୁ ସାର୍ ଆଗକୁ ବଢ଼ିବା। ଆମର ଆଜି ହେଉଛି କ'ଣ ନା ସିମ୍ପଲ୍ ଇଣ୍ଟରେଷ୍ଟର ଡେ ନମ୍ବର 3। ସିମ୍ପଲ୍ ଇଣ୍ଟରେଷ୍ଟର ଡେ ନମ୍ବର 3 ସାର୍ ଅଛି। ଆଜି ବି ଆମେ ଅନେକ ଗୁଡ଼ିଏ କ୍ୱେଶ୍ଚନ୍ ଦେଖିବା, ଯେଉଁଟା ଆମର ପ୍ରାକ୍ଟିସ୍ ସକାଶେ ନିହାତି ଭାବରେ ଆବଶ୍ୟକତା। ତେବେ ଆଜି ଯେତେବେଳେ ଆମେ କ୍ୱେଶ୍ଚନକୁ ଦେଖିବା, ଚାଲ ଆରମ୍ଭ କରିଦେବା। କେଉଁଠି ନା ସାର୍, ଇଏ ହେଲା ତମ ସ୍କ୍ରିନ୍ ଉପରେ କ୍ୱେଶ୍ଚନ୍ ନମ୍ବର 41। ଇଏ ହେଲା ତମ ସ୍କ୍ରିନ୍ ଉପରେ କ୍ୱେଶ୍ଚନ୍ ନମ୍ବର 41। 41 କ୍ୱେଶ୍ଚନ୍ ନମ୍ବର ଆମକୁ କ'ଣ କହୁଛି ଟିକେ ଦେଖିବା। ଇଏ ରହିଲା କ୍ୱେଶ୍ଚନ୍ ନମ୍ବର 41। ଆଚ୍ଛା, 41 ନମ୍ବର କ୍ୱେଶ୍ଚନ୍ ମୋତେ କ'ଣ କହୁଛି? The simple interest at the end of 2 years on the sum of rupees 2000 is rupees 300. What will be the simple interest on rupees 6000 for the same period at the same rate? ହେଇଛି। ହଁ, ଇଏ କ୍ୱେଶ୍ଚନକୁ ଯିବା ପୂର୍ବରୁ ଟିକେ ଚାଲ ଆଗେ ଟିକେ କନସେପ୍ଟ ଟିକେ ନଜର କରିଦେଇକି ଆସିବା। ଆଉ ଗୋଟେ ଛୋଟ କନସେପ୍ଟ ଟିକେ ଦେଖିଦେବା, ତାପରେ ଇଏ କ୍ୱେଶ୍ଚନ ପାଖକୁ ଆସିବା। ଏ କ୍ୱେଶ୍ଚନ କ'ଣ କହୁଛି ଦେଖିବା। ଆଚ୍ଛା, ଛୋଟ କନସେପ୍ଟ କ'ଣ ନା ଟିକେ ନଜର କର। ଇଏ ହେଉଛି ଛୋଟ କନସେପ୍ଟ। କ'ଣ ସାର୍ ନା ଇଏ ହେଲା ଆମର ଛୋଟ କନସେପ୍ଟ, ଟିକେ ନଜର କରିକି ଦେଖ। ଆଚ୍ଛା, ଛୋଟ କନସେପ୍ଟ ଖାଲି ଏଇ କଥା ଯେ ଭାବିନିଅ କ'ଣ ହେଇକି ରଖିଛି ନା ମୋ ପାଖରେ ପ୍ରିନ୍ସିପାଲ ଆମାଉଣ୍ଟ କେତେ ଅଛି ନା ସାର୍, ମୋ ପାଖରେ ପ୍ରିନ୍ସିପାଲ ଆମାଉଣ୍ଟ 100 ଅଛି। ହେଇଛି। ହଁ, ତ ପ୍ରିନ୍ସିପାଲ ଆମାଉଣ୍ଟ ତ ମୋ ପାଖରେ 100 ଅଛି। ମୁଁ କ'ଣ କରୁଛି ନା ସେ ପ୍ରିନ୍ସିପାଲ ଆମାଉଣ୍ଟ 100ରେ 10% ନେଇକି ରଖୁଛି ସିମ୍ପଲ ଇଣ୍ଟରେଷ୍ଟ ରେଟ୍। ତାମାନେ ରେଟ୍ ହେଉଛି କେତେ ମୋର? 10%। ଆଉ ମୁଁ ଟାଇମ୍ ନେଇକି ରଖିଛି କେତେ ନା ସାର୍, ଟାଇମ୍ ତମେ ନେଇକି ରଖିଛ ହେଉଛି 2 ଇୟର। ହେଇଛି। ଟାଇମ୍ କେତେ ନେଇକି ରଖିଛନ୍ତି ନା 2 ଇୟର ନେଇକି ରଖିଛନ୍ତି। ଆଚ୍ଛା, ଠିକ୍ ଅଛି। ତାହେଲେ ମୋର ସିମ୍ପଲ ଇଣ୍ଟରେଷ୍ଟ କେତେ ଆସିବ ନା ସାର୍, ସିମ୍ପଲ ଇଣ୍ଟରେଷ୍ଟ ତମର ଆସିକି ରହିବ ହେଉଛି 20 ଟଙ୍କା। ହେଇଛି। ସିମ୍ପଲ ଇଣ୍ଟରେଷ୍ଟ କେତେ ଆସିବ ସାର୍ ଆମର ନା 20 ଟଙ୍କା ନେଇକି ଆସିବ। ଆଚ୍ଛା, ସିମ୍ପଲ ଇଣ୍ଟରେଷ୍ଟ କେତେ ଆସିବ ସାର୍ ନା ସିମ୍ପଲ ଇଣ୍ଟରେଷ୍ଟ ଆସିବ ମୋର ହେଉଛି 20 ଟଙ୍କା। ହେଇଛି। କେମିତି ନା ସାର୍, ପ୍ରିନ୍ସିପାଲ ଆମାଉଣ୍ଟ ହେଉଛି 100, 10% 20, 2 ବର୍ଷ, ଅର୍ଥାତ 10 ଦୁନେ 20 ଟଙ୍କା ଆସିବ ମୋର ହେଉଛି ସିମ୍ପଲ ଇଣ୍ଟରେଷ୍ଟ। କେତେ ଆସିବ ସାର୍ ମୋ ପାଇଁ? 20 ଟଙ୍କା ସିମ୍ପଲ ଇଣ୍ଟରେଷ୍ଟ ଆସିବ। ଆଚ୍ଛା, ଠିକ୍ ଅଛି। ତାପରେ ଦେଖ, ଚିନ୍ତା କର ଏବାର କ'ଣ ନା ଯଦି ମୁଁ 100 ଟଙ୍କାଟାକୁ ପ୍ରିନ୍ସିପାଲ ଆମାଉଣ୍ଟ କେତେରେ କନଭର୍ଟ କରିଦେଇଛି ନା ସେ 300ରେ ମୁଁ ଯଦି କନଭର୍ଟ କରିଦେଇଛି। କେତେରେ? 300ରେ କନଭର୍ଟ କରିଦେଇଛି। 300ରେ ଯେତେବେଳେ କନଭର୍ଟ କରି ରଖିଲି, ମୋର ରେଟ୍ ପରସେଣ୍ଟ ଭାବିନିଅ ସେମ୍ ଅଛି, ଅର୍ଥାତ 10% ଅଛି, ଆ ଦେହରେ କିଛି ମୁଁ ଚେଞ୍ଜ କରିନି। ତେବେ ଏଠି କ'ଣ ରହିକି ରଖିଲା ପୁଣି ନା ଏଇ ଯୋଉ 2 ଇୟରକୁ ମଧ୍ୟ ମୁଁ 2 ଇୟର ରଖିଛି, ଆ ଦେହରେ କିଛି ମୁଁ ଚେଞ୍ଜ କରିନାହିଁ। ହେଇଛି। 2 ଇୟର ମଧ୍ୟ 2 ଇୟର ମୋର ଅଛି, ଆ ଦେହରେ କିଛି ଚେଞ୍ଜ କରିନି। ତାହେଲେ ଆମ ପାଖରେ ସିମ୍ପଲ ଇଣ୍ଟରେଷ୍ଟ ଆସି କେତେ ପହଞ୍ଚିବ ନା ସାର୍, ଆମ ପାଖରେ ସିମ୍ପଲ ଇଣ୍ଟରେଷ୍ଟ ଆସିକି ପହଞ୍ଚିବ 10 ଦୁନେ 20, 20ରେ ହେଉଛି 300ର 20% ହେଉଛି କେତେ ନା ସାର୍, 60 ଟଙ୍କା ଆମ ପାଖରେ ଆସିକି ପହଞ୍ଚିଯିବ। କେତେ ଟଙ୍କା ଆସିକି ପହଞ୍ଚିବ? 60 ଟଙ୍କା। ହେଇଛି ନା? ହଁ। ଏବାର ଟିକେ ନଜର କର। କ'ଣ ସାର୍ ନଜର କରିବାକୁ ଅଛି ନା ଟିକେ ଧ୍ୟାନର ସହକାରେ ଏକୁ ଟିକେ ନଜର କରିକି ଦେଖ। କ'ଣ ଦେଖାଯାଉଛି ନା ଟିକେ ନଜର କଲେ ଆମକୁ ଏଇ କଥା ଦେଖାଯାଉଛି ଯେ ଇଏ ୟାର କେତେ ଗୁଣ ବଢିଲା ନା ସାର୍, ଇଏ ୟାର ବଢିକି ରଖିଲା ହେଉଛି 3 ଗୁଣ। କେତେ ଗୁଣ ବଢିଲା? 3 ଗୁଣ ବଢିଲା। ତେବେ 3 ଗୁଣ ବଢିଛି। ହଁ, ଆଉ କୋଉଠି ୟା ଦେହରେ ଇନକ୍ରିଜ ଅଛି କି ନା ସାର୍, ଆଉ କୌଣସି ଜାଗାରେ ଇନକ୍ରିଜ ନାହିଁ। ଯେହେତୁ ଆଉ କୌଣସି ଜାଗାରେ ଇନକ୍ରିଜ ନାହିଁ, ତାହେଲେ ୟାର ସେଇ ଲାଗି କେତେ ବଢିଛି ନା ସାର୍, ୟାର ମଧ୍ୟ ଆମର 3 ଗୁଣ ବଢିକି ରଖିଛି। ୟାର ମଧ୍ୟ ଆମର 3 ଗୁଣ ବଢିକି ରଖିଛି। ହେଇଛି। ହଁ। ଆଚ୍ଛା, ପୁଣି ଆଉ ଥରେ ଟିକେ ଦେଖ। ଏବାର ଭାବିନିଅ କ'ଣ ହେଇକି ରଖିଛି ନା ଇଏ ହେଲା ଗୋଟେ କନସେପ୍ଟ। ତା ମାନେ ଆମେ କ'ଣ ଜାଣିକି ରଖିଲେ ନା ଏଠି ଆମର ପ୍ରିନ୍ସିପାଲ ଆମାଉଣ୍ଟ 3 ଗୁଣ ହବାରୁ ମୋର ଯୋଉ ସିମ୍ପଲ ଇଣ୍ଟରେଷ୍ଟ 20 ଟଙ୍କା ଥିଲା, ଇଏ ମଧ୍ୟ 60 ଟଙ୍କା ହେଲା, ଅର୍ଥାତ ୟା ଦେହରେ ମଧ୍ୟ 3 ଗୁଣର ଇନକ୍ରିଜ ଦେଖାଯାଉଛି। ହେଇଛି। ତେବେ ଏବାର ଟିକେ ପୁଣି ନଜର କର ଆଉ ଗୋଟିଏ ଟିକେ। ପୁଣି କ'ଣ ହେଲା ନା ଭାବିନିଅ ପ୍ରିନ୍ସିପାଲ ଆମାଉଣ୍ଟ ଏଠି ମୋର କେତେ ଅଛି ନା ସାର୍, 100। ୟା ଦେହରେ ମୁଁ କ'ଣ କରୁଛି ନା ସାର୍, 10% ରେଟ୍ ଅଫ୍ ଇଣ୍ଟରେଷ୍ଟ ନେଇଛି। କେତେ ନେଇଛି ସାର୍? 10% rate of interest. ପୁଣି ଇଏ କେତେ ପାଇଁ ନେଇକି ରଖିଛି ନା ସାର୍, 2 ଇୟର ପାଇଁ ନେଇକି ରଖିଛି। କେତେ ପାଇଁ ନେଇଛି? 2 ଇୟର ପାଇଁ ନେଇକି ରଖିଛି। ତାହେଲେ ଇଏ ମୋର କେତେ ହେଲା ନା ସାର୍, ଇଏ ହେଉଛି ତମର 20 ଟଙ୍କା। ହେଇଛି। କେତେ ଟଙ୍କା ହେଇଛି ସାର୍? 20 ଟଙ୍କା। ତାହେଲେ ଏବାର ଯଦି ମୁଁ ୟାକୁ କେତେ କରିଛି ନା ସାର୍, 300, ଅର୍ଥାତ ୟାର ଏଠି ମୁଁ 3 ଗୁଣ ବଢ଼େଇକି ରଖିଛି। କେତେ ଗୁଣ ବଢ଼େଇଛି ଏଠି? 3 ଗୁଣ। ତେବେ ଇଏ 300 ହବା ବେଳେ ଇଏ ଭାବିନିଅ ଏଇ ଯୋଉ ରେଟ୍ ଅଛି 10%, ଇଏ 10% ରେଟ୍ ମୋର 10% ଅଛି, କିଛି ଅସୁବିଧା ନାହିଁ। ହେଇଛି। କିନ୍ତୁ ଏଇ ଯୋଉ ଟାଇମ୍ ମୋର 2 ବର୍ଷ ଅଛି, ଇଏ ଟାଇମ୍ ଖଣ୍ଡଟାକୁ ମୁଁ 2 ବର୍ଷକୁ କ'ଣ କରିଦେଲି ନା ଭାବିନିଅ ମୋତେ ଏଠି 2 ବର୍ଷକୁ 4 ବର୍ଷ ଦେଇକି ରଖିଛି। ତାହେଲେ ଏବାର ମୋର ସିମ୍ପଲ ଇଣ୍ଟରେଷ୍ଟ କେତେ ଆସିବ ନା ସାର୍, ସିମ୍ପଲ ଇଣ୍ଟରେଷ୍ଟ ତମର ଆସିବ, ଇଏ ହେଲା 4, ହେଲା 10, ଅର୍ଥାତ 10 40।
300ର 40% କେତେ ନା ସାର୍, 300ର 40% ଆସିବ ମୋର କେତେ ନା 120 ଟଙ୍କା ମୋର ସିମ୍ପଲ୍ ଇଣ୍ଟରେଷ୍ଟ ଆସିକି ରଖିବ। କେତେ ଆସିବ? 120 ଟଙ୍କା ସିମ୍ପଲ୍ ଇଣ୍ଟରେଷ୍ଟ। ଆଚ୍ଛା, ଇଏ କେମିତି ହେଲା ଟିକେ ଦେଖ। ଆଚ୍ଛା, ନଜର କର, ୟାର ଏଠି 3 ଗୁଣ ବଢ଼ିଛି। ଇଏ ଏଠି କେତେ ବଢ଼ିଲା ନା ସାର୍, ଇଏ ଏଠି ତମର କେତେ ବଢ଼ି ରଖିଲା ନା ଇଏ ଏଠି ବଢ଼ି ରଖିଲା ହେଉଛି 2 ଗୁଣ। 2 ଗୁଣ ନୁହେଁ କି? ହଁ। ଆଚ୍ଛା, 2 ଗୁଣ ବଢ଼ିଲା। ଇଏ ଏଠି କେତେ ବଢ଼ିଛି ଟିକେ ଦେଖିଲ ନା ସାର୍, ଇଏ ଏଠି ବଢ଼ିକି ରଖିଛି 20 100 120, ଅର୍ଥାତ ୟାର 6 ଗୁଣ ବଢ଼ିକି ରଖିଛି। ଇଏ 6 ଗୁଣ ଆସିଲା କୋଉଠୁ ନା ଇଏ 6 ଗୁଣ ସାର୍ ଏଇଠି ଆସିଲା। ୟା ଦେହରେ ଇଏ ଥିଲା ନା ଏଠି 3 ଗୁଣ, ଇଏ 3 ଗୁଣ ବଢ଼ି ନଥିଲେ? ହଁ, ଇଏ ସାର୍ ଏଠି 3 ଗୁଣ ବଢ଼ିଥିଲା। ତାହେଲେ ଇଏ ଯୋଉ 6 ଗୁଣ ଇଏ ଆସିଲା କୋଉଠି? 6 ଗୁଣ କେମିତି ହେଇକି ରଖିଲା ନା ପ୍ରିନ୍ସିପାଲ ଆମାଉଣ୍ଟର ହେଉଛି 3 ଗୁଣ, ଆଉ ଇଏ ହେଉଛି କ'ଣ ନା ସାର୍ ମୋର ଇୟରର ମଧ୍ୟ 2 ଗୁଣ। ସେଇଠୁ ଏଇ 2 3 ଗୁଣ 2 ଅର୍ଥାତ 6 ଗୁଣ ମୋ ପାଖରେ ଆସିକି ପହଞ୍ଚିଗଲା। ତା ମାନେ ସାର୍ ଆମକୁ ଖାଲି କ'ଣ କରିବାକୁ ଅଛି କୋଶ୍ଚେନରେ? ଆମେ କ'ଣ କରିବା ନା ବେସିକ୍ ବାଟରେ ନ ଦୌଡ଼ିକି ସ୍ମାର୍ଟ ୱେରେ ଯିବାକୁ ହେଲେ ଆମକୁ ଖାଲି ନଜର କରିବାକୁ ଅଛି ସମୟ କେତେ ବଢ଼ିଲା, କେତେ ରେଟ୍ରେ ବଢ଼ୁଛି, କେତେ ପରସେଣ୍ଟେଜରେ ବଢ଼ୁଛି, ସମୟକୁ ଆମକୁ ଖାଲି ଏତକ ଦେଖିବାକୁ ଅଛି ହେଇଛି। ଆଉ ତା ସାଙ୍ଗରେ ପ୍ରିନ୍ସିପାଲ ଆମାଉଣ୍ଟ ବଢ଼ୁଛି କି ନାହିଁ। ଆଚ୍ଛା ସାର୍, ଯଦି ତମେ କ'ଣ କହୁଛ ନା ସାର୍ ଇଏ 2 ଗୁଣରୁ 4 ବର୍ଷ ହେଇଯାଇଛି। ଆଚ୍ଛା ସାର୍, ଯଦି ଏଇଟା 10%, ଏଠି 10% ଅଛି, ଏଇଟା ଯଦି 20% ହେଇଯାଇଥାନ୍ତା, ତାହେଲେ ମୁଁ ଆଉ ଗୋଟେ 2 ଗୁଣନ କରିଦେଇଥାନ୍ତି। ଯେମିତି ନା ଦେଖ, ଏବାର ପୁଣି ଥରେ ଟିକେ ନଜର କର, ଆଉ ଗୋଟିଏ ଥର, ଆଉ ଗୋଟେ ଥରକୁ ଟିକେ ନଜର କରି ରଖ ଯେ ଏଠି ଏବାର କ'ଣ କରିବାକୁ ଅଛି ନା ଇଏ ତ ଜାଣିଲେ ନା? ହଁ, ଜାଣିଲେ। ଏବାର ଆସ, ପୁଣି ଆଉ ଟିକେ ନଜର କରି ରଖ। ଆଉ ଟିକେ ତ ନଜର କରିବାକୁ ବସିବା। କ'ଣ ହେଇକି ରଖିଛି ନା ସାର୍ ଏବାର ଦେଖ, ଇଏ ମୋର ପ୍ରିନ୍ସିପାଲ ଆମାଉଣ୍ଟ ବସେଇଦେଲି। ଇଏ ମୋର ପ୍ରିନ୍ସିପାଲ ଆମାଉଣ୍ଟ କେତେ ନା ସାର୍ ସେଇ 100 ରହିଲା। ଆଚ୍ଛା, ଇଏ ମୋର ଆଉ ନାଇଁ, ଏଟା ପଛ ଲେଖିବା, ଆଗ ଲେଖିବା। ପ୍ରିନ୍ସିପାଲ ଆମାଉଣ୍ଟ 100, ୟାର ରେଟ୍ ମୋର 10% ଥିଲା, ଆଉ ସମୟ ଥିଲା ମୋର 2 ବର୍ଷ, ଯେଉଁଥିରେ ମୁଁ କ'ଣ କହୁଥିଲି ନା ସାର୍ ତମେ ଇଣ୍ଟରେଷ୍ଟ ଯେଉଁ ପାଉଥିଲ, ସେ ଇଣ୍ଟରେଷ୍ଟ ପାଉଥିଲ 20 ଟଙ୍କା ଲେଖା ହେଇଛି। 20 ଟଙ୍କା ଇଣ୍ଟରେଷ୍ଟ ତମେ ପାଉଥିଲ। ଆଚ୍ଛା, ଠିକ୍ ଅଛି। ଯେତେବେଳେ ୟାକୁ ମୁଁ କରିଦେଇଛି କେତେ ନା ୟାକୁ ତମେ ସାର୍ 300 କରିଦେଲ। 300 କରିଦେଲା ବେଳେ ଇଏ ମୋର ହେଇଗଲା କେତେ ନା ସାର୍ ଇଏ ହେଇଗଲା ତମର 20%। ଆଚ୍ଛା, ଇଏ ତମର ହେଇଗଲା କେତେ ନା ଇଏ ହେଇଗଲା ତମର 4 ବର୍ଷ ହେଇଛି। ତାହେଲେ ଏ କେସ୍ରେ କେତେ ହେଉଛି ସିମ୍ପଲ ଇଣ୍ଟରେଷ୍ଟ ନା ସିମ୍ପଲ ଇଣ୍ଟରେଷ୍ଟ ହେଉଛି 20 ଚଉ 80, 20 ଚଉ 80। ଆଚ୍ଛା, 30 300ର 80 କେତେ ନା 300 ଟଙ୍କା 24 10 240 ଟଙ୍କା। ତେବେ ବସେଇଦେଲି ଏଠି ମୋର 240 ଟଙ୍କା। ଦେଖ ଏବାରେ ଇଏ କେତେ ହେଇକି ରଖିଲା ନା ୟାକୁ ଯେତେବେଳେ ତମେ ଦେଖିବାକୁ ବସିବ, ଇଏ ୟାର କେତେ ଗୁଣ ବଢ଼ିଛି ନା ସାର୍ ଇଏ ୟାର ବଢ଼ିକି ରଖିଛି ହେଉଛି କେତେ ନା ସାର୍ ଇଏ ଦେଖ, 20କୁ ଇଏ ହେଲା ମୋର କେତେ ହେଇଛି ନା 240। ତାମାନେ ୟାର 12 ଗୁଣ ବଢ଼ିଛି ସାର୍। କେତେ ଗୁଣ ବଢ଼ିଛି? 12 ଗୁଣ ବଢ଼ିକି ରଖିଛି। ବଢ଼ିଛି ନା ନାଇଁ? ଇଏ 12 ଗୁଣ ବଢ଼ିଲା କୋଉଠୁ ଆଉ କେମିତି ନା ଏଇମିତି ବଢ଼ି ରଖିଲା। ୟାର ଇଏ ହେଲା ନା 3 ଗୁଣ, ୟାର କେତେ ହେଇକି ରଖିଲା ନା ୟାର ସାର୍ 3 ଗୁଣ ବଢ଼ିଲା। କେତେ ସାର୍? ୟାର ବଢ଼ିକି ରଖିଲା ହେଉଛି 3 ଗୁଣ ନୁହେଁ କି? ହଁ, ୟାର 3 ଗୁଣ। ୟାର ଏଠି ଇଏ ବଢ଼ିକି ରଖିଲା କେତେ ନା ସାର୍ ୟାର ବଢ଼ି ରଖିଲା ଇଏ 2 ଗୁଣ। ଆଚ୍ଛା, ୟାର ଏଠି ଇଏ ବଢ଼ିକି ରଖିଲା କେତେ ନା ସାର୍ ଇଏ ବଢ଼ି ରଖିଲା ହେଉଛି 2 ଗୁଣ। ତା ମାନେ ଇଏ 3, ଇଏର 2, ଇଏ ହେଲା 2, ଅର୍ଥାତ 3 ଦୁନେ 6 ଦୁନେ 12 ଗୁଣ ବଢ଼ି ରଖିଛି। ଆଉ ସେଇ 12 ଗୁଣ ଏଠି ଆମକୁ ରିଫ୍ଲେକ୍ଟ କରାଉଛି। ତା ମାନେ ମୁଁ ଏକା ଛେକରେ କ'ଣ ନଜର କରିବି ନା ସାର୍ କେତେ ଖାଲି ଇନକ୍ରିଜ୍ ହେଉଛି କ'ଣ ନା ପ୍ରିନ୍ସିପାଲ ଆମାଉଣ୍ଟ ହଉ କିମ୍ବା ସାର୍ ରେଟ୍ ହେଇଯାଉ କିମ୍ବା ମୋର ଟାଇମ୍ ହେଇଯାଉ, ଯେତେ ଯେତେ ସେମାନେ ଇନକ୍ରିଜ୍ ହେଇକି ରଖୁଛନ୍ତି ସେତିକ ମୋର ଖାଲି ନଜର ରଖିବାର ଅଛି, ଆଉ କିଛି ଦରକାର ନାହିଁ ହେଇଛି। ଏଇଭଳିଆ କ୍ୱେଶ୍ଚନ୍ ପାଇଁ ଆମକୁ ଦରକାର। ଇଏ କ୍ୱେଶ୍ଚନ୍ ସାର୍ କାହିଁ ନା ଇଏ କ୍ୱେଶ୍ଚନ୍ ଏବେ ଆସିକି ପହଞ୍ଚିଛି ଆମ ପାଖରେ ଏଇଠି। ନଜର କର, ଏବାର କ୍ୱେଶ୍ଚନ୍ ଉପରକୁ ଆସିଗଲା। ଆମେ 41 ନମ୍ବର କ୍ୱେଶ୍ଚନ୍ ପାଖକୁ। 41 ନମ୍ବର କ୍ୱେଶ୍ଚନ୍ ମୋତେ କ'ଣ କହିକି ରଖୁଛି ନା ସାର୍ 41 ନମ୍ବର କ୍ୱେଶ୍ଚନ୍ ମୋତେ କ'ଣ କହିକି ରଖୁଛି? ଆ ଭିତରେ 41 ନମ୍ବର କ୍ୱେଶ୍ଚନ୍ ମୋତେ କ'ଣ କହିକି ରଖୁଛି ହେଲା ସାର୍ 21 ନମ୍ବର ନା 41 ନମ୍ବର କହୁଛି। 41 ନମ୍ବର କ'ଣ କହୁଛି ଟିକେ ଶୁଣ। ହେଲା, the simple interest at the end of 2 year on sum of ₹2000 is ₹300। ତା ମାନେ ମୋତେ କ'ଣ କହିକି ରଖୁଛି ନା ସାର୍ ତମକୁ ଏଇ କଥା କହିକି ରଖୁଛି, sum of ₹2000 is 300। ତା ମାନେ ଏଇ ଯୋଉ କହିକି ରଖିଲାନି ପ୍ରଥମେ କହିଛି ନା ଏଠି ସିମ୍ପଲ ଇଣ୍ଟରେଷ୍ଟ, ସିମ୍ପଲ ଇଣ୍ଟରେଷ୍ଟଟା କେତେ ନା ସାର୍ 300 ଟଙ୍କା। ତାହେଲେ ମୋର ଇଏ କେତେ ନା ଇଏ ହେଉଛି ମୋର ପ୍ରିନ୍ସିପାଲ ଆମାଉଣ୍ଟ। ଆଚ୍ଛା, ଠିକ୍ ଅଛି। ତାହେଲେ ସାର୍ ମୋତେ କ'ଣ କହିକି ରଖୁଛି ନା ସାର୍ ଇଏ ପ୍ରିନ୍ସିପାଲ ଆମାଉଣ୍ଟ, ଏଠି ମୋର ରେଟ୍, ଏଠି ମୋର ଟାଇମ୍, ଆଉ ଏଠି ମୋର ହେଲା ସିମ୍ପଲ ଇଣ୍ଟରେଷ୍ଟ ହେଇଛି। ତାହେଲେ ପ୍ରିନ୍ସିପାଲ ଆମାଉଣ୍ଟ ମୋତେ କେତେ କହିଛି ନା ସାର୍ ପ୍ରିନ୍ସିପାଲ ଆମାଉଣ୍ଟ ତମକୁ କହିକି ରଖିଛି 2000। ଆଚ୍ଛା, ରେଟ୍ ମୋତେ କ'ଣ କହିକି ରଖିଛି ନା ସେ what will be the simple interest on ₹6000 for the same period at same rate। ତାମାନେ ରେଟ୍ରେ ବି କିଛି କଥା ନାହିଁ, ସେଠି ଏଠି ରେଟ୍ କୌଣସି ଜାଗାରେ ମେନସନ୍ କରିନାହିଁ। ତାହେଲେ ଆମେ ରେଟ୍କୁ ରେଟ୍ ପରସେଣ୍ଟ ଲେଖିଦେଇକି ଛାଡ଼ିଦେବା।
ଆଚ୍ଛା, ଟାଇମ୍ କେତେ କହିକି ରଖିଛି ନା ସାର୍, ଟାଇମ୍ ଏଠି କହିକି ରଖିଛି ମୋତେ 2 ବର୍ଷକୁ 2 ବର୍ଷ ଲେଖିକି ଛାଡ଼ିଦିଅ। ଆଚ୍ଛା, ଏବାର ଏଠି ସିମ୍ପଲ ଇଣ୍ଟରେଷ୍ଟ କେତେ କହି ରଖିଲେ ନା ସାର୍, ସିମ୍ପଲ ଇଣ୍ଟରେଷ୍ଟ ମୋତେ କହିକି ରଖିଛି 300 ଟଙ୍କା ହେଇଛି। ଆଚ୍ଛା, ତାହେଲେ ସିଏ ମୋତେ କହିକି ରଖିଲା ପୁଣି କ'ଣ? ଇଏ ହେଲା ଫାର୍ଷ୍ଟ ଇନଫର୍ମେସନ। ଏବାରେ ସେକେଣ୍ଡ ଇନଫର୍ମେସନ ପାଖକୁ ଆସ। ସେକେଣ୍ଡ ଇନଫର୍ମେସନ ମୋତେ କହୁଛି, what will be the simple interest on ₹6000? 6000 ଟଙ୍କାର ସିମ୍ପଲ ଇଣ୍ଟରେଷ୍ଟ ବାହାର କରିବାକୁ କହିଛି। ଇଏ ହେଲା ମୋର 6000 ଟଙ୍କା, ନୁହେଁ କି? ଆଚ୍ଛା, simple interest, same period, same rate। ତା ମାନେ ରେଟ୍ ମୋର ସେମ୍, ଅର୍ଥାତ ଆର୍ ପରସେଣ୍ଟ ରହିବ। ସେମ୍ ପିରିୟଡ଼, ଅର୍ଥାତ ମୋର ଟାଇମ୍ ମଧ୍ୟ ସେମ୍ ରହିବ। ଯଦି ସାର୍ ଇଏ ଦି ଜଣ ଯାକ ସେମ୍, ଖାଲି ଗୋଟାଏ ମାତ୍ର ଇନକ୍ରିଜ ହେଉଛି, ସେ କିଏ ନା ସାର୍ ଏଇ ଖଣ୍ଡିକ। ଇଏ କେତେ ଏଠି ଇନକ୍ରିଜ ହେଇଛି ନା ସାର୍, ଇଏ ଏଠି ତମର ଇନକ୍ରିଜ ହେଇଛି ତିନି ଗୁଣା। ଏ କଥା ନୁହେଁ କି? ତିନି ଗୁଣା ଇଏ ମୋର ଇନକ୍ରିଜ ହେଇଛି। ଯଦି ଏ ତିନି ଗୁଣା ଇନକ୍ରିଜ ହେଇଛି, ତାହେଲେ ୟାର ମଧ୍ୟ ଆମେ କ'ଣ କରିବା ନା ସାର୍, ତିନି ଗୁଣା କରିକି ଛାଡ଼ିଦିଅ, ହେଇଗଲା ମୋର ଉତ୍ତର। ଅର୍ଥାତ ୟା ଦେହରେ ଖାଲି ଲେଖିଦେବି କେତେ ନା ସାର୍, 900। ଇଏ ହେଉଛି ମୋର ଆନ୍ସର। ଆଉ କିଛି କଥା କରିବାର ଆବଶ୍ୟକତା ନାହିଁ। ବାସ୍, ଏତକ ହେଉଛି ୟାର କ୍ୱେଶ୍ଚନର ଆନ୍ସର ହେଇଛି। ହଁ, କିନ୍ତୁ କନସେପ୍ଟ ଟିକେ ବୁଝିଗଲେ ଇଏ କ୍ୱେଶ୍ଚନ ହେଇଗଲା ସାଙ୍ଗେ ସାଙ୍ଗେ ହେଇଛି। କ୍ୱେଶ୍ଚନ ତ କିଛି ନାହିଁ, ସଙ୍ଗେ ସଙ୍ଗେ ଏଇ କ୍ୱେଶ୍ଚନ ହେଇଯାଉଛି। ଏବାର ଗଲା ହେଉଛି କେତେ ନା 41 ନମ୍ବର। ଏବାର ଯିବା ଚାଲ କୋଉଠି ନା କ୍ୱେଶ୍ଚନ ନମ୍ବର 42 ମତେ କ'ଣ କହୁଛି ଦେଖିବା। ଇଏ ଆସିଲା ଆମର କ୍ୱେଶ୍ଚନ ନମ୍ବର 42 ତମ ସ୍କ୍ରିନ୍ ଉପରେ। ଇଏ କ୍ୱେଶ୍ଚନ ନମ୍ବର 42 କୁ ଦେଖିଲେ ନା? ହଁ ସାର୍, କ୍ୱେଶ୍ଚନ ନମ୍ବର 42 କୁ ଦେଖିଲେ। ଇଏ ହେଉଛି କ୍ୱେଶ୍ଚନ ନମ୍ବର 42। ଆଚ୍ଛା, ଇଏ କ୍ୱେଶ୍ଚନ ନମ୍ବର 42। କ୍ୱେଶ୍ଚନ ନମ୍ବର 42 ମତେ କ'ଣ କହିକି ରଖୁଛି ନା ସାର୍, କ୍ୱେଶ୍ଚନ ନମ୍ବର 42 କହୁଛି, the simple interest at the end of 5.1 year on a sum of ₹4500 is ₹700 175। ଆଚ୍ଛା, ତାହେଲେ ଆମେ କ'ଣ କରି ରଖିବା ନା ସାର୍, ଆମେ ଏ କଥା କରି ରଖିବା ଯେ ଇଏ ହେଉଛି ମୋର ପ୍ରିନ୍ସିପାଲ ଆମାଉଣ୍ଟ। ଇଏ କ'ଣ ସାର୍ ମୋର ନା ଇଏ ହେଉଛି ମୋର ପ୍ରିନ୍ସିପାଲ ଆମାଉଣ୍ଟ। ବସେଇଦେଲେ ଇଏ ହେଲା ପ୍ରିନ୍ସିପାଲ ଆମାଉଣ୍ଟ। ଏଠି ମୋର କ'ଣ ସାର୍ ନା ରେଟ୍, ଇଏ ହେଲା ମୋର ଟାଇମ୍, ଇଏ ହେଉଛି ମୋର ସିମ୍ପଲ ଇଣ୍ଟରେଷ୍ଟ ହେଇଛି। ପ୍ରିନ୍ସିପାଲ ଆମାଉଣ୍ଟ ମୋତେ କେତେ କହି ରଖିଲା ନା ସାର୍, 4500 ଟଙ୍କା ତମକୁ ପ୍ରିନ୍ସିପାଲ ଆମାଉଣ୍ଟ କହିକି ରଖିଲା, ନୁହେଁ କି? ହଁ। ଆଚ୍ଛା, ଆଉ ତା ଦେହରେ କ'ଣ କରି ରଖିଲା ନା 5.1 year, 5.1, 5.1 year ମୋତେ କହିକି ରଖିଛି। ଆଚ୍ଛା, ଏଥିରେ କହିକି ରଖିଛି ସିମ୍ପଲ ଇଣ୍ଟରେଷ୍ଟ କେତେ ନା ସାର୍, 175, 175 ଟଙ୍କା ହେଉଛି ୟାର ସିମ୍ପଲ ଇଣ୍ଟରେଷ୍ଟ ହେଇଛି। ହଁ, ଆଚ୍ଛା, ଠିକ ଅଛି। ତାହେଲେ what will be the simple interest on ₹9000? ତାହେଲେ ଆମକୁ ସିମ୍ପଲ ଇଣ୍ଟରେଷ୍ଟ ପଚାରିଛି କେତେର ନା ସାର୍, ତମକୁ ସିମ୍ପଲ ଇଣ୍ଟରେଷ୍ଟ ପଚାର ରଖିଛି ହେଉଛି 9000ର। କେତେର ସାର୍ ନା ସାର୍, ପଚାର ରଖିଛି ତମକୁ ହେଉଛି 9000ର। 9000ର ତମକୁ ପଚାର ରଖିଛି ହେଇଛି। ହଁ, 9000 for the same period at the same rate। ତାମାନେ ଏଠି ରେଟ୍ ତ କିଛି ଦେଇକି ରଖିନଥିଲା, ସେ ଆମେ ୟାକୁ ଆର୍ ଲେଖି ଛାଡ଼ିଦେଲେ। ଏଠି ରେଟ୍ ମୋର ସେମ୍ ଅଛି, ସେଇ ସେମ୍। ଆଚ୍ଛା, ସମୟ ମୋର 5.1 ଅଛି, କିଛି ୟା ଦେହରେ ଚେଞ୍ଜ ନାହିଁ। ଏଇଠି ଖାଲି ଆମକୁ ପଚାର ରଖିଛି ୟା ଦେହରେ ସିମ୍ପଲ ଇଣ୍ଟରେଷ୍ଟ ଖଣ୍ଡିକ କେତେ ହବ, ତମେ ତାକୁ କହିଦିଅ। ଏ କଥା ମତେ ପଚାର ରଖିଛି। ଆଚ୍ଛା, ଠିକ ଅଛି। ପ୍ରଥମ କଥା, ଇଏ କ୍ୱେଶ୍ଚନ ପଢିବା କ୍ଷଣିକି ତମେ ଆଗେ ଭୁଲିଯିବା ଦରକାର ଯେ ଇଏ 5.1 ଇୟର କ'ଣ ହବ କ'ଣ ନାହିଁ। ୟାକୁ ବିଲକୁଲ ଟେନସନ ନେବାର ନାହିଁ। 5.1 ଇୟର ସାଙ୍ଗରେ ତମର କିଛି ଯାଏ ଆସେ ନାହିଁ। କାହିଁକି ନା ୟାକୁ ଆମକୁ ଦେଖିବାର କିଛି ଆବଶ୍ୟକତା ନାହିଁ। ଏଥିପାଇଁ ଆମେ ତ ନଜର କରିବା ଇଏ ୟାର କେତେ ଗୁଣା ବଢ଼ିକି ରଖିଲା ନା ସାର୍, ଇଏ ୟାର ଦୁଇ ଗୁଣା ବଢ଼ିକି ରଖିଛି। ଯେତେବେଳେ ଦୁଇ ଗୁଣା ବଢ଼ି ରଖିଛି, ଆମେ ୟାର ଦ୍ୱିଗୁଣା କରିକି ଏଇଠି ଛାଡ଼ିଦେବା, ସରିଲା ମୋର ଆନ୍ସର। ଆମେ କାହିଁକି ଏତେ ଯାତ୍ରା କରିବାକୁ ଯିବା? ତାମାନେ ଏତେ ଯାତ୍ରା ଆମର କିଛି କରିବାର ନାହିଁ। ନା ୟାର ତ ଦ୍ୱିଗୁଣା କରିଦେବି, 175 ଦ୍ୱିଗୁଣା ହେଉଛି ସାର୍ 350। ମୋର ଉତ୍ତର ହେଉଛି ସାର୍ କେତେ ନା ସି ହେଉଛି ମୋର ଉତ୍ତର। ସରିଲା। ତେବେ ତା ବାବଦରେ ଆମକୁ ଆଉ ୟା ବାବଦରେ ତମେ ବିଲକୁଲ ଟେନସନ ନେବାର ଆବଶ୍ୟକତା ନାହିଁ। କାହିଁକି ନା ଏ କ୍ୱେଶ୍ଚନରେ ତାର କିଛି ମହତ୍ଵ ହିଁ ନାହିଁ। ହଁ, ମହତ୍ଵ ଥାନ୍ତା ଏକୁ କ'ଣ କରିବ ନା ଯେତେବେଳେ କ୍ୱେଶ୍ଚନ ଆଗକୁ ମଧ୍ୟ ଆସିବ, ସେ କ୍ୱେଶ୍ଚନ କ'ଣ କରିବ ନା ଏଭଳିଆ ସିଚୁଏସନ ଯଦି ଦେଇକି ରଖିଥାଏ ନା 5.1 ଇୟର କିମ୍ବା ପରସେଣ୍ଟ କ'ଣ ଗୋଟେ ଯାହା ଦେଇକି ରଖିଥିବ, ସେଠୁ ସେ ନେକ୍ସଟ ଟର୍ମ ଯେତେବେଳେ ଆଉ ଗୋଟେ ଇନଫର୍ମେସନ, ଡବଲ ଇନଫର୍ମେସନ ନା, ମାନେ କ'ଣ ନା ସାର୍, ଏଉଠୁ ଆମକୁ ଗୋଟେ ଇନଫର୍ମେସନ ଏତେ ବାଟ ପର୍ଯ୍ୟନ୍ତ ଦେଇକି ରଖିଛି, ପୁଣି ଏଉଠୁ ସାର୍ ଆଉ ଗୋଟେ ଇନଫର୍ମେସନ ଆମକୁ ଏତେ ବାଟ ପର୍ଯ୍ୟନ୍ତ ଦେଇକି ରଖିଛି, ନୁହେଁ କି? ଆମେ ଫାଷ୍ଟ ଇନଫର୍ମେସନକୁ ବେସ୍ ନେଇକି ସେକେଣ୍ଡ ଇନଫର୍ମେସନ ଉତ୍ତର ଆମେ ବାହାର କରି ତାକୁ ଦେଖାଉଛନ୍ତି, ଏଇ ତ ନା କଥା? ତେବେ ସେଥିପାଇଁକା ସେ କ'ଣ କରିବ ନା ଫାଷ୍ଟ ଇନଫର୍ମେସନ ଯଦି 5.1 ଇୟର ଦେଇଥାଏ, ତାହେଲେ ସେକେଣ୍ଡ ଇନଫର୍ମେସନକୁ ସିଏ ହୁଏତ ମୋତେ କ'ଣ କରିଦେଇଥିବ ନା ସାର୍, ହୁଏତ ତମକୁ 10.2 ଇୟର ଦେଇକି ରଖିଥିବ, ନହେଲେ ସାର୍ 15.3 ଇୟର ଦେଇକି ରଖିଥିବ, ଏମିତି କିଛି କରି ରଖିଥିବ। ସେଥିପାଇଁ ଇଏ ଯୋଉ 5.1 ଇୟର ବସିକି ପିଲା କାଲକୁଲେସନ କରିବାକୁ ଆରମ୍ଭ କରିଦେବ, ଏ 5.1 ଇୟରଟା କେତେ ହେବ, ସମୟ କେତେ ହେବ, ସେକୁ ଦେଖିବାର କିଛି ଆବଶ୍ୟକତା ଆମର ନାହିଁ। ୟା ବାବଦରେ ବିଲକୁଲ ମୁଣ୍ଡ ଟେନସନ ଦେବାର ନାହିଁ ହେଇଛି। ଆମକୁ କ୍ୱେଶ୍ଚନ ସଙ୍ଗେ ସଙ୍ଗେ କେମିତି କରିବାକୁ ଅଛି, ସିଏ ହେଉଛି ଆମର କଥା। ତେବେ ଚାଲ, ଇଏ ହେଲା ଆମର କେତେ ନମ୍ବର କ୍ୱେଶ୍ଚନ ନା ସାର୍ 42 ନମ୍ବର କ୍ୱେଶ୍ଚନ। ଆସ 43 ନମ୍ବର କ୍ୱେଶ୍ଚନ ପାଖକୁ। 43 ନମ୍ବର କ୍ୱେଶ୍ଚନ ମୋତେ କ'ଣ କହୁଛି ଟିକେ ଦେଖ। ଇଏ ବି ସାର୍ ସିଜିଏଲ ମେନ୍ସ କ୍ୱେଶ୍ଚନ। ଚାଲ ଏବାର 43 ନମ୍ବର କ୍ୱେଶ୍ଚନ ଟିକେ ନଜର କର। 43 ନମ୍ବର କ୍ୱେଶ୍ଚନ ମୋତେ କହିକି ରଖିଲା, the simple interest at the end of 7 year 3 month on a sum of rupees 1234 ଟଙ୍କା 12 ପଇସା। ଏଇ ଯେ ରୁପିଜ ହେଉଛି କେତେ ନା 15 ଟଙ୍କା। What will be the simple interest on rupees 2468.24 for same period at the same rate? ଆଚ୍ଛା, ଇଏ ବି ସାର୍ ହେଉଛି କ'ଣ କ୍ୱେଶ୍ଚନ୍ ସାର୍। କିନ୍ତୁ କଥା ହେଉଛି କ'ଣ ନା, ଇଏ କ୍ୱେଶ୍ଚନକୁ ପୁଣି ପିଲା ଦେଖିବା କ୍ଷଣିକି ତା ମୁଣ୍ଡ ଭିତରେ ଏଇ କଥା ଚାଲି ରଖିବ, କ'ଣ ସାର୍ ନା ଏଇ କ'ଣ କରିବି କେମିତି ୟାକୁ ହେଇଛି। ୟା ଦେହରେ ଯୋଉ ପଏଣ୍ଟ ଦେଇକି ରଖିଛି, ଏଇଠି ତ ଟେନସନ୍ ଆଗେ। ଏଇ ଯୋଉ ପଏଣ୍ଟ ଜାଗା ତ ସାର୍ ଟେନସନ୍, ସେଥିପାଇଁ ସାର୍। ଆଚ୍ଛା, ୟାକୁ ଆ ଦେହରେ ପଏଣ୍ଟ ସାଙ୍ଗରେ ମୋର କିଛି କାମ ନାହିଁ। ପଏଣ୍ଟ ସାଙ୍ଗରେ ମୋର ବିଲକୁଲ ଟିକେ କିଛି କାମ ନାହିଁ, ବିଲକୁଲ ଟିକେ କିଛି କାମ ନାହିଁ ପଏଣ୍ଟ ସାଙ୍ଗରେ ମୋର। ଆଚ୍ଛା, ଯଦି କାମ ନାହିଁ, ତାହେଲେ ଆମକୁ କ'ଣ କରିବାକୁ ଅଛି ନା ୟାର ଆନ୍ସର ତ 30 ବାହାରିବ। ଆଚ୍ଛା, କେମିତି ନା ଦେଖ, ପଏଣ୍ଟ ସାଙ୍ଗରେ କହୁଛି ନା ବିଲକୁଲ କିଛି କାମ ନାହିଁ। ଆଚ୍ଛା, ଫାଷ୍ଟ ଇନଫର୍ମେସନ କୋଉଠୁ କେତେ ବାଟ ପର୍ଯ୍ୟନ୍ତ ନା ସାର୍, ଫାଷ୍ଟ ଇନଫର୍ମେସନ ମୋର ଏଇଠୁ ଏତେ ବାଟ ପର୍ଯ୍ୟନ୍ତ ହେଇଛି ନା, ଏଇଠୁ ଏତିକି ବାଟ ପର୍ଯ୍ୟନ୍ତ। ହଁ, ତେବେ କ'ଣ କହିକି ରଖିଲା ସେଠି ନା ସାର୍, ସେଠି କରିବା ପୂର୍ବରୁ ଚାଲ ଆଗେ କ'ଣ ଦେଖିବାକୁ ଅଛି ନା ପ୍ରିନ୍ସିପାଲ ଆମାଉଣ୍ଟ କେତେ ଦେଖିଦିଅ, ଆର୍ କେତେ ଦେଖିଦିଅ, ଟାଇମ୍ କେତେ ଦେଖିଦିଅ, ସିମ୍ପଲ ଇଣ୍ଟରେଷ୍ଟ କେତେ କହିକି ରଖିଦିଅ, ଫାଷ୍ଟ ଇନଫର୍ମେସନ ଖୋଜିକି ବାହାର କରିଦିଅ। ଫାଷ୍ଟ ଇନଫର୍ମେସନ ଯେତେବେଳେ ଦେଖୁଛନ୍ତି, the simple interest at the end of 7 year 3 month। ତାମାନେ ଇଏ ଟାଇମ୍ ମୋର କେତେ ନା 7 ଆଉ 7 ଇୟର। ଆରେ ଆରେ, ଟାଇମ୍ ହେଉଛି ମୋର କେତେ ନା ସାର୍, ଟାଇମ୍ ତମର ହେଉଛି 7 year 3 month। ଏତିକି ହେଉଛି ମୋର ଟାଇମ୍ ହେଇଛି। ଆଚ୍ଛା, 3 ମନ୍ଥରେ ତା ଦେହରେ ସମ୍ କେତେ କହି ରଖିଲା ନା ସମ୍ ହେଉଛି 1234 ଟଙ୍କା 12 ପଇସା। ତେବେ ଇଏ ହେଲା ଆମର 1234 ଟଙ୍କା 12 ପଇସା ହେଉଛି ମୋର ପ୍ରିନ୍ସିପାଲ ଆମାଉଣ୍ଟ, ନୁହେଁ କି? ଆଚ୍ଛା, ତେବେ ରେଟ୍ ମୋତେ କହିକି ରଖିଛି କି କୋଉ ଜାଣିଛି ଜାଗାରେ ନା ସାର୍, ରେଟ୍ ତମକୁ କୌଣସି ଜାଗାରେ ମେନସନ୍ କରିନି। ମେନସନ୍ କରିନି ତ ଆମେ ଏତେ ଟେନସନ୍ ନେବା ଦରକାର ନାହିଁ। ଆମେ ରେଟ୍କୁ ରେଟ୍ ଲେଖିଦେଇକି ଛାଡ଼ିଦେବା ହେଇଛି। ସିମ୍ପଲ ଇଣ୍ଟରେଷ୍ଟ ମୋତେ କେତେ ମିଳିଛି ନା ସାର୍, ସିମ୍ପଲ ଇଣ୍ଟରେଷ୍ଟ ତମକୁ 15 ଟଙ୍କା ମିଳିକି ରଖିଛି। ଏଇ କଥା କହୁନି? ହଁ। ତେବେ ଏବାର ଆସ ସେକେଣ୍ଡ ଇନଫର୍ମେସନ ପାଖକୁ। କହୁଛି, what will be the simple interest? Simple interest କେତେ ଅନ୍ ରୁପିଜ 2468 ଟଙ୍କା 24 ପଇସା। ତା ମାନେ କହିକି ରଖିଲା, ଏବାର ପ୍ରିନ୍ସିପାଲ ଆମାଉଣ୍ଟ ତମ ପାଖରେ କେତେ ଅଛି ନା ପ୍ରିନ୍ସିପାଲ ଆମାଉଣ୍ଟ ମୋ ପାଖରେ ଅଛି 2468 ଟଙ୍କା 24 ପଇସା ହେଉଛି ମୋର ପ୍ରିନ୍ସିପାଲ ଆମାଉଣ୍ଟ। କହୁଛି ଏଇ principal amount, same period, same rate। ତାମାନେ ରେଟ୍ରେ କିଛି ଚେଞ୍ଜ ନାହିଁ, ରେଟ୍କୁ ରେଟ୍ ଲେଖିଦିଅ। ଇଏ ଟାଇମ୍କୁ କିଛି ଚେଞ୍ଜ ନାହିଁ, ଟାଇମ୍ ମୋର ଯାହା ଥିଲା ସେଇଆ, ଅର୍ଥାତ 7 ଇୟର 3 ମନ୍ଥ ଯେମିତି ଥିଲା ସେମିତି ଲେଖିଦିଅ। ଆଚ୍ଛା, ଏବାର ପଚାରିଛି ମୋତେ କ'ଣ ନେଇ ଇଏ ସାର୍ ସିମ୍ପଲ ଇଣ୍ଟରେଷ୍ଟ କେତେ ମୋତେ ପଚାରିକି ରଖିଛି, ଏ କଥା ନୁହେଁ? ହଁ, ଯଦି ଏ କଥା ସାର୍ ପଚାରି ରଖିଛି, ତାହେଲେ ଦେଖ କୌଣସି ଜାଗାରେ ଚେଞ୍ଜ ଅଛି, ଟିକେ ନଜର କରିଦିଅନି। ଏଠି ତ କୌଣସି ଜାଗାରେ ଚେଞ୍ଜ ନାହିଁ, ଏଠି ବି ଚେଞ୍ଜ ନାହିଁ। କିଛି ଚେଞ୍ଜ ଖଣ୍ଡିକ କୋଉଠି ନା ସାର୍, ଏଇଠି ଚେଞ୍ଜ ଅଛି। ଏଇଠି କେତେ ଚେଞ୍ଜ ଅଛି ନା ସାର୍, ଦ୍ୱିଗୁଣା ଚେଞ୍ଜ ଅଛି। ଅଛି ନା ଦ୍ୱିଗୁଣା ଚେଞ୍ଜ? ହଁ। ତାହେଲେ ଯଦି ଦ୍ୱିଗୁଣା ଚେଞ୍ଜ ଅଛି, ଆଉ କୌଣସି ଜାଗାରେ ତ କୌଣସି ପରିମାଣ ଚେଞ୍ଜ କିଛି ନାହିଁ। ଯଦି କିଛି ନାହିଁ, ତାହେଲେ ଆମେ ଏଇଠି 15କୁ ଦ୍ୱିଗୁଣା କରିକି ଛାଡ଼ିଦେବା, 15 ଦୁନେ 30। ଇଏ ହେଉଛି ମୋର ଉତ୍ତର ହେଇଛି। ଇଏ ହେଉଛି ମୋର ଉତ୍ତର। ଆଉ ଆ ଦେହରେ କିଛି କରିବାକୁ ହିଁ ନାହିଁ, କିଛି କରିବାକୁ ନାହିଁ। ତାହେଲେ ଆ ଦେହରେ ମୋର ଡେସିମାଲ ଦଉ ନ ଦଉ, ଡେସିମାଲ ଦେଇଛି କେବଳ ତମକୁ ଟେନସନ୍ ଦେବା ସକାଶେ। ଡେସିମାଲଟା ଦେଖିବା କ୍ଷଣିକି ପିଲା ମୁଣ୍ଡରେ ଟେନସନ୍ ହେବା ଆରମ୍ଭ ହେଇଯାଇଥାଏ। ସେଥିପାଇଁ ଟେନସନ୍ ମୋର ନେବାର ନାହିଁ କି ଡେସିମାଲକୁ ଦେଖିବାର ନାହିଁ ଏଇଭଳିଆ କ୍ୱେଶ୍ଚନରେ ହେଇଛି। ଏଇଭଳିଆ କ୍ୱେଶ୍ଚନରେ ବିଲକୁଲ ଆବଶ୍ୟକତା ନାହିଁ। ତେବେ ଆନ୍ସର ହେଉଛି ମୋର ସି, ଅର୍ଥାତ 30 ହେଉଛି ମୋର ଇଏ ଆନ୍ସର। ଇଏ ଗଲା କେତେ ନା ସାର୍, ଇଏ ହେଉଛି ତମର 43 ନମ୍ବର କଥା। ଏବାର ଯିବା ଆମେ କୋଉଠିକି ନା 44 ନମ୍ବର ପାଖକୁ। 44 ନମ୍ବର ମୋତେ କ'ଣ କହୁଛି ତାକୁ ମଧ୍ୟ ଦେଖିବା। ଇଏ ଆସିଗଲା ଆମେ 44 ନମ୍ବର କ୍ୱେଶ୍ଚନ, ଏମଟିଏସ୍ର କ୍ୱେଶ୍ଚନ। ଆଚ୍ଛା, ଠିକ୍ ଅଛି। 2020ର କ'ଣ କହି ରଖିଲା ଟିକେ ଶୁଣ। କହିଲା, simple interest at the end of 3 year at 5% per annum on a sum of rupees 500 is 100 ଟଙ୍କା ହେଇଛି। କ'ଣ କହି ରଖିଲା ସାର୍ ନା ସେ କହି ରଖିଲା, କହୁଛି ସିମ୍ପଲ ଇଣ୍ଟରେଷ୍ଟ। ସିମ୍ପଲ ଇଣ୍ଟରେଷ୍ଟ କେତେ ନା 100 ଟଙ୍କା। କାହିଁକି ସାର୍, ସିମ୍ପଲ ଇଣ୍ଟରେଷ୍ଟ ପାଖରେ କ'ଣ 100 ଟଙ୍କା ଲେଖିଛି? ଲେଖିନି। ଇଏ ହେଉଛି ଲାଙ୍ଗୁଏଜର କଥା। କ'ଣ କହି ରଖିଲା? କହିଲା ଇଏ simple interest at the end of 3 ବର୍ଷ 5% ପର ଆନମରେ। ତା ମାନେ କହୁଛି 3 ବର୍ଷ ଶେଷରେ 5% ଲେଖା ରେଟ୍ରେ 500 ଟଙ୍କାର ସିମ୍ପଲ ଇଣ୍ଟରେଷ୍ଟ ହେଉଛି 100 ଟଙ୍କା ହେଇଛି। ଇଏ ହେଉଛି ଲାଙ୍ଗୁଏଜର କଥା ସାର୍। ଲାଙ୍ଗୁଏଜ ନ ଜାଣିଲେ କେମିତି ହେବ ସାର୍? ତାହେଲେ ସେଥିପାଇଁ ଲାଙ୍ଗୁଏଜର ଆମକୁ ଆବଶ୍ୟକତା। ତା ମାନେ ଫାଷ୍ଟ ଇନଫର୍ମେସନ ମତେ ଏଇ କଥା କହି ରଖିଲା। କ'ଣ କହି ରଖିଲା ଫାଷ୍ଟ ଇନଫର୍ମେସନ ନା ସାର୍, ଫାଷ୍ଟ ଇନଫର୍ମେସନ ତମକୁ ଏଇ କଥା କହୁଛି ଯେ ଫାଷ୍ଟ ଇନଫର୍ମେସନ ମତେ କ'ଣ କହି ରଖିଲା ନା ସାର୍, ଫାଷ୍ଟ ଇନଫର୍ମେସନ ମତେ କହୁଛି ଯେ ଇଏ ଫାଷ୍ଟ ଇନଫର୍ମେସନ ମତେ ଦେଇକି ରଖିଲା କ'ଣ ନା ସାର୍, ଫାଷ୍ଟ ଇନଫର୍ମେସନ ତ ଦେଖୁଛନ୍ତି, ଇଏ ହେଲା ମୋର ପ୍ରିନ୍ସିପାଲ ଆମାଉଣ୍ଟ। କିଏ ସାର୍ ଇଏ ମୋର ନା ଇଏ ହେଉଛି ତମର ସାର୍ ପ୍ରିନ୍ସିପାଲ ଆମାଉଣ୍ଟ। ଆଚ୍ଛା, ଏଠି ରହିକି ରଖିଲା ହେଉଛି ରେଟ୍, ଏଠି ହେଉଛି ସାର୍ ଟାଇମ୍, ଇଏ ହେଲା ମୋର ସିମ୍ପଲ ଇଣ୍ଟରେଷ୍ଟ ହେଇଛି। ଆଚ୍ଛା, ପ୍ରିନ୍ସିପାଲ ଆମାଉଣ୍ଟ ହେଉଛି ସାର୍ ତମର 500 ଟଙ୍କା। ଆଚ୍ଛା, ରେଟ୍ କେତେ ନା ସାର୍, ରେଟ୍ ଖଣ୍ଡିକ ହେଉଛି 5%।
ଆଚ୍ଛା, ଟାଇମ୍ କେତେ କହିଛି ନା ସାର୍, ଟାଇମ୍ କହିଛି 3 ବର୍ଷ। ଆଚ୍ଛା, ତାହେଲେ ସିମ୍ପଲ ଇଣ୍ଟରେଷ୍ଟ ହେଲା କେତେ ନା ସାର୍, 100 ଟଙ୍କା ହେଇକି ରଖିଛି। କେତେ ଟଙ୍କା ହେଇକି ରଖିଛି? 100 ଟଙ୍କା ହେଇକି ରଖିଛି। ଆଚ୍ଛା, ଠିକ ଅଛି, ଚାଲ, ହେଲା ଆମର ଫାର୍ଷ୍ଟ ଇନଫର୍ମେସନ। ସେକେଣ୍ଡ ଇନଫର୍ମେସନ ପାଖକୁ ଆସ। କହିଲେ, what will be the simple interest on ₹500? Simple interest ମୋତେ କେତେ କହି ରଖିଲା ନା ସିମ୍ପଲ ଇଣ୍ଟରେଷ୍ଟ ତମକୁ କହିକି ରଖିଲା ହେଉଛି ନା ଇଏ, what will be the simple interest on ₹500? ତା ମାନେ ପ୍ରିନ୍ସିପାଲ ଆମାଉଣ୍ଟ ସାର୍ ମୋର ହେଉଛି କେତେ ନା ସାର୍ 500। କେତେ କହି ରଖିଲା ପ୍ରିନ୍ସିପାଲ ଆମାଉଣ୍ଟ? 500। ତାହେଲେ 500 ହୁଏ ଯଦି for the same period and double rate। ଏଇଠି ଦେଖୁଛ ନା ଦେଇକି ରଖିଛି? ହଁ, ଏଇ ଜାଗା ଖଣ୍ଡିକ ଦେଖୁଛ ନା, ଡବଲ ରେଟ୍ କେମିତି ଲେଖି ରଖିଲା? ଲେଖିଲା କି ଟୁ ଇଏ ଟୁ ଟାଇମ୍ସ ନା? ବେଳେ ବେଳେ ଟୁ ଟାଇମ୍ସ ଲେଖି ଦଉଛି, କେତେବେଳେ କେମିତି ଡବଲ ରେଟ୍ ମଧ୍ୟ ଲେଖି ଦଉଛି। ଟୁ ଟାଇମ୍ସର ମାନେ ଯାହା, ଡବଲ ରେଟ୍ର ମାନେ ସେଇଆ, ଅର୍ଥାତ ଦୁଇ ଗୁଣନ ହେଇଛି। ଆଚ୍ଛା, ତାହେଲେ କହିକି ରଖିଲା କ'ଣ ନା ସେମ୍ ପିରିୟଡ଼, ଅର୍ଥାତ ଟାଇମ୍ ମୋର ସେମ୍ ଟାଇମ୍ ଯାହା ଅଛି ସେଇଆ, କିଛି ଚେଞ୍ଜ ନାହିଁ। 3 ବର୍ଷକୁ 3 ବର୍ଷ ମୋ ପାଖରେ ଅଛି। ଆଚ୍ଛା, ଖାଲି ଏଇଠି ଚେଞ୍ଜ କଲା କ'ଣ ନା ସାର୍, ରେଟ୍ ଖଣ୍ଡଟାକୁ ଚେଞ୍ଜ କରିଦେଲା। ରେଟ୍ ଖଣ୍ଡଟାକୁ 5%କୁ କେତେ କହିକି ରଖିଛି ନା ସାର୍, ତମେ 10% କରିଦିଅ। ତେବେ 10% ଯଦି କରିଦେବି, ତାହେଲେ ଇଏ ମୋର କ'ଣ ହବ ନା ଗୋଟିଏ ଜାଗାରେ ଚେଞ୍ଜ ହେଇଛି। କେତେ ଗୁଣ ଚେଞ୍ଜ ହେଇଛି ନା ସାର୍, ଗୋଟିଏ ଜାଗାରେ ଚେଞ୍ଜ ହେଇଛି ମାତ୍ର ଏଇଠି, ସିଏ ହେଉଛି ସାର୍ ଦୁଇ ଗୁଣ। ଏଇ ଜାଗାରେ ଚେଞ୍ଜ ହେଇଛି ଦୁଇ ଗୁଣ। ତାହେଲେ ଯଦି ଏଇ ଜାଗାରେ ଚେଞ୍ଜ ହେଇଛି ଦୁଇ ଗୁଣ, ତାହେଲେ ମୁଁ 100ର ଦୁଇ ଗୁଣ କରିଦେବି, ଆନ୍ସର ମୋର 200 ଛାଡ଼ିଦିଅ। ଇଏ ହେଲା ମୋର ଆନ୍ସର। କେତେ ନମ୍ବରର ଇଏ ନା ସାର୍, ଇଏ ହେଉଛି ମୋର 44 ନମ୍ବର କ୍ୱେଶ୍ଚନର ଆନ୍ସର ହେଇଛି। ହଁ, 44 ନମ୍ବର କ୍ୱେଶ୍ଚନର ଆନ୍ସର। ଏବାର ଯିବା ଆମେ କୋଉଠିକି ନା ସାର୍, 45 ନମ୍ବର ପାଖକୁ ଯିବା। 45 ନମ୍ବର ମୋତେ କ'ଣ କହୁଛି ଦେଖିବା। ଆଚ୍ଛା, ତେବେ ଇଏ ଆସିଗଲେ ଆମେ 45 ନମ୍ବର ପାଖକୁ। 45 ନମ୍ବର ମୋତେ କ'ଣ କହିଲା ଟିକେ ନଜର କର। ନା 45 ନମ୍ବର ଏଇ କଥା କହିକି ରଖୁଛି। କ'ଣ କହୁଛି? The simple interest at the end of 3.1 years। ଆଚ୍ଛା, ସେଟା ପଏଣ୍ଟ ଲେଖା ହେଇଛି, ସେଟା ଦିଆ ହେଇନାହିଁ ସେଟା କ'ଣ ନା ଇଏ ସେଠି ଦିଆ ହେଇନାହିଁ is two ଚିହ୍ନ, ଅର୍ଥାତ ଅନୁପାତ ଚିହ୍ନ ନୁହେଁ, ସେ ହେଉଛି ପଏଣ୍ଟ। ଆଚ୍ଛା, the simple interest at the end of 3.1 years at 6.15% per annum on a sum of ₹6,000 is ₹200। ୟାର ଅର୍ଥ କ'ଣ କହି ରଖିଲା? କହିକି ରଖିଲା ହେଉଛି 3.1 ଇୟର, ଆଉ ରେଟ୍ ହେଉଛି ମୋର 6.15, ଆଉ ତା ସାଙ୍ଗରେ ମୋର ପ୍ରିନ୍ସିପାଲ ଆମାଉଣ୍ଟ କେତେ ନା ସାର୍ 6000 ଟଙ୍କା ଭିତରେ ସିମ୍ପଲ ଇଣ୍ଟରେଷ୍ଟ, ସରଳ ସୁଧ ଆମର କେତେ ନା ସାର୍ 200 ଟଙ୍କା ହେଲେ what will be the simple interest on ₹6,000? ତା ମାନେ ଏଠି ବି 6000 ଥିଲା, ଏଠି ବି 6000 ଅଛି, କୌଣସି ଚେଞ୍ଜ ନାହିଁ। ଆଚ୍ଛା, ଠିକ୍ ଅଛି। ଫର୍ the same period, ପିରିୟଡ଼ରେ ବି କିଛି ଚେଞ୍ଜ ନାହିଁ, ଅର୍ଥାତ 3.1 ଇୟର, ଏଠି ବି ସାର୍ 3.1 ଇୟର, ଆ ଦେହରେ କୌଣସି ଚେଞ୍ଜ ହେବାର ନାହିଁ, ଆ ଦେହରେ କୌଣସି ଚେଞ୍ଜ ହେବାର ନାହିଁ। ଏଠି ବି 1 ଇୟର ଥିଲା, 3.1 ଇୟର ଥିଲା, ଏଠି ବି ମୋର 3.1 ଇୟର ଅଛି। ଆଚ୍ଛା, ଆଉ ରହିକି ରଖିଲା କ'ଣ ନା ସାର୍ ଟ୍ରିପଲ ରେଟ୍, ତାମାନେ ତିନି ଗୁଣା ଖାଲି ରେଟ୍। ତିନି ଗୁଣା ରେଟ୍ କେତେ ହେବ ମୋର ଦେଖିବା ଦରକାର ନାହିଁ। ତାମାନେ 6.15ରେ ମୁଁ ତିନି ଗୁଣିକି ଲେଖିବା କିଛି ଆବଶ୍ୟକତା ନାହିଁ। କ'ଣ ଦରକାର ମୋର ସେଥିରେ? କିଛି ଦରକାର ନାହିଁ। ମୋର ଖାଲି ଦରକାର କିଏ ନା ସିମ୍ପଲ ଇଣ୍ଟରେଷ୍ଟ କେତେ ଅଛି ନା ସାର୍ ସିମ୍ପଲ ଇଣ୍ଟରେଷ୍ଟ ମୋର ଅଛି 200। ଏ 200ର ତିନି ଗୁଣା ଉଠେଇକି ନେଇ ଆସନି, କେତେ ହେଉଛି ନା ସାର୍ 200ର ତିନି ଗୁଣା କରିଦେଲେ ହେଉଛି ସାର୍ 600 ଟଙ୍କା। କେତେ ହେଉଛି ସାର୍ ମୋର? 600 ଟଙ୍କା। ତେବେ ଆନ୍ସର ତ ମୋର 600। ବାସ୍, କାମ ସରିଲା, ଆଉ ଦେଖିବା କିଛି ଆବଶ୍ୟକତା ନାହିଁ। ହେଇଛି। ଇଏ ହେଉଛି ମୋର କେତେ ନମ୍ବର ନା 45 ନମ୍ବର କ୍ୱେଶ୍ଚନ୍। ତାମାନେ କ'ଣ କରୁଥିଲି ନା ଫାଷ୍ଟ ତ ଏଇଭଳିଆ କ୍ୱେଶ୍ଚନ୍ କରୁଥିଲି, ଆଗ ତମକୁ କନସେପ୍ଟ ଦେଖେଇ ରଖୁଥିଲି, ତାପରେ ଥରକୁ ମେଞ୍ଚେ ଲେଖୁଥିଲି। ଆସ୍ତେ ଆସ୍ତେ ଲେଖିବା ସଂଖ୍ୟା କମ। ଏକୁ ତ କୁହନ୍ତି ଆମେ କ'ଣ ନା କ୍ୱେଶ୍ଚନ୍ ଆନ୍ସରରେ ଆମେ ଡେଭଲପମେଣ୍ଟ କୁହନ୍ତି ଇଏକୁ। ମାନେ ଏବାର ଆଉ ଦରକାର ନାହିଁ ମୋତେ କୌଣସି ନୋଟିଂ କରିବା, ସାଙ୍ଗେ ସାଙ୍ଗେ ଏଇଠି ହେଇଯିବ କ୍ୱେଶ୍ଚନ୍ ଭିତରେ। ଇଏ ହେଲା ମୋର କ'ଣ ନା ସାର୍, ଇଏ ହେଉଛି ମୋର କ୍ୱେଶ୍ଚନ୍ ଆନ୍ସର, 45 ନମ୍ବର କ୍ୱେଶ୍ଚନ୍ ଆନ୍ସର। ଏବାର ଯିବା ଆମେ କୋଉଠି? 46 ପାଖକୁ ଯିବା। 46 ମୋତେ କ'ଣ କହୁଛି ତାକୁ ଟିକେ ଦେଖିବା। ଆସିଗଲେ 46 ପାଖକୁ। 46 ଧରିନେଲେ, ଇଏ ହେଉଛି SSC CGL 2019ର କ୍ୱେଶ୍ଚନ୍। କହୁଛି ଏଟା ଫିକ୍ସଡ ସିମ୍ପଲ ଇଣ୍ଟରେଷ୍ଟ ରେଟ୍, ତାମାନେ ରେଟ୍ ମୋର ଫିକ୍ସଡ ଅଛି, କେତେ କହିଲାନି କିନ୍ତୁ କହିଲା ଫିକ୍ସ ଅଛି। ହଉ, ଠିକ୍ ଅଛି। ତ ଆମାଉଣ୍ଟ ଅଫ୍ ₹500 become 600। ଆଚ୍ଛା, ତାହେଲେ ଏଇଠି ଦେଇକି ରଖିଛି କ୍ୱେଶ୍ଚନ୍, ଟିକେ ଟେନସନ୍। ଆଚ୍ଛା, କାହିଁକି ଦେଇକି ରଖିଲା, କ'ଣ କହୁଛି ଟିକେ ଶୁଣ। କହିଲା ଦ ଆମାଉଣ୍ଟ, ଏଠି ଆଉ ସିମ୍ପଲ ଇଣ୍ଟରେଷ୍ଟ କହିଲେନି, କ'ଣ କହି ରଖିଲା ନା ଆମାଉଣ୍ଟ କହି ରଖିଲା। ଆମାଉଣ୍ଟ ଖଣ୍ଡିକ କେତେ ନା 500ରୁ ଆମାଉଣ୍ଟ ହେଇଯାଉଛି ମୋର 600, 500ରୁ ହେଇଯାଉଛି 600। ତା ମାନେ ସେ କହିକି ରଖୁଛି କ'ଣ ନା ଇଏ ଯୋଉ 600, ଇଏ ହେଉଛି ମୋର 600 ହେଉଛି ସାର୍ ଆମାଉଣ୍ଟ। କେତେ ଇଏ କ'ଣ ସାର୍ ମୋର ଆମାଉଣ୍ଟ। ଆଚ୍ଛା, ଆଉ ଆମାଉଣ୍ଟ କେମିତି ବାହାର କରନ୍ତି ନା ସାର୍, ଆମାଉଣ୍ଟ ପାଇଁ ଆମେ କ'ଣ କରି ରଖନ୍ତି ନା ପ୍ରିନ୍ସିପାଲ ସାଙ୍ଗରେ ଇଣ୍ଟରେଷ୍ଟ ଯେତେବେଳେ ଆମେ ଆଡ୍ କରିଦିଅନ୍ତି, ସେତେବେଳେ ଆମ ପାଖରେ ଆସିକି ଆମାଉଣ୍ଟ ପହଞ୍ଚିଯାଏ, ପହଞ୍ଚାନି? ହଁ। ତାହେଲେ ସିଏ କହିକି ରଖୁଛି କ'ଣ ନା ତମର ଆମାଉଣ୍ଟ ହେଇଗଲା କେତେ ନା ସାର୍ 600 ହେଇଗଲା ତମର ଆମାଉଣ୍ଟ, ଏ କଥା ନୁହେଁ? ହଁ, 600 ହେଇଗଲା ଆମାଉଣ୍ଟ। ତାହେଲେ ପ୍ରିନ୍ସିପାଲ ଆମାଉଣ୍ଟ କେତେ ଦେଇ ରଖିଛି ନା କହୁଛି ପୁରା 500ଟା କନଭର୍ଟ ହେଇଗଲା 600ରେ, ତାମାନେ 500 ହେଉଛି ମୋର ପ୍ରିନ୍ସିପାଲ ଆମାଉଣ୍ଟ। ତାହେଲେ ତମେ ଏବାର ଜାଣିପାରୁଥିବ ଇଣ୍ଟରେଷ୍ଟ କେତେ। ହଁ ସାର୍, ଇଣ୍ଟରେଷ୍ଟ ଖଣ୍ଡିକ ଆମର ଏଇଠି ହବ ସାର୍ 100। କେତେ ହବ ସାର୍? 100। ତାହେଲେ ଚାଲ ଏବାର ଯିବା। କହୁଛି ଇନ୍ 2 ଇୟର, ତାମାନେ 2 ବର୍ଷରେ ଆମ ପାଇଁ ସିମ୍ପଲ ଇଣ୍ଟରେଷ୍ଟ ହେଲା 100। ଆଚ୍ଛା, ଠିକ ଅଛି, ଚାଲ ପୁଣି ଦେଖିବା। କହୁଛି if the rate of interest is half, କହିଲା ଏବାରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ମୋର କେତେ ହେଇଗଲା ନା ସାର୍, ରେଟ୍ ଅଫ୍ ଇଣ୍ଟରେଷ୍ଟ ତମର ହାଫ୍ ହେଇଯାଇଛି। କେତେ ହେଇଯାଇଛି? Half. Then what will be the amount of ₹500 in 2 year? କ'ଣ କହି ରଖିଲା? Then what will be the amount? ସେ ମୋତେ ଏଠି ପଚାରିନି ସିମ୍ପଲ୍ ଇଣ୍ଟରେଷ୍ଟ କେତେ, ସେ ମୋତେ ପଚାରିଛି what will be the amount। ଅର୍ଥାତ ମୋତେ ଇଏ ଆମାଉଣ୍ଟ ପଚାରି ରଖିଛି କେତେ, ତମେ ଦେଖାଅ କେତେ ନା ସାର୍ ସେ 2 ବର୍ଷରେ। ଆଚ୍ଛା, ତାହେଲେ 2 ବର୍ଷରେ କହିକି ରଖିଛି। ହଁ, ତାହେଲେ ଚାଲ ଟିକେ ଦେଖିଦେବା ଏକୁ। ଉଠେଇ ଆଣିଲେ, ଇଏ ବସେଇଦେଲେ ଆମେ କ୍ୱେଶ୍ଚନ୍। ଆଚ୍ଛା, ଏବାର କ'ଣ କହି ରଖିଲା ନା ସାର୍, ଆମେ କ'ଣ ବନାନ୍ତି ନା ଆମେ ବନେଇକି ରଖନ୍ତି ପ୍ରିନ୍ସିପାଲ, ଆମେ ବନେଇକି ରଖନ୍ତି ରେଟ୍, ଆମେ ବନେଇକି ରଖନ୍ତି ଟାଇମ୍, ଆମେ ବନେଇକି ରଖନ୍ତି ସିମ୍ପଲ୍ ଇଣ୍ଟରେଷ୍ଟ। ଏତିକି ବନେଇ ନଥାନ୍ତି? ହଁ, ତାହେଲେ ଆମ ପାଖରେ ପ୍ରିନ୍ସିପାଲ କେତେ ଥିଲା ନା ସାର୍, ପ୍ରିନ୍ସିପାଲ ତମର ଥିଲା ହେଉଛି 500। ରେଟ୍ କେତେ ନା ସାର୍, ସେ କହିକି ରଖିଛି ଗୋଟେ ସେ ଫିକ୍ସଡ ରେଟ୍। ଫିକ୍ସଡ ରେଟ୍ ମୋତେ ଜଣା ନାହିଁ ତ, ତେବେ ସେଥିପାଇଁ ମୁଁ ସାର୍ ଆର୍ ନେଇଗଲି। କ'ଣ ନେଇଗଲି ସାର୍? ମୁଁ ଆର୍ ନେଇଗଲି। ଟାଇମ୍ କେତେ କହିଛି ନା ସାର୍, ଟାଇମ୍ ମୋର 2 ବର୍ଷ କହିକି ରଖିଛି। ଆଚ୍ଛା, ଆମର ସିମ୍ପଲ୍ ଇଣ୍ଟରେଷ୍ଟ କେତେ କହି ରଖିଲା ନା ସାର୍, ସିମ୍ପଲ୍ ଇଣ୍ଟରେଷ୍ଟ ଆମକୁ ଦେଇନାହିଁ, କିନ୍ତୁ ଆମକୁ ଆମାଉଣ୍ଟ ତ ଦେଇଛି, ପ୍ରିନ୍ସିପାଲ ଆମାଉଣ୍ଟ ଦେଇଛି, ଆମାଉଣ୍ଟ ଦେଇଛି। ତେବେ ଆମାଉଣ୍ଟରୁ ଆମେ ପ୍ରିନ୍ସିପାଲ ଆମାଉଣ୍ଟକୁ ସବଟ୍ରାକ୍ସନ କରିଦେଲା ମାତ୍ରକେ ମୋର ଇଣ୍ଟରେଷ୍ଟ ବାହାରି ପଡ଼ିବ ନା 100 ଟଙ୍କା। ତେବେ ଏଇଠି ଲେଖିଦିଅ ଏବାର କେତେ ନା ସାର୍, 100 ଟଙ୍କା ବୋଲିକି ଲେଖିକି ରଖିଦିଅ। ହେଇଛି ନା? ହଁ, ଏବାର ଆସ, କହିକି ରଖିଲା ହେଲା first information. Then what will be the amount in ₹500? କହିଲା ସେମ୍ 500 ଅଛି, ଇନ୍ ରୁପିଜ୍ 500। ରେଟ୍ ମୋର ଫିକ୍ସଡ ରେଟ୍ କହିକି ରଖୁଛି, ସେଥିପାଇଁ ଇଏ ରେଟ୍ ବି ମୋର କିଛି ଚେଞ୍ଜ ନାହିଁ, ରେଟ୍ ଖଣ୍ଡିକ ରେଟ୍ ଅଛି। ଆଚ୍ଛା, ସେଠୁ କହିକି ରଖିଲା, ନା ନା ନା, କ'ଣ ଛାଡ଼ି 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 ଛାଡ଼ିଗଲି, ଛାଡ଼ିଗଲି, ଛାଡ଼ିଗଲେ, ହେଇନି ହେଇନି ହେଇନି। ଆଚ୍ଛା, ଟିକେ ଛାଡ଼ିଗଲି, ଟିକେ ଛାଡ଼ିଗଲି। ଆଚ୍ଛା, ଏଠି କ'ଣ କହିକି ରଖିଲା ନା ସାର୍, କହିକି ରଖିଲା if the rate of interest is half, ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ ମୋର କେତେ ହେଇଯାଉଛି? ହାଫ୍ ହେଇଯାଉଛି। ହାଫ୍ ମାନେ ସାର୍ କ'ଣ ନା ସାର୍, ଟୁ ଡିଭାଇଡ୍ କରିବା ହେଇଛି, ହାଫ୍ ହେଇଯାଉଛି। ତାହେଲେ then what will be the amount of ₹500 ଟଙ୍କାର 2 ବର୍ଷରେ କେତେ ତମେ କରିକି ଦେଖ। ଆଚ୍ଛା, ଆମକୁ ପଚାରିକି ରଖିଛି କ'ଣ? ଆମାଉଣ୍ଟ ପଚାରିଛି ଆମକୁ। ଏଠି ସିମ୍ପଲ ଇଣ୍ଟରେଷ୍ଟ ପଚାରି ରଖିନି, ଆମାଉଣ୍ଟ ପଚାରି ରଖିଛି। କିନ୍ତୁ ଆମେ ଏଠି କ'ଣ କରିପାରିବା ନା ସାର୍, ୟାର କେତେ ଗୁଣା ହିସାବରେ ବଢୁଛି ସେକୁ ନଜର କରିକି ଆମେ କ'ଣ କରିପାରିବା ନା ସାର୍, ସିମ୍ପଲ ଇଣ୍ଟରେଷ୍ଟ ବାହାର କରିଦେବା। ତେବେ ବାହାର କରିଦେଲେ ଆମେ 500 ସାଙ୍ଗରେ ମିଶେଇକି ଛାଡ଼ିଦେବା। ଆଚ୍ଛା, ଠିକ୍ ଅଛି। ଏଠି ସାର୍ କେତେ ଗୁଣା ବଢୁଛି ନା ହାଫ୍ ବଢୁଛି। ଆଚ୍ଛା, ତାହେଲେ 100 ଇଏ ନୁହେଁ କି 100, 100ର ହାଫ୍ କେତେ ହବ ନା ସାର୍, 100ର ଯେତେବେଳେ ହାଫ୍ କରିବାକୁ ହବ, ଅର୍ଥାତ୍ ଦେଖ, ଆଉ କୌଣସି ଜାଗାରେ ତ ଇନକ୍ରିଜ୍ ନାହିଁ, କେବଳ ଏଇ ଜାଗାରେ ଇନକ୍ରିଜ୍ ନୁହେଁ, ଡିକ୍ରିଜ୍ ଅଛି। ଯାହା ବି ଅଛି ସାର୍, ହାଫ୍ ଅଛି ନା 1/2? ହଁ, 1/2 ଅଛି। ତେବେ 1/2 ୟାକୁ କରିଦେଲେ କେତେ ହବ ନା ସାର୍, ଆମ ପାଖରେ ହବ 50। ତାହେଲେ ଇଏ ହେଲା ମୋର ସିମ୍ପଲ ଇଣ୍ଟରେଷ୍ଟ 50। ଆନ୍ସର ମୋର 50 ନୁହେଁ, ସିମ୍ପଲ ଇଣ୍ଟରେଷ୍ଟ ହେଉଛି 50। ଆମକୁ ଆନ୍ସର କ'ଣ ମାଗିକି ରଖିଛେ ନା ଆମକୁ ମାଗିକି ରଖିଛି ସାର୍ ଆମାଉଣ୍ଟ କେତେ। ତାହେଲେ ଆମାଉଣ୍ଟ ଯଦି ବାହାର କରିବା, ତାହେଲେ ପ୍ରିନ୍ସିପାଲ ସାଙ୍ଗରେ ସିମ୍ପଲ ଇଣ୍ଟରେଷ୍ଟ। ଆମ ପାଖରେ ପ୍ରିନ୍ସିପାଲ ଆମାଉଣ୍ଟ କେତେ ଅଛି ନା ସାର୍, 500 ଅଛି। ସିମ୍ପଲ ଇଣ୍ଟରେଷ୍ଟ ଆମେ କେତେ ବାହାର କଲେ ନା ସାର୍, 50। ତାହେଲେ ଆମାଉଣ୍ଟ ଆମର କେତେ ହବ ନା ସାର୍, 550 ହବ। ତେବେ ଏଇ ରହିଲା ହେଉଛି ଆମାଉଣ୍ଟ 550। କ'ଣ ଗଲା ଅପସନ୍? ଏ ଅପସନ୍ ଡି ହେଉଛି ଆମର ଆନ୍ସର ହେଇଛି। ଅପସନ୍ ଡି ହେଉଛି ଆମର ଆନ୍ସର, 550। ହଁ ସାର୍, 550 ହେଉଛି, ଅପସନ୍ ଡି ହେଉଛି ଆମର ହେଉଛି ଆନ୍ସର। ଇଏ ହେଲା ଆମର କେତେ ନା କ୍ୱେଶ୍ଚନ୍ ନମ୍ବର 46 ହେଇଛି, କ୍ୱେଶ୍ଚନ୍ ନମ୍ବର 46। ଆଚ୍ଛା, ଏଠି ଟିକେ ଖାଲି ଧ୍ୟାନ ଦେଇଦେବ ଯଦି କାହାକୁ ନା ସାର୍, ତମେ ଯଦି ଖାଲି ଟିକେ ଧ୍ୟାନ ଦେଇଦେବ ଏଠି ଆମାଉଣ୍ଟ, ଇଏ କ୍ୱେଶ୍ଚନ୍ ସମସ୍ତଙ୍କ କ୍ୱେଶ୍ଚନ୍ ଠାରୁ ଅଲଗା, ପଛ କ୍ୱେଶ୍ଚନ୍ ମାନଙ୍କ ଠାରୁ ଅଲଗା। ଅଲଗା କ'ଣ କି କନସେପ୍ଟ ସେମ୍, ଖାଲି ତମକୁ ଟିକେ ନଜର କରିବାକୁ ଅଛି ମୋତେ ମାଗିଛି କ'ଣ। ଏଠି ଆଉ ମାଗିକି ରଖିନି ସିମ୍ପଲ ଇଣ୍ଟରେଷ୍ଟ କେତେ, ଏଠି ତମକୁ ମାଗିକି ରଖିଛି ହେଉଛି କ'ଣ ନା ସାର୍, ପ୍ରିନ୍ସିପାଲ ଆମାଉଣ୍ଟ, ଇଏ ଆମାଉଣ୍ଟ କେତେ। ତେବେ ସେଥିପାଇଁକା ଆମେ ଏଇଭଳିଆ କଣ୍ଡିସନକୁ ଆସିକି ପହଞ୍ଚିଗଲେ। ଆଚ୍ଛା, ଇଏ ଗଲା ମୋର କେତେ ନା କ୍ୱେଶ୍ଚନ୍ ନମ୍ବର 46। ଏବାର ଆମେ ଯିବା କୋଉଠି ନା କ୍ୱେଶ୍ଚନ୍ ନମ୍ବର 47 ପାଖକୁ ଯିବା। 47 ମୋତେ କ'ଣ କହୁଛି ତାକୁ ଦେଖିବା। ତେବେ ଇଏ ଆସିଗଲା ତମ ସ୍କ୍ରିନ୍ ଉପରେ କ୍ୱେଶ୍ଚନ୍ ନମ୍ବର 47। ଇଏ ହେଲା ତମର କ୍ୱେଶ୍ଚନ୍ ନମ୍ବର 47। 47 ଖଣ୍ଡିକ ମୋତେ କ'ଣ କହୁଛି ଟିକେ ନଜର କର। ତେବେ କ୍ୱେଶ୍ଚନ୍ ନମ୍ବର 47କୁ ଆମକୁ ଦେଖିଲା ବେଳକୁ ଆମକୁ କ'ଣ ଦେଇକି ରଖୁଛି ନା କ୍ୱେଶ୍ଚନ୍ ନମ୍ବର 47 କହୁଛି the simple interest at the end of 3 ବର୍ଷ R percent per annum on a sum of ₹25,000 is ₹1000। ଆଚ୍ଛା, ଠିକ୍ ଅଛି, 25,000 ରହୁଛି 1000 ଟଙ୍କା। ତେବେ ଚାଲ ବସେଇ ଦିଅ, ବସେଇ ଦିଅ। ଆମ ଇନଫର୍ମେସନ୍ ଆମେ ଯେମିତି ବସାନ୍ତି, ଆମେ ସେମିତି ସାରେ ବସେଇକି ଥୋଇଦେବା। ହେଇଛି, ସେମିତି ସାରେ ବସେଇକି ଥୋଇଦେବା। ଏଇ ନେଇଗଲେ ଆମର ଥୋଇଦେଲେ। ଆଚ୍ଛା, ଆମର କ'ଣ ଦରକାର ନା ତମର ସାର୍ ଦରକାର ହେଉଛି ପ୍ରିନ୍ସିପାଲ ଆମାଉଣ୍ଟ, ଆଉ ଗୋଟିଏ ହେଉଛି ସାର୍ ରେଟ୍, ଆଉ ଗୋଟେ ହେଉଛି ସାର୍ ଟାଇମ୍, ଆଉ ଗୋଟେ ହେଉଛି ଇଣ୍ଟରେଷ୍ଟ। ଏଇ ତିନି ଦରକାର। ଇଣ୍ଟରେଷ୍ଟ ଅର୍ଥାତ ସିମ୍ପଲ ଇଣ୍ଟରେଷ୍ଟ। ଆଚ୍ଛା, ଠିକ୍ ଅଛି, ଏଇ ଚାରିଟା ଜିନିଷ ଦରକାର। ତାହେଲେ ଆମ ପାଖରେ କ'ଣ କରିଥିଲା ନା simple interest at the end of 3 ବର୍ଷ ବସେଇ ଦେଲେ ଏଠି 3 ବର୍ଷ। ଆଚ୍ଛା, ଠିକ୍ ଅଛି। At the rate percent, rate ପରସେଣ୍ଟକୁ rate percent ଆମେ ବସେଇଦେଲେ। ଆଚ୍ଛା, ଠିକ୍ ଅଛି, ଚାଲ ଏବାର per annum on a sum of ₹25,000। ତାହେଲେ ଆମକୁ ସମ୍ ଦେଇକି ରଖିଛି ହେଉଛି 25,000 ଟଙ୍କା। ଠିକ୍ ଅଛି, ଚାଲ ଏବାର ଆଗକୁ। Is rupees 1000, ତାହେଲେ ଇଣ୍ଟରେଷ୍ଟ ହେଉଛି ମୋର ଏଠି 1000 ଟଙ୍କା। କେତେ ହେଉଛି ସାର୍ ମୋର? 1000 ଟଙ୍କା।
କହି ରଖିଲା, what will be the simple interest, what will be the simple interest on the same sum? ତାମାନେ ସମରେ କିଛି ଚେଞ୍ଜ ନାହିଁ। ସମରେ କିଛି ଚେଞ୍ଜ ନାହିଁ ମାନେ ସାର୍, ଯୋଉ 25,000 ଥିଲା ସେଇ 25,000 ରହିବ, ଆ ଦେହରେ କିଛି ଚେଞ୍ଜ କରିବା ନା ନାହିଁ। ଆଚ୍ଛା, କହିକି ରଖିଲା 6 ଇୟର। ତାମାନେ ଏଇ ଯୋଉ ଟାଇମ୍ ଥିଲା 3 ବର୍ଷ, ଏଇ ଖଣ୍ଡିକ ହେଇଯାଇଛି ମୋର କେତେ ନା ସାର୍, ଏଇ ଖଣ୍ଡିକ ହେଇଯାଇଛି ତମର 6 ଇୟର। ଆଚ୍ଛା, ଠିକ ଅଛି, ଚାଲ ଏବାର ଆଗକୁ ଯିବା। ସେମ୍ ରେଟ୍, ରେଟ୍ ଯାହା ଥିଲା ସାର୍, ରେଟ୍ ମୋର ସେଇଆ। ଏବାର ବାହାର କରିବାକୁ କ'ଣ କହି ରଖିଛି ନା ସିମ୍ପଲ ଇଣ୍ଟରେଷ୍ଟ ବାହାର କରିବାକୁ କହି ରଖିଛି। ତାହେଲେ ଦେଖ, ଆ ଭିତରେ ଚେଞ୍ଜ କୋଉଠି କୋଉଠି ଚେଞ୍ଜ ଅଛି ନା ସାର୍, ଏଠି କିଛି ଚେଞ୍ଜ ଅଛି କି ନା ଏଠି କିଛି ଚେଞ୍ଜ ନାହିଁ। ଏଠି ଚେଞ୍ଜ ଅଛି କି ନା ଏଠି କିଛି ଚେଞ୍ଜ ନାହିଁ। ଖାଲି ଏଇ ଗୋଟେ ଜାଗାରେ ଚେଞ୍ଜ। କେତେ ଚେଞ୍ଜ ନା ସାର୍, ଦ୍ୱିଗୁଣ ଚେଞ୍ଜ। ତେବେ 1000ର ଆମେ ଦ୍ୱିଗୁଣ କରିଦେଇକି ଛାଡ଼ିଦେବା। ଇଏ ହେଉଛି ମୋର ଉତ୍ତର, ଅର୍ଥାତ୍ 2000 ହେଇଛି। 1000 ଦ୍ୱିଗୁଣ କରି ଛାଡ଼ିଦେଲେ ଇଏ ହେଉଛି ମୋର ଉତ୍ତର, ଅର୍ଥାତ୍ 2000 ଟଙ୍କା ହେଇଛି। ଆଚ୍ଛା, ତାହେଲେ ଇଏ ହେଲା ଆମର କ'ଣ ନା କ୍ୱେଶ୍ଚନ ନମ୍ବର 47 ହେଇଛି। କ୍ୱେଶ୍ଚନ ନମ୍ବର 47 ହେଉଛି ସାର୍ ମୋର 2000 ଟଙ୍କା, ଅର୍ଥାତ୍ ଅପସନ୍ ବି ହେଉଛି ମୋର ଆନ୍ସର ହେଇଛି। ଅପସନ୍ ବି ହେଉଛି ମୋର ଆନ୍ସର। ଇଏ ହେଲା ଆମର 47 ନମ୍ବର କ୍ୱେଶ୍ଚନ। ଏବାର ଆସ 48 ନମ୍ବର କ୍ୱେଶ୍ଚନ ପାଖକୁ। 48 ନମ୍ବର କ୍ୱେଶ୍ଚନ କ'ଣ କହୁଛି? ଇଏ ସବୁ ପ୍ରାକ୍ଟିସ ସକାଶେ ତମ ପାଇଁ ଦିଆହେଇଛି। ଏ ସବୁ କେବଳ ପ୍ରାକ୍ଟିସ ସକାଶେ ହେଲା। ୟାର ଆମେ ବେସ୍ କାମ ସାରି ଦେଇଛନ୍ତି, ବେସ୍ରେ ଆଉ କିଛି କଥା ନାହିଁ। ବେସ୍ ଆମେ କାମ ସାରି ଦେଇଛନ୍ତି। ଇଏ ଯାହା ଅଛି ତମ ପାଇଁ କେବଳ ପ୍ରାକ୍ଟିସ ସକାଶେ ଦିଆହେଇଛି। ହଁ, ଭିନ୍ନ ଭିନ୍ନ ଢଙ୍ଗରେ ତମକୁ କ୍ୱେଶ୍ଚନ ଦିଆହେଇକି ରଖାହେଇଛି ପ୍ରାକ୍ଟିସ ସକାଶେ। କହୁଛି, the simple interest at the end of 3.54 year at r percent per annum on a sum of rupees 4000 is rupees 100. ତା ମାନେ ସାର୍ କ'ଣ କହି ରଖିଲା ନା ତମକୁ କହିକି ରଖିଲା ହେଉଛି 4000 ଟଙ୍କା ପ୍ରିନ୍ସିପାଲ ଆମାଉଣ୍ଟ। କ'ଣ କହି ରଖିଲା ସାର୍ ଆମକୁ ନା 4000 ଟଙ୍କା ହେଉଛି ମୋର ପ୍ରିନ୍ସିପାଲ ଆମାଉଣ୍ଟ। 4000 ଟଙ୍କା ପ୍ରିନ୍ସିପାଲ ଆମାଉଣ୍ଟରେ ଆର୍ ପରସେଣ୍ଟ ରେଟ୍ରେ ଟାଇମ୍ 3.54 ବର୍ଷରେ ରୁପିଜ ହେଉଛି 100 ଟଙ୍କା। ଆଚ୍ଛା, ଠିକ୍ ଅଛି। ତାହେଲେ ଆମକୁ ଏଇ 1, 2, 3 ଟିକେ ନଜର କରିଦେଲେ ଆମର ସେଠୁ 100ଟା କେତେ ହବ ବାହାର କରିଦେବା। ଆଚ୍ଛା ଦେଖ, ଏବାର କହି ରଖିଲା, what will be the simple interest on same sum? ତା ମାନେ ସମରେ କିଛି ଚେଞ୍ଜ ନାହିଁ, ତାହେଲେ ଆମର ସମରେ କିଛି ଆବଶ୍ୟକତା ନାହିଁ। ଚାଲ ଏବାର ଯିବା ପୁଣି। କହି ରଖିଲା ଏବାରେ 7.08 ଇୟର। ତା ମାନେ ଇଏ ଥିଲା 3.54, ଇଏ ହେଇଗଲା ମୋର 7.08 year। ତା ମାନେ କ'ଣ ସାର୍, 3.54 ଦିହରେ ଯଦି ଆମେ ଟୁ ମଲ୍ଟିପ୍ଲାଏ କରିବା, ଆସିକି 7.08 ପାଖରେ ପହଞ୍ଚିଯିବ। ୟାର ଅର୍ଥ ମୋର ସମୟରେ ଦ୍ୱିଗୁଣା ହେଇଛି। ହଉ, ଠିକ ଅଛି। ଆଉ ସାର୍ ସେମ୍ ରେଟ୍, ତା ମାନେ ରେଟ୍ରେ ବି ମୋର କିଛି ଚେଞ୍ଜ ନାହିଁ। ଅର୍ଥାତ ଖାଲି ଗୋଟାଏ ଜାଗାରେ କ'ଣ ହେଇକି ରଖିଛି ନା ସାର୍, ଏଇ ଟାଇମ୍ରେ ମୋତେ ଖାଲି ଏଇଠି ଦ୍ୱିଗୁଣା କରିବାକୁ ହେଇଛି। ଏଇଠି ଦୁଇଗୁଣା ମୋତେ କରିବାକୁ ହେଇଛି, ଆଉ ୟା ଛଡ଼ା ମୋର କୌଣସି ଚେଞ୍ଜ ନାହିଁ। ତାମାନେ ଯଦି ଏଇଠି ଖାଲି ଦ୍ୱିଗୁଣା ବଢ଼ିକି ରଖିଛି, ତାହେଲେ ଆମେ ଏଇ 100ର ଦ୍ୱିଗୁଣା କରିଦେଇକି 200 କରିଦେବା ଆନ୍ସର। କ'ଣ କରିଦେବା ସାର୍ ନା 100ର ଦ୍ୱିଗୁଣା କରିଦିଅ, କରିଦେଇକି ଆନ୍ସର ମୋର 200 କରିକି ଥୋଇଦିଅ। ହେଲା, ଇଏ ହେଉଛି ଆମର କ୍ୱେଶ୍ଚନ ନମ୍ବର 48ର ଆନ୍ସର ହେଇଛି। ଏବାର ଚାଲ ଯିବା କ୍ୱେଶ୍ଚନ ନମ୍ବର 49 ପାଖକୁ। ତେବେ କ୍ୱେଶ୍ଚନ ନମ୍ବର 49 ପାଖକୁ ଆମେ ଆସିଗଲେ। ଇଏ ହେଲା କ୍ୱେଶ୍ଚନ ନମ୍ବର 49 ହେଇଛି। ଇଏ ହେଉଛି ଆମର କ୍ୱେଶ୍ଚନ ନମ୍ବର 49। ତେବେ କ୍ୱେଶ୍ଚନ ନମ୍ବର 49 ଖଣ୍ଡଟାକୁ ଇଏ ରଖିଲେ ଆମେ ସ୍କ୍ରିନ୍ ଉପରେ ହେଇଛି। କ୍ୱେଶ୍ଚନ ନମ୍ବର 49କୁ ଆମେ ରଖିଲେ ସ୍କ୍ରିନ୍ ଉପରେ। କହିଲା, the simple interest at the end of t year, କେତେ ସାର୍ କହିକି ରଖିଲା? T year at r percent per annum on a sum of rupees P is rupees କେତେ? 100। ଆଚ୍ଛା, ତାହେଲେ କହିଲା, what will be the simple interest on the same sum for 3 t years at the rate of 2 r percent rate? ଆଚ୍ଛା, ଏଠି ଆଉ ନମ୍ବର ବେଶ କମ ଦେଇକି ରଖିଲା, ଲେଟର ବେଶୀ ଦେଇ ରଖିଛି, ନୁହେଁ କି? ହଁ, ନମ୍ବର ସଂଖ୍ୟା କମ, ଲେଟର ସଂଖ୍ୟା ବେଶୀ। ତାହେଲେ ସାର୍ ଏକୁ କ'ଣ କରିବାକୁ ଅଛି ନା ଏଠି ସେମ୍ କେସ୍, ବିଶେଷ କିଛି ଆଧାରେ ନାହିଁ। କ'ଣ ନା ସାର୍ ପଳେଇ ଆସ, ଯଦି ଟେନସନ୍ ହେଉଛି ତାହେଲେ ପଳେଇ ଆସ, ଲେଖିଦିଅ ପ୍ରିନ୍ସିପାଲ ଆମାଉଣ୍ଟ, ଇଏ ହେଲା ରେଟ୍, ଇଏ ହେଲା ଆମର ଟାଇମ୍, ଇଏ ହେଲା ଆମର ସିମ୍ପଲ ଇଣ୍ଟରେଷ୍ଟ ହେଇଛି। ହଁ, ପ୍ରିନ୍ସିପାଲ ଆମାଉଣ୍ଟ କେତେ କହି ରଖିଛି ନା ସାର୍ ଆର୍ ରୁପିଜ କହିକି ରଖିଛି ପି, ତାମାନେ ପ୍ରିନ୍ସିପାଲ ଆମାଉଣ୍ଟକୁ ପି ନେଇକି ରଖିଛି। ହଉ, ଠିକ୍ ଅଛି, ଚାଲ ଏବାର ଯିବା। ଟାଇମ୍ କେତେ କରିକି ରଖିଲା ନା ସାର୍ ଟି ଇୟର୍ସ, ଟାଇମ୍କୁ ମଧ୍ୟ ଟି ନେଇକି ରଖିଛି। ହଉ, ଆଉ ଇଏ ରେଟ୍କୁ ସାର୍ ରେଟ୍ ନେଇକି ରଖିଛି। ଆଚ୍ଛା, ଠିକ୍ ଅଛି। ଆଉ ତାହେଲେ ରହିଲା କ'ଣ ନା ସାର୍ ଏଇ ସିମ୍ପଲ ଇଣ୍ଟରେଷ୍ଟ ଖଣ୍ଡିକ ଆମକୁ ଦେଇକି ରଖିଛି 100। କେତେ ଦେଇ ରଖିଛି ସାର୍ ଆମକୁ? 100 ଦେଇ ରଖିଛି। ତାହେଲେ what will the simple interest on the same sum? Same sum ମାନେ ସମରେ କିଛି ଚେଞ୍ଜ ନାହିଁ, ଅର୍ଥାତ ପି ଥୁଆ ହେଇଛି। ଆଚ୍ଛା, ତାହେଲେ same sum for 3 t years. ଆଚ୍ଛା, ଏଇ ଟାଇମ୍ ଖଣ୍ଡିକ ଯୋଉ ଏଇଠି ଥିଲା ମୋର କେତେ ନା ସାର୍ ଏଇ ଯୋଉ ଥିଲା ତମର ଟି, ଖାଲି ଏଇଟାକୁ 3 ଟି କରିଦେଇଛି, ତାମାନେ ଏଇଠି ଦି ଗୁଣ ତିନି ଗୁଣା ବଢିଛି। ହଉ, ଠିକ ଅଛି, ଚାଲ। Years at the rate of 2 r percent. ଇଏ ଯୋଉ ଆର୍ ଥିଲା, ଏଇ ଆର୍ ଟା ହେଇଯାଇଛି ମୋର 2 ଆର୍ ପରସେଣ୍ଟ। ତାହେଲେ ଏବାର କୁହ, ଇଏ ତିନି ଗୁଣା, ଇଏ ଦି ଗୁଣା, ଛଅ ଗୁଣା। ଛଅ ଗୁଣା ହେଇଗଲେ ଇଏ 100ର କେତେ ହବ ନା ସାର୍ ଇଏ 100ର ହେଇଯିବ 600 ଟଙ୍କା ହେଉଛି ଉତ୍ତର ମୋର, ଅର୍ଥାତ ଅପସନ୍ ନମ୍ବର ସି ହେଉଛି ମୋର ଆନ୍ସର। ଅପସନ୍ ନମ୍ବର ସି ହେଉଛି ମୋର ଆନ୍ସର ହେଇଛି। ଇଏ ହେଲା କ୍ୱେଶ୍ଚନ ନମ୍ବର 49। ଏବାର ଚାଲ ଯିବା କ୍ୱେଶ୍ଚନ ନମ୍ବର 50 ପାଖକୁ। ଏବାର ଚାଲ ଯିବା କ୍ୱେଶ୍ଚନ ନମ୍ବର 50। ଇଏ ହେଲା କ୍ୱେଶ୍ଚନ ନମ୍ବର 50। କ୍ୱେଶ୍ଚନ ନମ୍ବର 50କୁ ଟିକେ ନଜର କର। କ୍ୱେଶ୍ଚନ ନମ୍ବର 50 ମଧ୍ୟ ଆମେ ଏଇଭଳିଆ ଆଗରୁ କରିସାରିଛନ୍ତି। ଆ ଦେହରେ କ'ଣ କହିକି ରଖିଛି ନା simple interest at the end of t years At rate of rate R percent per annum on a sum of rupees P is 60 ଟଙ୍କା। ତେବେ what will be the simple interest on the same sum for 5 years at the rate of R by 3% rate? ଆକୁ ମୋତେ କିଛି କରିବାର ଆବଶ୍ୟକତା ନାହିଁ ସାର୍, କିଛି ଆକୁ ମୋତେ ଆବଶ୍ୟକତା ନାହିଁ। ତମେ ମାନେ ଏକୁ ଚାହିଁଲେ କରିପାରିବ, କିଛି କଥା ନାହିଁ। ତାହେଲେ ଇଏ ତମର ଖାଲି ଆନ୍ସର ହେଇଯିବ କେତେ ନା ସାର୍, ଇଏ ତମର ଆନ୍ସର ଖଣ୍ଡିକ ହେଇଯିବ, ଇଏ ଖଣ୍ଡିକ ଆନ୍ସର ହେଇଯିବ 100 ବୋଧେ, 100 ହେଇଯିବ। କ'ଣ କରିବ ତମ, ମୋତେ କରିବାର ଆବଶ୍ୟକତା ନାହିଁ। ତମେ ମାନେ ଇଏ କ୍ୱେଶ୍ଚନର ଆନ୍ସର ଖଣ୍ଡଟାକୁ କମେଣ୍ଟରେ କରିକି ରଖ। ହେଇଛି? ଇଏ ହେଲା 50 ନମ୍ବର କ୍ୱେଶ୍ଚନ୍। ଆଚ୍ଛା, ଏବାର ଚାଲ ଯିବା କୋଉଠିକି ନା ସାର୍, 51 ନମ୍ବର କ୍ୱେଶ୍ଚନ୍ ପାଖକୁ ଯିବା। ଚାଲ, 51 ନମ୍ବର କ୍ୱେଶ୍ଚନ୍ ମୋତେ କ'ଣ କହି ରଖୁଛି? ଇଏ ତମ ପାଇଁ କ'ଣ କହି କ'ଣ ରଖି ରଖିଲା? ତାହେଲେ ଇଏ ତମ ପାଇଁ ସାର୍ ହୋମୱାର୍କ ରଖି ରଖିଲା। ଏବାର କରିକି ଆନ୍ସର ଖଣ୍ଡଟାକୁ କମେଣ୍ଟ ବକ୍ସରେ ଜଣେଇ ଦିଅ। ଆଚ୍ଛା, ଠିକ୍ ଅଛି। ଚାଲ ଏବାର ଯିବା କୋଉଠି ନା କ୍ୱେଶ୍ଚନ୍ ନମ୍ବର 51 ପାଖକୁ ଯିବା। 51 ମୋତେ କ'ଣ କହୁଛି ତାକୁ ଦେଖିବା। ତେବେ 51 ନମ୍ବର କ୍ୱେଶ୍ଚନ୍ ଇଏ ଆସିଗଲା ତମ ସ୍କ୍ରିନ୍ ଉପରେ। ଇଏ ହେଉଛି 51 ନମ୍ବର କ୍ୱେଶ୍ଚନ୍। ଏଥିରେ ବି ଦେଇକି ରଖିଛି, the simple interest at the end of T years at R percent per annum on a sum of rupees P is 80 ଟଙ୍କା। ତେବେ ୟାର ଯଦି ଇଏ 80 ଟଙ୍କା ହେଇଯାଏ, ତାହେଲେ what will be the simple interest on the double sum? Double sum ଅର୍ଥାତ ଏଠି କ'ଣ କହି ରଖିଲା ନା ସାର୍, ଏଠି ମୋତେ ଏଇ କଥା କହି ରଖିଲା, ଏଠି ଯେଉଁ ପି ଅଛି, ଏଇ ପି ମୋର ଚେଞ୍ଜ ହେଇକି କେତେ ହେଇଯାଇଛି ନା ସାର୍, ଏଇ ଯେଉଁ ପି ଅଛି, ଏ ପି ହେଇକି ହେଇଗଲା ମୋର 2P। ତାମାନେ ପିଟା ମୋର କନଭର୍ଟ ହେଇଯାଇଛି କେତେରେ ନା ସାର୍, 2Pରେ କନଭର୍ଟ ହେଇଯାଇଛି। ଆଚ୍ଛା, ଠିକ୍ ଅଛି। ଆଉ what will be the simple interest on double sum T by 4 years? ଆଚ୍ଛା, ଏଠି ଇୟର ଖାଲି ଥିଲା ଟି, ଏଠି ଟି ବାଇ ଫୋର୍ ଅର୍ଥାତ 1/4ର ହେଇଛି। ଆଚ୍ଛା, at the rate of 3 year, three rate, ତା ମାନେ ଏଠି ରେଟ୍ ଖଣ୍ଡିକ ଥିଲା ଆର୍ ପରସେଣ୍ଟ, ସେଟା ହେଇଯାଇଛି 3R%। ତା ମାନେ ଏଠି ମଧ୍ୟ ମୋର ତିନି ଗୁଣା ବଢିଛି। ଇଏକୁ ହେଇଗଲା ପରେ ଇଏ 80 ଟଙ୍କାଟା କେତେ ଟଙ୍କା ହବ ଆମକୁ ବତେଇ ଦିଅ, ନୁହେଁ କି? ଆଚ୍ଛା, ତାହେଲେ ଆଗ ଟିକେ ଚିନ୍ତା କର। କ'ଣ ସାର୍ ଆଗ ଚିନ୍ତା କରିବାକୁ ଅଛି ନା ଇଏକୁ ଟିକେ ଇଏକୁ ଗୁଣନ କରିବାକୁ ବସନି। ତା ମାନେ କ'ଣ ସାର୍ ନା ଏକୁ ଗୁଣନ କରିବାକୁ ବସିଲେ ଦୁଇ ଇଏ ଗୁଣନ ହେଲା 1/4 ଗୁଣନ ତିନି, ଇଏ ଗୁଣନ ତିନି। ଇଏ କାହାର ନା ଇଏ ହେଉଛି 80 ଟଙ୍କା ଦେହରେ ଗୁଣନ କରିଦେବା। ତେବେ ଗୁଣନ କରିଦେଲେ କ'ଣ ହବ ନା ସାର୍, ଏକୁ ଦୁଇରେ କାଟିଦିଅ, ଦୁଇ ଦୁନେ ଚାରି, ଚାରି କାଟିଦେଲେ, ଏକୁ କାଟିଦେଲେ ସାର୍ 40, 40 ହେଲେ ଚାରି ତିରି 12, ଅର୍ଥାତ 120 ହେଉଛି ମୋର ଉତ୍ତର। ଇଏ ହେଲା option number C। Option number C ହେଉଛି ମୋର ଆନ୍ସର। ହେଇଛି? ହଁ, ସେମ୍ ପଛ କ୍ୱେଶ୍ଚନ୍ ଯାହା ଆସିଲା, ଏଇ କ୍ୱେଶ୍ଚନ୍ ସେଇଆ, ଖାଲି ଆଧାର ଟିକେ ଡିଫରେଣ୍ଟ କରାହେଇଛି, ଆଉ କିଛି ଆଧାର କିଛି କଥା ନାହିଁ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 51। ଏବାର ଚାଲ ଯିବା ଆମେ କୋଉଠି ନା କ୍ୱେଶ୍ଚନ୍ ନମ୍ବର 52 ପାଖକୁ। 52 କ'ଣ କହୁଛି ଟିକେ ଦେଖିବା। ଇଏ ହେଉଛି ଆମର CGL question 2020ର। କ'ଣ କହି ରଖିଲା ଶୁଣ। କହିଲା ହେଉଛି, the simple interest on a certain sum at the rate of 16.25% for 4 year is rupees 12,600 less than the principal. Find out the principal amount. ଆଚ୍ଛା, ଆମକୁ କ'ଣ କହି ରଖିଛି ନା ପ୍ରିନ୍ସିପାଲ ଆମାଉଣ୍ଟ ଫାଇଣ୍ଡ ଆଉଟ୍ କର। ତାମାନେ ଇଏ ଆମର କ୍ୱେଶ୍ଚନ୍ ପଛ କ୍ୱେଶ୍ଚନ୍ ଠାରୁ ଇଏ ଟିକେ ଡିଫରେଣ୍ଟ। ହଁ, ୟା ଦେହରେ ବିଶେଷ ଆମକୁ ସେ ଭଳିଆ କ୍ୱେଶ୍ଚନ୍ ନାହିଁ, ଇଏ ଅଲଗା ପ୍ରକାର କ୍ୱେଶ୍ଚନ୍। ୟା ପାଇଁ ଆମକୁ ଟିକେ କନସେପ୍ଟର ଆବଶ୍ୟକତା ଅଛି। ଆଗ କନସେପ୍ଟ ଦେଖିଦେବା, ଦେଖିଦେଇକି ଆସିବା। ହେଇଛି? ଆଗ ଟିକେ କ'ଣ ଦେଖିକି ଆସିବା ନା ସାର୍, କନସେପ୍ଟ ଦେଖିଦେଇକି ଆମେ ଆସିବା ଆଗକୁ। ଆଚ୍ଛା, ମତେ କ'ଣ କହିକି ରଖିଲା ଟିକେ ଶୁଣ। ନା ମତେ ଏଇ କଥା କହି ରଖୁଛି, the simple interest on a certain sum at the rate of 16.25% for 4 year is 12,600 less than the principal amount. Find out the principal. ତେବେ ଆମକୁ ପ୍ରିନ୍ସିପାଲ ଆମାଉଣ୍ଟ ଫାଇଣ୍ଡ କରିବାକୁ କହି ରଖିଛି। ଆଚ୍ଛା, ପ୍ରିନ୍ସିପାଲ ଆମାଉଣ୍ଟ ଫାଇଣ୍ଡ କରିଦେଲେ ୟାର ଦରକାର ନାହିଁ, ହେଇଯିବ। ଏବାର ଦେଖ, ତାହେଲେ ଇଏ ହେଇକି ରଖିଲା କ'ଣ ନା ଇଏ ହେଉଛି ମୋର କ୍ୱେଶ୍ଚନ୍। ହଁ, କ୍ୱେଶ୍ଚନ୍ କ'ଣ କହୁଛି ଟିକେ ଶୁଣ। କହିଲା କ'ଣ ନା simple interest on a certain sum at the rate of 16.25% for 4 year. 16.25% ଯଦି 4 ଇୟରକୁ ହୁଏ, ତାହେଲେ ସିମ୍ପଲ ଇଣ୍ଟରେଷ୍ଟ ଆମର କେତେ ହେବ ନା ସାର୍, ଆମେ ଆଗରୁ କ'ଣ କରନ୍ତି ନା ସିମ୍ପଲ ଇଣ୍ଟରେଷ୍ଟ ପାଇଁ ଗୋଟେ ମାତ୍ର ଫଣ୍ଡା ଆମେ ଧରିକି ବସନ୍ତି। କ'ଣ ନା ରେଟ୍କୁ ଦେଖ କେତେ ଆଉ ସାର୍ ଟାଇମ୍କୁ ଦେଖ କେତେ। ରେଟ୍ ଆଉ ଟାଇମ୍ ସାଙ୍ଗରେ ମଲ୍ଟିପ୍ଲାଏ କରିଦିଅ, ଯେତିକି ହେଉଛି ସେତିକି ହେଉଛି ଆମର ସିମ୍ପଲ ଇଣ୍ଟରେଷ୍ଟ। ତାହେଲେ ରେଟ୍ ସାଙ୍ଗରେ ଟାଇମ୍ ଯେତେବେଳେ ମଲ୍ଟିପ୍ଲାଏ କରିବାକୁ ବସିବି, ଅର୍ଥାତ 16.25, ଆ ଦେହରେ ମୁଁ ମଲ୍ଟିପ୍ଲାଏ କରିବାକୁ ବସିବି ଚାରି, ତାହେଲେ ଇଏ ସବୁ ହେଇଯିବ ମୋର କେତେ ନା 65 ହେଇଯିବ। କେମିତି ନା 16 ଚଉ 64, ଏକ ହେଲା ପାଞ୍ଚ 65। ଆଚ୍ଛା, ତେବେ ଇଏ କହିକି ରଖୁଛି ହେଉଛି 65। ଏତିକି କହୁଛି ଇଜ୍ ଏତିକ, ତାମାନେ 65 ହେଉଛି is rupees 12,600 less than the principal amount. ତାମାନେ କହୁଛି ଏଇ ଯୋଉ 65 ହେଉଛି, ଏଇ ଯୋଉ 65 ହେଉଛି ଲେସ୍ ମାନେ କମ। କାହା ଠାରୁ କମ ନା ସାର୍, ପ୍ରିନ୍ସିପାଲ ଆମାଉଣ୍ଟ ଠାରୁ କମ। ପ୍ରିନ୍ସିପାଲ ଆମାଉଣ୍ଟକୁ ଆମେ କେତେ ଧରନ୍ତି କି ନା ସାର୍, ଆମେ ଧରିକି ରଖନ୍ତି ପ୍ରିନ୍ସିପାଲ ଆମାଉଣ୍ଟକୁ 100। କେତେ ଧରି ରଖନ୍ତି? 100। ସିଏ କ'ଣ କହୁଛି ଶୁଣ। କହିକି ରଖିଲା ଏତକ, ଏତକ ମାନେ 65%।
ଏତକ ମାନେ କିଏ ନା ଏଇ ଯୋଉ ଏତକ ହେଉଛି ସାର୍ ଆମର 65%। କହୁଛେ 65% ହେଉଛି ଏତିକ is rupees ଏତକ less than principal amount, principal amount ଠାରୁ ଏତକ ଲେସ୍। ଆଚ୍ଛା, ଆମର ପ୍ରିନ୍ସିପାଲ ଆମାଉଣ୍ଟ ହେଉଛି 100, ଆମର ଇଏ ହେଲା 65। ତା ମାନେ 100 ମାଇନସ୍ 65 ଇଏ ହେଉଛି କେତେ ନା ସାର୍ 100 ମାଇନସ୍ 65 ହେଉଛି ତମର 12,600। କ'ଣ ସାର୍ ତମର 12,600 ହେଇଛି। ତାହେଲେ ଆମକୁ କ'ଣ ପଚାରି ରଖିଛି ନା ସାର୍ ତମକୁ ପଚାରି ରଖିଛି ପ୍ରିନ୍ସିପାଲ ଆମାଉଣ୍ଟ କେତେ। ତାମାନେ ସାର୍ ଆମକୁ 100 ପଚାରି ରଖିଛି। ଯଦି ସାର୍ 100 ପଚାରି ରଖିଛି, ତାହେଲେ ଚାଲ, ତାହେଲେ ଇଏ କେତେ ହେଇକି ରଖିଲା ନା ସାର୍ ଇଏ ହେଉଛି ତମର 35। 35 ହେଉଛି କେତେ ନା ସାର୍ 35 ହେଉଛି 12,600। ତାହେଲେ ଆମର ଏକ କେତେ 100 କେତେ ଦରକାର, ଆମେ ବସେଇଦେଲେ ଏଠି ଡାଇରେକ୍ଟ 100। 100 ପାଇଁ ଏଇଠି ଲେଖିଦେଲେ 12,600 divide by 35 multiply with 100। ଇଏ ହେଲା ଆମର ମଲ୍ଟିପ୍ଲାଏ ୱିଥ୍ 100। ଆଚ୍ଛା, ଯଦି ହେଇକି ରଖିଲା, ତାହେଲେ ଇଏ କ'ଣ କରିବାକୁ ହବ? ଛୋଟ କରିଦିଅ ଆଗେ। 5ରେ କାଟିଦେନି, ଏକୁ ହେଇଗଲା, ଇଏ ହେଲା 20। ଏକୁ 5ରେ କାଟିଦେଲେ 5 ସତା 35। ଇଏ 7ରେ ଏବାର କଟିଯିବ। 7ରେ କାଟିଦେଲେ 7 କେ 7, 7 କେ 7, ଏଇଠି ରହିଗଲା ହେଉଛି କେତେ ନା 5 56, 7 ଅଷ୍ଟା 56, ଅର୍ଥାତ 1800। 1800ରେ 2 ଗୁଣ ଦେଲେ ହେଉଛି ସାର୍ 3600। ଇଏ 1800ର 2 ଗୁଣ ଦେଲେ 3600, ତା ଦେହରେ ଆଉ ଗୋଟିଏ ଶୂନ ବସିଦେବ, ହେଲା 36,000 ଟଙ୍କା। ଇଏ ହେଉଛି ଆମର ଉତ୍ତର ହେଇଛି। 1800, ଆ ଦେହରେ 2 ଗୁଣ ଦେଲେ 3600, ଗୋଟେ ଶୂନ ବସି, ଆମେ ଗୋଟେ ଶୂନ ବସିଦେଲେ ହେଇଗଲା ଆମର 36,000 ଟଙ୍କା। ଇଏ ହେଉଛି ମୋର ଉତ୍ତର, ଅର୍ଥାତ ଅପସନ୍ ନମ୍ବର ବି ହେଉଛି ମୋର ଆନ୍ସର ହେଇଛି। ଅପସନ୍ ନମ୍ବର ବି ହେଉଛି ଆମର ଆନ୍ସର ହେଇଛି। ଏବାର ଯିବା ଆମେ କୋଉଠି ନା କ୍ୱେଶ୍ଚନ ନମ୍ବର 52 ଖତମ। ଏବାର ଯିବା ଆମେ କହୁଛି ନା ସାର୍ କ୍ୱେଶ୍ଚନ ନମ୍ବର 53 ପାଖକୁ ଯିବା। କ୍ୱେଶ୍ଚନ ନମ୍ବର 53 ମୋତେ କ'ଣ କହୁଛି ତାକୁ ବି ଟିକେ ଦେଖିବା। ଆସିଗଲେ କ୍ୱେଶ୍ଚନ ନମ୍ବର 53 ପାଖକୁ। 53 କ୍ୱେଶ୍ଚନ ନମ୍ବର ମୋତେ କ'ଣ କହି ରଖିଲା? କହିଲା ଏ ସର୍ଟନ ୱାଜ ନାଇଁ, ସମକୁ ଲେଖା ହେଇଯାଇଛି ସ୍କାମ୍ ହେଇଛି। ଏ ସମକୁ କ'ଣ ଲେଖା ହେଇଯାଇଛି ନା ସ୍କାମ୍ ବୋଲି ଲେଖା ହେଇଯାଇଛି। ଆଚ୍ଛା, ସେଥିପାଇଁ ୟା ଦେହରେ ମିଷ୍ଟେକ୍ ଅଛି। ଇଏ ସମକୁ ଲେଖା ହେଇଯାଇଛି ତମ ପାଖରେ ସ୍କାମ୍ ବୋଲି ହେଇଛି। କ'ଣ ଲେଖା ହେଇଥିଲା ଏଠି ନା ସାର୍ ସମ୍ ଲେଖା ହେଇଥିଲା, ଏଠି ହେଇଯାଇଛି ସ୍କାମ୍। ଆଚ୍ଛା, ଠିକ୍ ଅଛି, ପ୍ରିଣ୍ଟିଂର ମିଷ୍ଟେକ୍ ଅଛି, ଆମେ ଲେଖିଦେଲେ। A sum was invested on a simple interest at a certain rate for 2 years. ଆଚ୍ଛା, ରେଟ୍ ମୋତେ କହିଲାନି, କହିଲା ଖାଲି 2 ବର୍ଷ ପାଇଁ। Had it been put at 3% higher rate, it would have fetched ₹72 more. The sum is, ଏଠି ବି ତ ପୁଣି ଏଠି ବି ତ, ହଁ, ଏଠି ବି ତ ସାର୍ ଏଠି, ହଁ, ଏଇଟା ଲେଖା ହବ। ପୁଣି କ'ଣ ଏଠି ନା ସାର୍ ଇଏ ଲେଖା ହବ ତମ ପାଇଁ ହେଉଛି ସମ୍। କ'ଣ ଲେଖା ହବ ଏଠି? ସମ୍। ଆଚ୍ଛା, ଠିକ୍ ଅଛି, ସମ୍ କେତେ ଆମକୁ ଟିକେ ଜଣେଇ ଦିଅ, ସେ ଏଇ କଥା କହିକି ରଖୁଛି। ହଉ, ଠିକ୍ ଅଛି, ତେବେ ଚାଲ ଏବାର ଯିବା ଆମେ କୋଉଠି ନା ସାର୍ ଆନ୍ସର ପାଖକୁ ଯିବା। ଇଏ ହେଲା ଆମର କ୍ୱେଶ୍ଚନ୍। ଆଚ୍ଛା, ଆନ୍ସର ପାଖକୁ ଯିବା, କିନ୍ତୁ ୟାର ଆନ୍ସର ପାଖକୁ ଯିବା ପୂର୍ବରୁ ଚାଲ ଗୋଟେ ଟିକେ କନସେପ୍ଟ ଟିକେ ଦେଖିକି ଆସିବା। କନସେପ୍ଟ ନ ଦେଖିଲେ କ'ଣ ହବ ନା ଆମେ ଆନ୍ସର ଖଣ୍ଡିକ ସ୍ମାର୍ଟ ଆପ୍ରୋଚରେ କରିପାରିବା ନାହିଁ, ବେସିକରେ ଯିବାକୁ ହବ। ତେବେ କନସେପ୍ଟ ଦେଖିଦେଲା ମାତ୍ରକେ ସ୍ମାର୍ଟ ଆପ୍ରୋଚରେ ଯାଇପାରିବା। ତେବେ ଇଏ ଆସିଗଲେ ଆମେ କନସେପ୍ଟ ନେଇକି। ଆଚ୍ଛା, କନସେପ୍ଟ ମୋତେ କ'ଣ କହୁଛି ଟିକେ ଶୁଣ। ଭାବିନିଅ କ'ଣ ହେଇକି ରଖିଛି ନା ମୋ ପାଖରେ ପ୍ରିନ୍ସିପାଲ ଆମାଉଣ୍ଟ ଗୋଟେ ଅଛି 100 ରୁପିଜ। ପ୍ରିନ୍ସିପାଲ ଆମାଉଣ୍ଟ କେତେ ଟଙ୍କାର ଅଛି? 100 ରୁପିଜର ହେଇଛି। ଇଏ ଯେଉଁ 100 ରୁପିଜ ଅଛି, ମୁଁ କ'ଣ କରୁଛି ନା ୟା ଉପରେ, ଇଏ 100 ରୁପିଜ ଉପରେ 5% ରେଟ୍ ଲଗାଉଛି। କେତେ ପରସେଣ୍ଟ ରେଟ୍ ଲଗାଉଛି ସାର୍? 5% ରେଟ୍ ମୁଁ ଆ ଦେହରେ ଲଗାଉଛି। ଆଚ୍ଛା, ତାହେଲେ ସିମ୍ପଲ ଇଣ୍ଟରେଷ୍ଟ ରେଟ୍ ହେଉଛି 5%। ଟାଇମ୍ ମୁଁ ନେଇକି ରଖିଛି କେତେ ନା ସାର୍ 3 ବର୍ଷର ଟାଇମ୍ ନେଇକି ରଖିଛି। ତାହେଲେ ସାର୍ ଯଦି ନେଇକି ରଖିଛି, ତାହେଲେ ମୋର ସିମ୍ପଲ ଇଣ୍ଟରେଷ୍ଟ କେତେ ହେବ ନା ସାର୍ ଯିଏ ନାହିଁ ସେ କହିପାରିବ ସାର୍ କେତେ ନା 5 ତିରି 15, ଅର୍ଥାତ 15 ଟଙ୍କା ହେବ ସିମ୍ପଲ ଇଣ୍ଟରେଷ୍ଟ। ଆ ଦେହରେ ଆଉ କିଛି କଥା ନାହିଁ। କିନ୍ତୁ ମୋର ସିମ୍ପଲ ଇଣ୍ଟରେଷ୍ଟ ଦରକାର ନାହିଁ। ମୋର କ'ଣ ଦରକାର ନା ସାର୍ ମୋର ପ୍ରିନ୍ସିପାଲ ଆମାଉଣ୍ଟ ଦରକାର। ନା ପ୍ରିନ୍ସିପାଲ କହୁଛି, ଖାଲି ଆମାଉଣ୍ଟ ମୋର ଆବଶ୍ୟକତା। ତାହେଲେ ଆମାଉଣ୍ଟ କେତେ ହେବ ନା ସାର୍ ଆମାଉଣ୍ଟ ହେବ ଇଏ 5 ତିରି 15 ନୁହେଁ କି? ଆମେ ପ୍ରିନ୍ସିପାଲ ଆମାଉଣ୍ଟକୁ 100 ବୋଲି ଧରନ୍ତି। ଇଏ ହେଲା ଆମର 15%, ଅର୍ଥାତ 115। ଆଉ 100 ଟଙ୍କାର 115% ହେଉଛି 115, ଅର୍ଥାତ ମୁଁ ଲେଖିଦେଲି ଏଠି 115। ଜାଣିପାରିଲ ନା ନାହିଁ? ଆଉ ଥରେ ଦେଖ କ'ଣ କହି ରଖିଲି ନା ଆଉ ଥରେ ତମେ ଏ କଥା କହି ରଖିଲି, ଇଏ ହେଉଛି ମୋର 100 ରୁପିଜ୍ ନୁହେଁ କି? ହଁ। ଆଚ୍ଛା, ଇଏ ହେଲା 5% 3 ବର୍ଷ ପାଇଁ। ଯଦି 5% 3 ବର୍ଷ ପାଇଁ, ତାହେଲେ ଆମାଉଣ୍ଟ କେତେ ହେବ? ଆମାଉଣ୍ଟ ଆମେ କେମିତି ବାହାର କରନ୍ତି ନା ସାର୍ ଆମାଉଣ୍ଟ ଆମେ ବାହାର କରିବା ପାଇଁ କ'ଣ କରନ୍ତି ନା ସାର୍ ଆମାଉଣ୍ଟ ବାହାର କରିବା ପାଇଁ ଆମେ ପ୍ରିନ୍ସିପାଲ ସାଙ୍ଗରେ ଇଣ୍ଟରେଷ୍ଟକୁ ଆମେ ଆଡ଼୍ କରିଦିଅନ୍ତି। କରିଦେଲେ ମୋର ବାହାରି ପଡ଼େ ଆମାଉଣ୍ଟ, ନୁହେଁ କି? ଆଚ୍ଛା, ପ୍ରିନ୍ସିପାଲ ମୋର କେତେ ଅଛି ନା ସାର୍ ତମର ପ୍ରିନ୍ସିପାଲ 100 ଅଛି। ଆଉ ସାର୍ ମୋର ଇଣ୍ଟରେଷ୍ଟ କେତେ ହେଲା ନା 5 ତିରି 15 ହେଲା। ତାହେଲେ ଆମାଉଣ୍ଟ କେତେ ହେବ? 115 ହେବ। ଆଚ୍ଛା, ଠିକ୍ ଅଛି, ଏବାର ପର୍ଯ୍ୟନ୍ତ ଥିଲା। ଚାଲ ଏବାର ଆଗକୁ ଯିବା। ପୁଣି ଏବାର ଶୁଣିକି ରଖ କ'ଣ ନା ସାର୍ ଇଏ ପୁଣି ପ୍ରିନ୍ସିପାଲ ଆମାଉଣ୍ଟ ମୋର କେତେ ଅଛି ନା 100 ଅଛି। କିନ୍ତୁ ଏଥରକ ରେଟ୍ କ'ଣ କରିଛି ମୁଁ ସାର୍ 7% ରେଟ୍ ନେଇକି ରଖିଛି। କେତେ ନେଇକି ରଖିଛି ରେଟ୍? 7% ରେଟ୍ ନେଇକି ରଖିଛି। ଆଚ୍ଛା, ଏବାର ଟାଇମ୍ କେତେ ଅଛି ନା ସାର୍, 3 ବର୍ଷର ଟାଇମ୍ ଅଛି। କେତେ ଅଛି ସାର୍? 3 ବର୍ଷର ଟାଇମ୍ ଅଛି, 3 ବର୍ଷର। ତାହେଲେ ଏଠି କେତେ ହବ ସାର୍? ନା ସାର୍, ଏଠି ହେଇକି ରଖିବ ହେଉଛି ତମର ଇଏ ହେଲା 7 ତିରି 21, ଅର୍ଥାତ ଇଣ୍ଟରେଷ୍ଟ ମୋର 21। ଇଏ ହେଲା ଆମର ପ୍ରିନ୍ସିପାଲ ଆମାଉଣ୍ଟ 100। ତାହେଲେ ଆମାଉଣ୍ଟ ରହୁଛି 121। କେତେ ସାର୍ ମୋର ଆମାଉଣ୍ଟ ହେଲା ନା 121 ହେଉଛି ମୋର ଆମାଉଣ୍ଟ। ଆଚ୍ଛା, ତାହେଲେ 121 ଯଦି ଆମାଉଣ୍ଟ ହେଇଛି, ତାହେଲେ ଟିକେ ତମେ ଚିନ୍ତା କର, ତାହେଲେ ଆମାଉଣ୍ଟ ମୋର କେତେ ବଢ଼ିଲା ନା ସାର୍, ଆମାଉଣ୍ଟ ତମର ବଢ଼ିଲା ହେଉଛି 6। କେତେ ବଢ଼ିଲା ନା ଆମାଉଣ୍ଟ ବଢ଼ିକି ରଖିଲା ହେଉଛି 6। ଏ କଥା ନାଇଁ? ହଁ, ଆମାଉଣ୍ଟ ବଢ଼ି ରଖିଲା ହେଉଛି 6। ଆଚ୍ଛା, ଆମାଉଣ୍ଟ 6 ବଢ଼ିଲା କୋଉଠୁ ଆଇଲା, କେମିତି 6? ଏଠି ତ ଆଉ 2 ଗୁଣ କି 3 ଗୁଣ ସବୁ ନାହିଁ ନା ଯେ ମୁଁ ତମକୁ ହିସାବ କରି କହିଦେବି ପ୍ରିନ୍ସିପାଲ ଆମାଉଣ୍ଟ ଏତେ ଗୁଣ ବଢ଼ିଲା, ରେଟ୍ ଏତେ ଗୁଣ ବଢ଼ିଲା, ଟାଇମ୍ ଏତେ ଗୁଣ ବଢ଼ିଲା, ଗୁଣନ କରି ଥୋଇଦିଅ, ଯେତିକି ହେବ ସେତିକି। ଏ କଥା ତ କହିକି ରଖିନି ନା। ତାହେଲେ କ'ଣ କରିବାକୁ ଅଛି ନା ଟିକେ ଚିନ୍ତା କର। ଏଠି 6 ଟଙ୍କା, ଏଇ 6 ଟଙ୍କା ଆଇଲା କୋଉଠୁ ନା ସାର୍, 6 ଟଙ୍କା ଏଉଠୁ ଆଇଲା। କୋଉଠୁ ଆଇଲା ନା ଦେଖ, ଇଏ 5%କୁ 7% ହେଇଛି, ହେଇନି? ୟା ଦେହରେ ମୋତେ 2%ର ଇନକ୍ରିଜ୍ ଦେଖାହେଉଛି। କେତେ ଦେଖାହେଉଛି? 2%ର ଇନକ୍ରିଜ୍ ଦେଖାହେଉଛି। ଆଚ୍ଛା, 2% ଇନକ୍ରିଜ୍ ଦେଖାହେଉଛି କେତେକୁ ନା ସାର୍, ଇୟରକୁ ହେଉଛି 2%ର ଇନକ୍ରିଜ୍। ତାହେଲେ ଏଠି ମୋତେ କେତେ ଇୟର ଦେଇକି ରଖିଛି ନା ସାର୍, ତମକୁ 3 ଇୟର ଦେଇକି ରଖିଛି। ତାମାନେ ମୋର ଇନକ୍ରିଜ୍ ହେଲା କେତେ ନା ସାର୍, 2% ରେଟ୍ ଇନକ୍ରିଜ୍ ହେଇଛି 3 ବର୍ଷରେ, ତାହେଲେ 6% ହେଲା ନା ନାହିଁ? 6% ଇନକ୍ରିଜ୍। ତେବେ 6% ଇନକ୍ରିଜ୍ ଖଣ୍ଡିକ ଏଇଠି ଦେଖା ହେଇଛି, ଇଏ ହେଉଛି ସାର୍ 6 ହେଲା। ଇଏ ହେଉଛି ୟାର କନସେପ୍ଟ, ଇଏ ହେଉଛି ସାର୍ ୟାର କନସେପ୍ଟ। ତା ମାନେ କନସେପ୍ଟରେ ମୋତେ ଏଇ କଥା ଦେଖିବାକୁ ଅଛି କ'ଣ ସାର୍? ମୋତେ ଏଇ କଥା ଦେଖିବାକୁ ଅଛି, ୟା ଦେହରେ କେତେ ପରସେଣ୍ଟ ଇନକ୍ରିଜ୍ ହେଇଛି। ଯେତିକି ପରସେଣ୍ଟ ଇନକ୍ରିଜ୍ ହେଇଛି, ସେତକ ଟଙ୍କା ରିଫ୍ଲେକ୍ଟ ମୋର କୋଉଠି କରିବ? ଏଇଠି କରି ରଖିବ। ହେଇଛି? ଯେତିକି ଟଙ୍କା ହେଇଛି, ସେତକ ଟଙ୍କା ମୋର ଏଇଠି ରିଫ୍ଲେକ୍ଟ କରିକି ରଖିବ, ଅର୍ଥାତ ଆମାଉଣ୍ଟ ଧରେ ରିଫ୍ଲେକ୍ଟ କରିକି ରଖିବ। ଇଏ ହେଉଛି କଥା। ତେବେ ଇଏ ବେସ୍କୁ ଯଦି ନଜର କରିଦେଲେ, ଏବାର ଚାଲ ଆମେ ଯିବା କୋଉଠି ନା ସେଟା ଯିବା ଆମର କ୍ୱେଶ୍ଚନ୍ ପାଖକୁ। ଆମ କ୍ୱେଶ୍ଚନ୍ ଆମକୁ କ'ଣ କହୁଛି ଟିକେ ଦେଖିବା। ଏଇ ତ ଆମ question. The sum was invested on a simple interest at a certain rate for 2 years. Rate କେତେ କହିଲା ନାହିଁ, କିନ୍ତୁ କହି ରଖିଲା 2 ବର୍ଷ ପାଇଁ। ଆଚ୍ଛା, had it been put at 3% higher rate, ତାହେଲେ ଯେତେ ରେଟ୍ ଥିଲା ଛାଡ଼, କେତେ ହେଇଛି ବର୍ତ୍ତମାନ? 3% ହାୟର, ଅର୍ଥାତ 3% ବଢ଼ି ଯାଇଛି। 3% ଯଦି ବଢ଼ି ଯାଇଛି, it would have fetched 72 more। ତାହେଲେ 72 ଟଙ୍କା ୟା ଦେହରେ ମୋର୍ ହେଇକି ରଖିଛି। ଯଦି ସେ 72 ଟଙ୍କା ମୋର୍ ହେଇକି ରଖିଛି, ତାହେଲେ ତମେ ତାକୁ ବତେଇ ଦିଅ କ'ଣ ନା ସାର୍, ତାହେଲେ ତମେ ତାକୁ ବତେଇ ଦିଅ ଯେ ୟାର ସମ୍ କେତେ ବୋଲିକି ସେ ପଚାର ରଖିଛି, ତମେ ତାକୁ ବତେଇ ଦିଅ। ଆଚ୍ଛା, ଠିକ ଅଛି। ଆଗେ ଟିକେ ଦେଖିଲ, ଏଠିକି ଆସ। କୋଉଠି ନା ଏଠି। ଆଚ୍ଛା, ଦେଖିଲ ଏଠି ଇଏ କ'ଣ ହେଇଛି ନା ରେଟ୍ 2% ବଢ଼ିଛି। 2% ରେଟ୍ ବଢ଼ିଛି ବୋଲିକି କ'ଣ ୟା ଦେହରୁ 2 ଅଧିକ ହେଇଛି କି ନା? ଏଠି 2% ବଢ଼ିଗଲା, ଏଠି କିନ୍ତୁ 2 ଅଧିକ ହେଇନି। ଏଠି କେତେ ଅଧିକ ହେଇଛି? 6 ଅଧିକ ହେଇଛି। କାହିଁକି ହେଇଛି ନା ସାର୍, 2% ସୁନା ବଢ଼ିଛି, 2% ପୁରା ଗୋଟେ ବର୍ଷକୁ, ଆଉ 3 ବର୍ଷକୁ ତାହେଲେ କେତେ ନା 3 ବର୍ଷକୁ ହେଉଛି ସାର୍ ମୋର 6। କଣ ବୁଝିହେଲା? ହଁ, ସେଥିପାଇଁ ସାର୍ 6 ଇନକ୍ରିଜ ଦେଖାଯାଉଛି। ତାହେଲେ ଏଠି ଇଏ ଯାହା କହିକି ରଖୁଛି, ଏଠି ସେମ୍ କେସ୍ ଟିକେ ନଜର କର। ଏଠି କ'ଣ କହି ରଖିଲା ନା କହିଲା 3% ରେଟ୍ ହାୟର ହେଇଛି। ତାହେଲେ 3% ରେଟ୍ ହାୟର ହେଲା ମାନେ କ'ଣ ସାର୍, 3% କି ଖାଲି ନା? 3% ରେଟ୍ ହାୟର ହେଇଛି ଗୋଟେ ବର୍ଷକୁ, ତାହେଲେ 2 ବର୍ଷ ଦେଇ ରଖିଛି ଆମକୁ। ସେ 2 ବର୍ଷଠୁ କେତେ ହବ ନା ସାର୍, 6% ହବ। କେତେ ହବ ସାର୍ ଆମର? ତାହେଲେ 6% ହବ। ତାମାନେ ଆମର କେତେ ରେଟ୍ ଇନକ୍ରିଜ କଲା କେତେ ନା ସାର୍, ତମର ଯୋଉ ଇନକ୍ରିଜ କରି ରଖିଲା, ତମର ଯୋଉ ଇନକ୍ରିଜ ହେଇକି ରଖିଲା, ସିଏ ଇନକ୍ରିଜ ହେଲା କେତେ ନା ସାର୍, ଇନକ୍ରିଜ ହେଇଗଲା ମୋର ହେଉଛି 3% ରେଟ୍ରେ 2 ବର୍ଷ ଇନକ୍ରିଜ ହେଇଛି, ତା ମାନେ ମୋର 6% ଇନକ୍ରିଜ ହେଇଛି। କେତେ ହେଇଛି ମୋର? 6% ଇନକ୍ରିଜ ହେଇଛି। ଆଚ୍ଛା, କହୁଛି 6% ଯୋଉ ଇନକ୍ରିଜ ହେଇଛି, ସେଠି ଆମାଉଣ୍ଟ କେତେ ଇନକ୍ରିଜ ହେଇଛି ନା 72 ଟଙ୍କା ଆମାଉଣ୍ଟ ମୋର ଇନକ୍ରିଜ। ତାହେଲେ ଆମେ କ'ଣ କରି ରଖିବା ନା ଆମେ କରି ରଖିବା 6% ହେଉଛି ମୋର କେତେ ନା ସାର୍ 72 ଟଙ୍କା। କାହିଁକି ନା ସାର୍, 6% ଇନକ୍ରିଜ ହେଲା ବେଳେ 72 ଟଙ୍କା ଇନକ୍ରିଜ ହେଇଛି। ହେଲା କେମିତି ନା ସାର୍, 3% ବଢ଼ିଲା, କେତେ ବର୍ଷରେ ବଢ଼ିଛି ନା ସାର୍ 2 ବର୍ଷରେ ବଢ଼ିଛି, ଅର୍ଥାତ 6% ମୋର ବଢ଼ିଗଲା। ତେବେ 6% ଯେତେବେଳେ ବଢ଼ିକି ରଖିଛି, ଏଇଠି କହିଛି 72 ଟଙ୍କା ମୋର ହେଇଛି। ତାହେଲେ ଯଦି 6%, ତାହେଲେ କେତେ ନା 6% ଖଣ୍ଡିକ ହେଉଛି ମୋର 72 ଟଙ୍କା। ତାହେଲେ ଆମକୁ ପଚାରିଛି କ'ଣ ନା ସାର୍, ତମକୁ ପଚାରି ରଖିଛି ସମ୍ କେତେ। ଆଚ୍ଛା, ସମ୍ ପଚାରିଛି ମାନେ ସାର୍ ପ୍ରିନ୍ସିପାଲ ଆମାଉଣ୍ଟ ପଚାରିଛି, ତାମାନେ ସାର୍ ମୋତେ 100 ପଚାରିଛି। ତାମାନେ ଯଦି ସାର୍ 100 ପଚାରିଛି, 6% ହେଉଛି 72, 100 କେତେ ନା ସାର୍ 100 ଖଣ୍ଡିକ ହେଉଛି 72 divide by 6 multiply with 100, ଅର୍ଥାତ ଇଏ ହେଇଗଲା କେତେ ନା 1272, ଅର୍ଥାତ 1200 ଟଙ୍କା ହେଉଛି ମୋର ଉତ୍ତର ହେଇଛି। ତାହେଲେ ଅପସନ୍ ନମ୍ବର ଏ ହେଉଛି ମୋର ଆନ୍ସର। କି ହେଉଛି ସାର୍ ମୋର ଆନ୍ସର? ଅପସନ୍ ନମ୍ବର ଏ ହେଉଛି ମୋର ଆନ୍ସର। ଆଚ୍ଛା, ଚାଲ ଏବାର ଆମେ ପୁଣି ଯିବା ଆଗକୁ। ହେଇଛି? ଇଏ ହେଲା ମୋର କେତେ ନା 53 ନମ୍ବର କ୍ୱେଶ୍ଚନ୍। ଏବାର ଆସ 54 ନମ୍ବର କ୍ୱେଶ୍ଚନକୁ। 54 ନମ୍ବର କ୍ୱେଶ୍ଚନ୍ ମୋତେ କ'ଣ କହୁଛି ଟିକେ ଦେଖିବାକୁ ଯିବା। ହେଇଛି? ଇଏ ହେଲା 54 ନମ୍ବର କ୍ୱେଶ୍ଚନ୍, ଇଏ ରହିଲା।
54 ନମ୍ବର କ୍ୱେଶ୍ଚନକୁ ସେମ୍ ଦେଖ। A person invest a certain sum of money at a certain rate of interest for 4 year. କେତେ ବର୍ଷ ପାଇଁ? 4 ବର୍ଷ ପାଇଁ। କହିକି ରଖିଲା, if the rate of interest was 5% less। ବାସ୍, ଏତିକିରୁ ଆଗେ ଉଠେଇବା ଆମେ। 5% ଲେସ୍, 5% କେତେ ଲେସ୍। ଆଚ୍ଛା, ସମୟ କେତେ? 4 ବର୍ଷ। ତାମାନେ କହି ରଖିଲା ରେଟ୍ ଅଫ୍ ଇଣ୍ଟରେଷ୍ଟ 5% ଲେସ୍। ଆଚ୍ଛା ସାର୍, ଆମେ ଖାଲି ଏତିକି କଥା ବୁଝିପାରୁନୁ। ତେବେ ଚାଲ ଟିକେ ପଛ କ୍ୱେଶ୍ଚନ ଦେଖିବା। ଆମେ ଖାଲି ଏତିକି କଥା ବୁଝିପାରୁନୁ, ଏ ତ 3%କୁ ତମେ କହୁଛ 6 ବର୍ଷ। ଆରେ, ଯୋଉ 3% ବଢିଲା କି କମିଲା ଯାହା ହେଲା, ଆମେ ଯେତେବେଳେ ରେଟ୍ ଦେଇକି ରଖିଥାଏ, ସେଟାକୁ କେତେରେ ଦେଇକି ରଖିଥାଏ ନା ସାର୍, ରେଟ୍ ଖଣ୍ଡିକ ଆମକୁ ପର ଆନମ୍ ଦେଇକି ରଖିଥାଏ। ତାମାନେ ସେ ଯୋଉ ରେଟ୍ ଖଣ୍ଡିକ କେତେର ନା ସାର୍, ପର ଆନମ୍ ଅର୍ଥାତ ବର୍ଷକୁ ନୁହେଁ କି? ତାହେଲେ ଆମର 3 ବର୍ଷକୁ ହେଲେ କେତେ ହବ, 2 ବର୍ଷକୁ ହେଲେ କେତେ ହବ, 5 ବର୍ଷକୁ ହେଲେ କେତେ ହବ, ଯାହା ଦେଇଥିବ ଆମେ ସେଇ ହିସାବରେ ନେବା। ତେବେ ସେଥିପାଇଁ ଆମେ ଏଠି 3 2ରେ 6% କରିକି ରଖିଥିଲେ। ଏଇଥିପାଇଁ ଆମେ ବର୍ଷ ଧରି ତାକୁ ଗୁଣୁଛନ୍ତି, ନହେଲେ ଆମର ଗୁଣିବାର କୌଣସି ଆବଶ୍ୟକତା ନାହିଁ। ଆମେ ଆସିକି ରହିଥାଉ। ତେବେ ଏଠି ସେମ୍ କେସ୍, ଇଏ 5% ପର ଆନମକୁ ଲେସ୍ ହେଇଛି। ତାମାନେ 4 ବର୍ଷକୁ କେତେ ଲେସ୍ ହେଲା ନା 4 ବର୍ଷକୁ ଲେସ୍ ହେଇଛି ଆମର, 4 ବର୍ଷକୁ ଆମର ଲେସ୍ ହେଲା କେତେ ନା ସେଟା 20% ଲେସ୍ ହେଇଛି। ତାମାନେ 4 ବର୍ଷକୁ କେତେ ନା 4 ବର୍ଷକୁ ଲେସ୍ ହେଇଛି କେତେ ନା ସେଟା 20%। କେତେ ସାର୍ 4 ବର୍ଷକୁ ଲେସ୍ ହେଇଛି ନା 4 ବର୍ଷକୁ ଲେସ୍ ହେଇଛି 20% ଲେସ୍ ହେଇଛି ଆମର 4 ବର୍ଷକୁ ହେଇଛି। 4 ବର୍ଷକୁ ଆମର ଲେସ୍ ହେଇଛି 20%। ଦେନ୍ ହି ଗଟ୍ 400 ଲେସ୍। ଏଠି ବି ସାର୍ ଆମକୁ କେତେ, ତା ମାନେ ସାର୍ କହୁଛି, ତାମାନେ 20% ଲେସ୍ ବେଳେ ଆମର ପଇସା କେତେ ଲେସ୍ ନା ସାର୍ 400 ଲେସ୍। ତାମାନେ ଏକ ବେଳେ କେତେ, 100 ବେଳେ କେତେ, ଏ କଥା ପଚାର ରଖିଛି ନା। ତେବେ 100 ବେଳେ କେତେ ନା ସାର୍ 400 upon 20 multiply with 100। ତେବେ ୟାକୁ କାଟିଦିଅ, 20 ଦୁନେ 40, ଅର୍ଥାତ ହେଉଛି ମୋର 20, ଇଏ ହେଲା ଆମର 2000 ହେଉଛି ମୋର ଆନ୍ସର୍ ହେଲା। ତାମାନେ ଅପସନ୍ ନମ୍ବର ବି ହେଉଛି ମୋର ଆନ୍ସର୍। ଇଏ ହେଲା ଆମର 2000 ହେଇଛି। ଇଏ ହେଉଛି ଆମର କ୍ୱେଶ୍ଚନ୍ କେତେ ନମ୍ବରର ନା ସାର୍ 54 ନମ୍ବରର କ୍ୱେଶ୍ଚନ୍। ଏବାର ଆସ କାହା ପାଖକୁ ନା ସାର୍ 55 ନମ୍ବର ପାଖକୁ ଆସ। 55 ନମ୍ବର ମୋତେ କ'ଣ କହୁଛି ଟିକେ ଦେଖ। ଇଏ ହେଲା 55 ନମ୍ବର କ୍ୱେଶ୍ଚନ୍ ହେଇଛି। ଇଏ ହେଲା 55 ନମ୍ବର କ୍ୱେଶ୍ଚନ୍। ତେବେ 55 ମୋତେ କହିକି ରଖୁଛି କ'ଣ ନା ସେମ୍ କେସ୍, କିଛି ଆ ଦେହରେ ଟେନସନ୍ ନାହିଁ। ଏଠି ବି ସାର୍ ମୋର ଦେଇକି ରଖିଛି, ଏଠି ବି ସାର୍ ମୋର ଦେଇକି ରଖିଛି। ଇଏ 4% ଦେଇକି ରଖିଛି, 6 ବର୍ଷ ଦେଇକି ରଖିଛି, 960 ଦେଇକି ରଖିଛି। ହେଲା। ଆଚ୍ଛା, ତାହେଲେ ଇଏ ହବ ମୋର କେତେ? 4000 ବୋଧେ ଉତ୍ତର ହବ। ହଁ, କାହିଁକି ନା 6 ଚଉ 24, 24 ଚଉ ହେଉଛି 96 ହେଇଛି, 4000 ଉତ୍ତର ହବ। କିନ୍ତୁ ଇଏ ରହିଲା ତମ ପାଇଁ କ'ଣ ନା ସାର୍ ଇଏ ହେଉଛି ଆମ ପାଇଁ ହୋମୱାର୍କର କଥା। ତମେ ୟାକୁ କରିକି କମେଣ୍ଟ ବକ୍ସରେ ଆନ୍ସର ଖଣ୍ଡଟାକୁ ଦେଖେଇ ରଖିବ, କେତେ ହେଇଛି କେତେ ନାହିଁ ହେଇଛି। ଇଏ ହେଲା ଆମର କେତେ 55 ନମ୍ବର କ୍ୱେଶ୍ଚନ୍। ତେବେ ଚାଲ ଯିବା କେତେ ନମ୍ବର ପାଖକୁ ଯିବା। ଏବାର 56 ନମ୍ବର କ୍ୱେଶ୍ଚନ୍ ପାଖକୁ ଯିବା। 56 ନମ୍ବର କ୍ୱେଶ୍ଚନ୍ ମୋତେ କ'ଣ କହୁଛି ତାକୁ ଟିକେ ଦେଖିକି ରଖିବା। ଇଏ ହେଉଛି ସିପିଓର କ୍ୱେଶ୍ଚନ୍। ହଁ, ୟାରି ପାଇଁ ଆମେ ଏତେ ଯାତ୍ରା କରୁଥିଲେ। ତାମାନେ ଏ ପର୍ଯ୍ୟନ୍ତ ଯୋଉ ତମକୁ ମୁଁ କନସେପ୍ଟ ଦେଖେଇଲି, ଦି ଖଣ୍ଡ କ୍ୱେଶ୍ଚନ୍ କରେଇଲି, କରେଇକି ତମକୁ ଖଣ୍ଡେ କ୍ୱେଶ୍ଚନ୍ ହୋମୱାର୍କରେ ଦେଲି, କାହା ସକାଶେ ଦେଇକି ରଖିଛି ନା ସାର୍ ଇଏ 56 ନମ୍ବର କ୍ୱେଶ୍ଚନ୍ ସକାଶେ ଦେଇକି ରଖିଛି। 56 ନମ୍ବର କ୍ୱେଶ୍ଚନ୍ ଖଣ୍ଡିକ ଆମର ଜରୁରୀ। ଆଚ୍ଛା, ଚାଲ ଯିବା ଆବାର ଦେଖିବା। କହୁଛି if the annual rate of interest increase। ଆଚ୍ଛା, କହିଲା if the annual rate of interest increase from 11% to 17.5%। ତାମାନେ ସିଏ କ'ଣ କହିକି ରଖିଛି? କହୁଛି ତାର ଏ ଯୋଉ annual rate simple interest increase କରିଛି କେତେ ନା 11%ରୁ 17.5%କୁ ଇନକ୍ରିଜ୍ କରିଛି। ତାମାନେ ଇନକ୍ରିଜ୍ ହେଲା କେତେ ନା ସାର୍ କ'ଣ କହୁଛି ଶୁଣ। କହୁଛି ଇନକ୍ରିଜ୍ ଫ୍ରମ୍ ଏତକ ଟୁ ଏତକ, ତାମାନେ 11ରୁ ଇନକ୍ରିଜ୍ ହେଇକି 17.5% ଯାଇଛି। ତାମାନେ ତାର ଇନକ୍ରିଜ୍ ପରସେଣ୍ଟେଜ କେତେ ନା ସାର୍ ତାର ରେଟ୍ ଇନକ୍ରିଜ୍ ହେଇକି ରଖିଛି ହେଉଛି 6.5% ରେଟ୍ ଇନକ୍ରିଜ୍ ହେଇଛି, ନୁହେଁ କି? 6.5% ରେଟ୍ ଇନକ୍ରିଜ୍ ହେଇକି ରଖିଛି। A person's yearly income increase by କେତେ ନା ସାର୍ 1071। ତାର ଇୟରଲି ଇନକମ୍ କେତେ ହେଇକି ରଖିଛି ନା ସାର୍ ଇୟରଲି ଇନକମ୍ ହେଉଛି 1071 ଟଙ୍କା 20 ପଇସା ଇଏ ଇନକ୍ରିଜ୍ ହେଇକି ରଖୁଛି ପର୍ସନାଲ ଇୟରଲି ଇନକମ୍। ତାହେଲେ ଦଉଛି the simple interest on the sum at 10% for 5 year is କେତେ, ଏଇ କଥା ଆମକୁ ପଚାରି ରଖିଛି। ଆଚ୍ଛା, ତେବେ ଯଦି ଏ କଥା ପଚାରି ରଖିଛି, ତାହେଲେ ମୋର ଏଠି କେତେ ଟଙ୍କା ଇନକ୍ରିଜ୍ ହେଇଛି ନା 6.5% ଇନକ୍ରିଜ୍ ହେଇଛି। ଯଦି ସାର୍ 6.5% ଇନକ୍ରିଜ୍ ହେଇଛି, ମୋତେ ଏଠି ପଚାରି ରଖିଛି କେତେକୁ ନା sir simple interest on the sum at the 10% for 5 year ହେଇଛି। ଆଚ୍ଛା, ସମ୍ ଏଠି କିଛି କହିଛି ନା ସମ୍ କିଛି କହିନି? ସମ୍ ଯଦି କିଛି ନ କହିଛି, ଫାଷ୍ଟ କେସ୍ ଯାହା ସେକେଣ୍ଡ କେସ୍ ସେଇଆ। ଆଚ୍ଛା, କ୍ୱେଶ୍ଚନକୁ ଭଲ ଭାବରେ ବୁଝିହେଲାଟି? ଆଉ ଥରେ ଶୁଣ, କ୍ୱେଶ୍ଚନ କ'ଣ କହିଲା କହି ରଖିଲା। କ୍ୱେଶ୍ଚନ ହେଉଛି ଏଉଠୁ ଏତେ ବାଟ ଗୋଟେ କେସ୍, ଗୋଟେ ଇନଫର୍ମେସନ, ଏଉଠୁ ଏତିକି ବାଟ ଆଉ ଗୋଟେ ଇନଫର୍ମେସନ, ଦୁଇଟି ଇନଫର୍ମେସନ।
ଫାଷ୍ଟରେ କ'ଣ କହି ରଖିଲା? କହିଲା ଯେତେବେଳେ ତାର ରେଟ୍ 6.5%କୁ ଇନକ୍ରିଜ୍ ହେଉଛି, ସେତେବେଳେ ତାର ପଇସା ଇନକ୍ରିଜ୍ ହେଉଛି କେତେ ନା ସାର୍ 1071 ଟଙ୍କା 20 ପଇସା। ସମ୍ କେତେ କହିଲେନି, କହିଲା କେତେ ଟଙ୍କା ପ୍ରିନ୍ସିପାଲ ଆମାଉଣ୍ଟ ମୁଁ ଜାଣିନି, କିନ୍ତୁ ପ୍ରିନ୍ସିପାଲ ଆମାଉଣ୍ଟ ଯାହା ବି ଥାଉ, ରେଟ୍ ଯେତେବେଳେ ଚେଞ୍ଜ ହେଇଯାଉଛି କେତେ ନା ସାର୍ 6.5% ରେଟ୍ ଇନକ୍ରିଜ୍ ହେଇଗଲା, ସେତେବେଳେ ତାର ଆମାଉଣ୍ଟ ଖଣ୍ଡିକ ଚେଞ୍ଜ ହେଇଗଲା, ଅର୍ଥାତ ସିମ୍ପଲ ଇଣ୍ଟରେଷ୍ଟ ଚେଞ୍ଜ ହେଇଛି, ଆମାଉଣ୍ଟ ନୁହେଁ, ସିମ୍ପଲ ଇଣ୍ଟରେଷ୍ଟ ଚେଞ୍ଜ ହେଇଛି କେତେ ନା ସାର୍ 1071 ଟଙ୍କା 20 ପଇସା ଚେଞ୍ଜ ହେଇଯାଇଛି। ତେବେ ସିଏ କହୁଛି ଏଇ ଇନଫର୍ମେସନ ପାଇଲ ନା? ନା ପାଇଲ। କହିଲା ତେବେ ଏବାର ମତେ ଦିଅ, କ'ଣ ଦିଅ ତମେ ନା ସିମ୍ପଲ ଇଣ୍ଟରେଷ୍ଟ ତମେ ବାହାର କରିକି ଦିଅ କେତେ ନା ସାର୍ 10% ଆଉ 5 ଇୟରର ଦେଇଦିଅ ସେମ୍ ସମରେ, ତାମାନେ ସମ୍ କିଛି ଚେଞ୍ଜ ନାହିଁ। ଚେଞ୍ଜ ନାହିଁ ମାନେ ତ ତାହେଲେ ଭଲ ହେଲା ସାର୍। ଆମେ କ'ଣ ହେଇକି ରଖିଲା ନା ଇଏ ଯୋଉ 6.5% ହେଉଛି କେତେ ନା ସାର୍ ଆମେ ଜାଣିକି ରଖିଲେ ଇଏ 6.5% ହେଉଛି ମୋର କେତେ ନା ସାର୍ 1071 ଟଙ୍କା 20 ପଇସା ହେଉଛି ମୋର ସିମ୍ପଲ ଇଣ୍ଟରେଷ୍ଟରେ ହେଇଛି। ତାହେଲେ 6.5% ହେଉଛି 1071 ଟଙ୍କା ନୁହେଁ କି? ହଁ। ତାହେଲେ 1% କେତେ ନା ସାର୍ 1% ହେଉଛି 1071 ଟଙ୍କା 20 ପଇସାକୁ ଦଶମିକ ହଟେଇ ଦିଅ, ହଟେଇ ଦେଇକି ଇଏ ଯୋଉ 6.5 ବସିଛି ଏକୁ ବି 650 କରିଦିଅ, ଦଶମିକ ବିନ୍ଦୁ ହଟେଇ ଦେଇକି। ହଁ, ଦଶମିକ ବିନ୍ଦୁ ହଟେଇ ଦେଇକି ଆମେ 650 କରିଦେଲେ। ଆଚ୍ଛା, ୟାର କରିଦେଇ ସାରିଲା ପରେ ଇଏ ହେଲା ଆମର ଏକ। ଆଚ୍ଛା, ଆମକୁ ବାହାର କରିବାକୁ ଅଛି କ'ଣ? 100 ବାହାର କରିବାକୁ ଅଛି। ଆରେ 100 କଥା ସେ କ'ଣ ପଚାରିଛି? ସେ ତମକୁ 100 କଥା ପଚାରିଛି? ସେ ବା ପଚାରିଛି ତ ସିମ୍ପଲ ଇଣ୍ଟରେଷ୍ଟ। ତାହେଲେ ସିମ୍ପଲ ଇଣ୍ଟରେଷ୍ଟ କେତେ ନା ସାର୍ ଆମେ ପରା ଜାଣି ଯାଉଛନ୍ତି ସିମ୍ପଲ ଇଣ୍ଟରେଷ୍ଟ ହେଉଛି ସାର୍ ମୋର ରେଟ୍ ଆଉ ଟାଇମ୍କୁ ମଲ୍ଟିପ୍ଲିକେସନ କରିଦେଲେ ସିମ୍ପଲ ଇଣ୍ଟରେଷ୍ଟ। ତାହେଲେ ଦେଖୁନା ରେଟ୍ ମୋତେ ଦେଇକି ରଖିଛି 10%, ଟାଇମ୍ ହେଉଛି ମୋର 5 ବର୍ଷ, ତାହେଲେ ମୋତେ 50କୁ ବାହାର କରିବାକୁ ଅଛି। ସିମ୍ପଲ ଇଣ୍ଟରେଷ୍ଟ ମୋତେ ପଚାରିଛି ନା, ତାହେଲେ 50କୁ ବାହାର କରିବାକୁ ଅଛି, କାହିଁକି ନା 10 ପଞ୍ଚା 50। ତାହେଲେ ମୁଁ 50 ଯେତେବେଳେ ବାହାର କରିବି ଏଇଠି ମଲ୍ଟିପ୍ଲିକେସନ କରିଦିଅ 50, ଯିବା ଦରକାର ନାହିଁ ସେଠିକି। ଆଚ୍ଛା, ୟାର ଗୋଟେ ଶୂନ, ୟାର ଗୋଟେ ଶୂନ କାଟିଦିଅ। କାଟିଦେଇ ସାରିଲା ପରେ 5ରେ କାଟିଦିଅ, 5 ଦଶା 50, ଏକୁ 5ରେ କାଟିଦେଲେ ହେଉଛି 13 ପଞ୍ଚା 65। ଏବାରେ 13ରେ କାଟିଦିଅନି, 13 ସତା 91, 13 ଅଷ୍ଟା 104, 13 ଅଷ୍ଟା 104, ଏଠି ରହିଲା 3 31, 31 ନୁହେଁ କି? ହଁ ସାର୍, 31। ତାହେଲେ 13 ଦୁନେ 26, 26 ହେଲେ 5 52, 13 ଚଉ 52, ଅର୍ଥାତ 8 2 4, ତା ଦେହରେ ଗୋଟେ ଶୂନ ବସେଇକି ଛାଡ଼ି ଦିଅନ୍ତୁ। ଦେଖନ୍ତୁ ଉତ୍ତର ତମର କୋଉଠି ଅଛି? 8 2 4 0 ଯୋଉଠି ଅଛି ସିଏ ହେଉଛି ଉତ୍ତର, ଅର୍ଥାତ ଅପସନ୍ ନମ୍ବର ବି ହେଉଛି ତମର ଆନ୍ସର। ଇଏ ହେଲା 56 ନମ୍ବର କ୍ୱେଶ୍ଚନ୍ ହେଇଛି। ଅପସନ୍ ନମ୍ବର ବି ହେଉଛି ମୋର ଆନ୍ସର। ଇଏ ହେଉଛି 56 ନମ୍ବର କ୍ୱେଶ୍ଚନ୍। ଏବାର ଚାଲ ଯିବା କୋଉଠି ନା 57 ନମ୍ବର କ୍ୱେଶ୍ଚନ୍ ପାଖକୁ। ସିଏ କ'ଣ କହୁଛି ଟିକେ ଦେଖିବା। ଆଚ୍ଛା, ଯେତେବେଳେ ଆମେ ଆସିକି ପହଞ୍ଚିଗଲେ କାହା ପାଖରେ ନା 57 ନମ୍ବର କ୍ୱେଶ୍ଚନ୍ ପାଖରେ। 57 ନମ୍ବର କ୍ୱେଶ୍ଚନ୍ ମୋତେ ଏଇ କଥା କହି ରଖୁଛି। ଇଏ ହେଉଛି 57 ନମ୍ବର କ୍ୱେଶ୍ଚନ୍, MTS ର କ୍ୱେଶ୍ଚନ୍ ହେଇଛି। 57 ନମ୍ବର କ୍ୱେଶ୍ଚନ୍ ହେଉଛି ଆମର MTS ର କ୍ୱେଶ୍ଚନ୍। କ'ଣ କହିଲା ଟିକେ ଶୁଣ। 2019 କହିଲା, at the rate of 8% amount invested earn a simple interest of ₹240 after 3 ବର୍ଷ। ତାମାନେ କ'ଣ କହି ରଖିଲା? କହିଲା ରେଟ୍ ହେଉଛି 8% ଆଉ ଆମାଉଣ୍ଟ ଇନଭେଷ୍ଟ, ଯେତିକି ଆମାଉଣ୍ଟ ସେ ଇନଭେଷ୍ଟ କରିଥିଲା, କେତେ କରିଥିଲା ସେ ଆମକୁ ଜଣେଇନି, କହିକି ରଖିଛି ଆମାଉଣ୍ଟ ଇନଭେଷ୍ଟ କେତେ କରିଥିଲା ସେ କଥା ଛାଡ଼ିଦିଅ। ତାମାନେ ଆମକୁ ପ୍ରିନ୍ସିପାଲ ଆମାଉଣ୍ଟ ଦେଇକି ରଖିନି ନା ପ୍ରିନ୍ସିପାଲ ଆମାଉଣ୍ଟ ଦେଇକି ରଖିନି। ସେ କହିକି ରଖିଛି କ'ଣ? ଏବାର ପ୍ରିନ୍ସିପାଲ ଆମାଉଣ୍ଟ ଯେତେ ଦେଇକି ରଖିଥାଉ, 8% ରେଟ୍ ଆଉ 240 ଟଙ୍କା ହେଉଛି ତାର ସିମ୍ପଲ ଇଣ୍ଟରେଷ୍ଟ। କେତେ ବର୍ଷରେ ନା ତାର 3 ବର୍ଷରେ। ତାମାନେ 3 ବର୍ଷ ଯଦି ହେଇଯାଉଛି ତାହେଲେ ଚିନ୍ତା କରନି। ଏବାର କ'ଣ ସାର୍ ଆମେ ଚିନ୍ତା କରିବୁ ନା ସାର୍ ଏ ପର୍ଯ୍ୟନ୍ତ ଆମେ କେତେ ଗୁଡ଼ିଏ କ୍ୱେଶ୍ଚନ୍ କରିକି ଆସିଲାଣି, 56ଟା କ୍ୱେଶ୍ଚନ୍ କରିକି ଆସିଲାଣି, ଆମେ 57 ନମ୍ବର ପାଖରେ ପହଞ୍ଚିଗଲେ। ତାହେଲେ ଏବାର ଆମକୁ ଜଣା ଅଛି ସିମ୍ପଲ ଇଣ୍ଟରେଷ୍ଟ କେତେ ହେଇଥିବ ନା ସାର୍ ସିମ୍ପଲ ଇଣ୍ଟରେଷ୍ଟ 8 ତିରି 24% ହେଇଥିବ। ଏ କଥା ନୁହେଁ କି? ହଁ, 8 ତିରି 24% ହେଇଥିବ। କିଏ ମୋର ନା ସିମ୍ପଲ ଇଣ୍ଟରେଷ୍ଟ ହେଇକି ରଖିଥିବ ମୋର 8 ତିରି 24%। ତାହେଲେ 24% ସିମ୍ପଲ ଇଣ୍ଟରେଷ୍ଟ ହେଇଗଲା। ଏଠି ମୋର କେତେ ଟଙ୍କା ଦେଇ ରଖିଛି ନା ସାର୍ 240 ଟଙ୍କା ଦେଇ ରଖିଛି। ତାମାନେ 24% ହେଉଛି 240 ଟଙ୍କା, 1% କେତେ, 100% କେତେ? ଏ କଥା ନୁହେଁ କି? ହଁ। ତାମାନେ କ'ଣ ସାର୍ ନା 24% ହେଉଛି ମୋର କେତେ ନା ସାର୍ 240 ଟଙ୍କା। ତାହେଲେ 1% କେତେ ନା ସାର୍ 1% କେତେ ଛାଡ଼ିଦିଅ, 100% ପାଖକୁ ଚାଲ ଏବାରେ, ଅର୍ଥାତ 240 ବାଇ 24 ମଲ୍ଟିପ୍ଲାଏ ୱିଥ୍ 100 ହେଇନା ନୁହେଁ? ଆଚ୍ଛା, 24 ଦଶା ହେଉଛି 240, ଅର୍ଥାତ ମୋର ପ୍ରିନ୍ସିପାଲ ଆମାଉଣ୍ଟ 1000 ଟଙ୍କା। କିନ୍ତୁ କ'ଣ ପଚାରିଛି ଟିକେ ଦେଖିବା ଚାଲ। କହୁଛି ଏବାର କହିକି ରଖିଲା 3 year, if the rate of interest is 5% more, then how much more interest would it have earned? ଏ କେତେ ଟଙ୍କା ଇଣ୍ଟରେଷ୍ଟ ଅର୍ନ କର? ତାହେଲେ ୟା ଦେହରେ କିଛି କଥା ନାହିଁ, ଚାଲ ମଧ୍ୟ। କ'ଣ କହିକି ରଖିଲା ଏବାର ଶୁଣ। କହିକି ରଖିଲା 8%। ହଁ ସାର୍, 8%। 8% ବେଳେ କହିକି ରଖୁଛି ଏବାର କହିଲା ଯଦି ଇଣ୍ଟରେଷ୍ଟ ମୋର କେତେ ହୁଏ ନା ସାର୍ 5% ମୋର ହୁଏ। ତାମାନେ ଇଣ୍ଟରେଷ୍ଟ 5% ମୋର ହବ ମାନେ ସାର୍ କ'ଣ ହବ ନା ସାର୍ ଇଣ୍ଟରେଷ୍ଟ ତମର 5% ମୋର ହବାର ଅର୍ଥ ହେଉଛି ଇଏ ଯୋଉ ଇଣ୍ଟରେଷ୍ଟ ରେଟ୍ କେତେ ଅଛି ନା ସାର୍ 8% ଅଛି। ଏଇଟା ବଢ଼ିକି କେତେ ହେଇଯିବ ନା ସାର୍ 13% ହେଇଯିବ। କେତେ ହେଇଯିବ ସାର୍? 13% ହେଇଯିବ। ଯେତେବେଳେ ମୋର 13% ହେଇଯିବ ସେତେବେଳେ ମୋର କେତେ ହେଇକି ରଖିବ ନା ସାର୍ ଯେତେବେଳେ ତମର 13% ହେଇଯିବ, ସମୟ କିଛି ଚେଞ୍ଜ କରିବାକୁ କହିଛି କି? କହିନି ସାର୍। ତାହେଲେ ସମୟ ଯଦି ଚେଞ୍ଜ କରିବାକୁ କିଛି ନ କହିଛି, ସମୟ ଯଦି କିଛି ଚେଞ୍ଜ କରିବାକୁ ନ କହିଛି, ତାହେଲେ ୟାର ଏତକ ଦରକାର ନାହିଁ। ଏତକ ଖାଲି ଆମେ ଫ୍ଲୋରେ ବନେଇଦେଲେ, ୟାର କିଛି ଆବଶ୍ୟକତା ନାହିଁ। ଏତକ ଫ୍ଲୋରେ ଆମେ ବନେଇଛେ। ଆଚ୍ଛା, ଠିକ୍ ଅଛି, ଚାଲ। ତାହେଲେ ଏବାର ଚାଲ, କ'ଣ କହି ରଖିଲା ସାର୍ ନା କହିକି ରଖିଲା ଏବାର ଇଏ ହେଉଛି 5% ମୋର୍। ତାମାନେ ଆଗରୁ ଥିଲା କେତେ? 8%। 5% ମୋର୍ ମାନେ 13% ନୁହେଁ କି? ତାହେଲେ 13% ହେଲେ ସିମ୍ପଲ ଇଣ୍ଟରେଷ୍ଟ କେତେ ହେବ ନା ସାର୍, ପରସେଣ୍ଟ ବାହାରିଲା ରେଟ୍ 13%, ଟାଇମ୍ କେତେ ଦେଖୁନାହାନ୍ତି ନା ସାର୍, ଟାଇମ୍ ହେଉଛି 3 ବର୍ଷ। ତାହେଲେ ସିମ୍ପଲ ଇଣ୍ଟରେଷ୍ଟ କେତେ ହେବ ନା ସାର୍, ରେଟ୍ ଇଣ୍ଟୁ ଟାଇମ୍। ଅର୍ଥାତ ମୋର 13%, 13 ଇଣ୍ଟୁ 3, ଅର୍ଥାତ 13 3 ହେଉଛି 39%। କେତେ ସାର୍ ମୋର? 39%। ତା ମାନେ ସିଏ କହିକି ରଖୁଛି ଏବାର 39%କୁ କେତେ ଟଙ୍କା ମୋତେ ବତାଅ, ପଚାରିନି, କହିକି ରଖିଛି ନା। Then how much more interest, how much more interest. ଆଗ ଇଣ୍ଟରେଷ୍ଟ କେତେ ବାହାର କରେ, ତାପରେ ମୋର୍ କେତିକି ଆସିବା। ମାନେ କ'ଣ କହି ରଖିଲା? Then how much more interest. ଆଗ ଇଣ୍ଟରେଷ୍ଟ କେତେ ଖୋଜିକି ପାଇକି ରଖ, ଫାଷ୍ଟ କାମ ଇଏକୁ କରି ରଖ, ତାପରେ ନା ଯାଇକି ମୋର୍ କଥା ଚିନ୍ତା କରିବା, ହେଇଛି ନା? ଆଚ୍ଛା, ତାହେଲେ ଇଣ୍ଟରେଷ୍ଟ କେତେ ନା ସାର୍, 24%କୁ ହେଉଛି 240 ଟଙ୍କା। ତାପରେ 39%କୁ କେତେ ନା ସାର୍, 1%କୁ ହେଉଛି 240 ବାଇ 24। 240 ବାଇ କେତେ ନା ସାର୍, 240 ବାଇ 24। କେତେକୁ ନା ସାର୍, 1%କୁ ହେଉଛି 240 ବାଇ 24 ହେଇଛି। ତାହେଲେ 39%କୁ କେତେ ନା ସାର୍, 39%କୁ ଏଇ ତ ତାହେଲେ 24 ଦଶା ହେଉଛି 240, ଅର୍ଥାତ ମୋର 39%କୁ ହେଉଛି 390 ଟଙ୍କା ମୋର ହେଉଛି କ'ଣ? ଇଣ୍ଟରେଷ୍ଟ। କ'ଣ ବୁଝିଲା? ମାନେ ଆଉ ଥରେ ଶୁଣ ସାର୍, ଏବାର କ'ଣ କହି ରଖିଲି ନା ଏଇ କଥା କହି ରଖିଲେ, କହିଲା ଯେତେବେଳେ 8% ରେଟ୍ 3 ବର୍ଷ ହବ, ସେତେବେଳେ ସିମ୍ପଲ ଇଣ୍ଟରେଷ୍ଟ ହେଉଛି ମୋର 240 ଟଙ୍କା। ଆମେ ଲେଖି ରଖିଲେ ତାହେଲେ 24% ବେଳେ ଇଏ ହେଉଛି ମୋର 240 ଟଙ୍କା ହେଇଗଲା। ହଁ, ଏବାର ପୁଣି ମୋତେ କହି ରଖିଲା, କହିଲା ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ ମୋର 5% ମୋର୍ ହୁଏ, ତାମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଥିଲା କେତେ? 8%। ବଢ଼ିଲା କେତେ ନା 5%। ହେଲା କେତେ ବଢ଼ିକି ନା 13%। ଇଏ ରେଟ୍ ହେଲା 13%। ଟାଇମ୍ କଥା କିଛି କହିନି, ଅର୍ଥାତ 3 ବର୍ଷ। ତାମାନେ 13 3 39% ହେଉଛି ମୋର ସିମ୍ପଲ ଇଣ୍ଟରେଷ୍ଟ। ତାହେଲେ 39% ସିମ୍ପଲ ଇଣ୍ଟରେଷ୍ଟ, 24% ବେଳେ ସିମ୍ପଲ ଇଣ୍ଟରେଷ୍ଟ 240 ଟଙ୍କା, 39% ବେଳେ ସିମ୍ପଲ ଇଣ୍ଟରେଷ୍ଟ କେତେ ନା ସାର୍, 390 ଟଙ୍କା। କେତେ ହେଲା? 390 ଟଙ୍କା। ତାମାନେ ଆମେ ଏଇଠି ଇଣ୍ଟରେଷ୍ଟ ଫାଷ୍ଟ କେସ୍ରେ କହି ରଖିଥିଲେ ଆମେ ପାଇଯିବା ଦରକାର ଆଗେ କେତେ ନା 390 ଟଙ୍କା, ଅର୍ଥାତ ଇଣ୍ଟରେଷ୍ଟ ଆମେ ପାଇଯିବା ଦରକାର। ତାପରେ ସେ ମୋତେ ପଚାରୁଛି ହାଉ ମଚ୍ ମୋର୍, ଅଧିକ କେତେ ଟଙ୍କା ପାଇଲ? ଆଚ୍ଛା, ଆଗରୁ କେତେ ପାଉଥିଲେ କି ନା ଆଗରୁ ତମେ ପାଉଥିଲ 240 ଟଙ୍କା, ଏବେ କେତେ ପାଇକି ରଖିଲେ କି ନା ସାର୍, ଏବେ ପାଇକି ରଖିଲେ ତମେ ହେଉଛି 390 ଟଙ୍କା। ତାହେଲେ କେତେ ଟଙ୍କା ଅଧିକ ହେଲା କି ନା ସାର୍, 390ରୁ 240 ଫେଡ଼ାଣ କରିଦେଲେ 150 ଟଙ୍କା ହେଉଛି ମୋର ଆନ୍ସର। ଇଏ ଅପସନ୍ ନମ୍ବର ସି ହେଉଛି ମୋର ଆନ୍ସର ହେଇଛି। ଇଏ ହେଉଛି ସାର୍ ମୋର କଥା। କେତେ ନମ୍ବରର? 57 ନମ୍ବରର କ୍ୱେଶ୍ଚନର ଆନ୍ସର ଇଏ। ଏବାର ଚାଲ ଯିବା କୋଉଠିକି? 58 ନମ୍ବର କ୍ୱେଶ୍ଚନ ପାଖକୁ। 58 ନମ୍ବର ମୋତେ କ୍ୱେଶ୍ଚନ କ'ଣ କହୁଛି ଟିକେ ଶୁଣିବା। ତେବେ ଆସିଗଲେ, ଇଏ ହେଲା ମୋର 58 ନମ୍ବର କ୍ୱେଶ୍ଚନ ହେଇଛି। 58 ନମ୍ବର କ୍ୱେଶ୍ଚନ କ'ଣ ସାର୍? ଦି ଧାଡ଼ିର। ହଁ, ଦି ଧାଡ଼ିର କ୍ୱେଶ୍ଚନ ଶୁଣା, କିନ୍ତୁ ଅଛି ଜବରଦସ୍ତ। ଦେଖ ଏବାର କହି ରଖିଲା, what sum of money will amount to 520। କେତେ ଦେଇକି ରଖିଛି ସମ୍, କେତେ ଦେଇକି ରଖିନି। ଆଚ୍ଛା, 520ଟା ତାହେଲେ କ'ଣ ନା 520 ସାର୍ ହେଉଛି ମୋର ଆମାଉଣ୍ଟ। 520 ହେଉଛି ସାର୍ ମୋର କ'ଣ? ଆମାଉଣ୍ଟ। ଅର୍ଥାତ ଆମାଉଣ୍ଟ ବାହାର କରି କଲେ ପ୍ରିନ୍ସିପାଲ ଆମାଉଣ୍ଟ ସାଙ୍ଗରେ ମୁଁ କ'ଣ କରେ ନା ସାର୍, ଇଣ୍ଟରେଷ୍ଟକୁ ଆଡ଼୍ କରେ। ଏଇଟା ମୋତେ ଦେଇକି ରଖିଛି 520। ଆଚ୍ଛା, ଠିକ୍ ଅଛି, ଚାଲ ଏବାର ଆଗକୁ ବଢ଼ିବା। ଆଚ୍ଛା, ଠିକ୍ ଅଛି। କହୁଛି ଇନ୍ 5 ଇୟର, କେତେ ବର୍ଷ ସମୟରେ ନା 5 ବର୍ଷ ସମୟରେ, ଏଣ୍ଡ 5 ବର୍ଷ ସମୟରେ ଏଣ୍ଡ ଟୁ 500। ଏଠି କ'ଣ ତାହେଲେ ଟିକେ ପ୍ରିଣ୍ଟିଂର ମିଷ୍ଟେକ୍ ଅଛି, ଟିକେ କିଛି ପ୍ରିଣ୍ଟିଂର ମିଷ୍ଟେକ୍ ଅଛି। ଆଚ୍ଛା, what sum of money will amount to 520 in 5 year, in 5 year and to 568 in, ଓହୋ, ଆଚ୍ଛା, ଠିକ୍ ଅଛି। ହଁ, ତାହେଲେ 520 ଟଙ୍କା ହେଉଛି କେତେ ନା ସାର୍, 5 ବର୍ଷରେ ହେଇଯାଉଛି 520 ଟଙ୍କା। କେତେ ବର୍ଷରେ ହେଇଯାଉଛି? 5 ବର୍ଷରେ ହେଇଯାଉଛି ସେ 520 ଟଙ୍କା। ଆଚ୍ଛା, ତାପରେ କହି ରଖିଲା ପୁଣି 568 ଟଙ୍କା କେତେ ବର୍ଷରେ ହେଉଛି ନା 2 ବର୍ଷ, 7 ବର୍ଷରେ ହେଉଛି 568 ଟଙ୍କା। ଟିକେ ନଜର କର, କ'ଣ କହିକି ରଖିଲା? କହିଲା ଇଏ ଯୋଉ 520 ହେଉଛି ଆମାଉଣ୍ଟ, ପ୍ରିନ୍ସିପାଲ ନୁହେଁ କି ସିମ୍ପଲ ଇଣ୍ଟରେଷ୍ଟ ନୁହେଁ ହେଇଛି। କହିଲା ଇଏ 5 ବର୍ଷରେ ହେଇଯାଇଛି କେତେ ନା 520 ଟଙ୍କା ମୋର ହେଇଯାଇଛି। ଆଚ୍ଛା, 520 ଟଙ୍କା ହେଇଛି। ୟାର ଅର୍ଥ କ'ଣ କହିକି ରଖୁଛି ନା କହୁଛି ଯେତେବେଳେ କିଛି ଗୋଟେ ଆମାଉଣ୍ଟ ମୁଁ ତମକୁ ଦେଇକି ରଖିଛି, 5 ବର୍ଷ ପରେ ମୁଁ ଗଲି ସେ ତମ ପାଖରୁ କେତେ ନେଇକି ଗଲି ନା 520 ନେଇକି ଗଲି। ଅର୍ଥାତ ମୋର ଆମାଉଣ୍ଟ ଯେତେକ ଦେଇଥିଲି ତାକୁ ନେଲି, ତା ସାଙ୍ଗରେ ପୁଣି ମୁଁ ଇଣ୍ଟରେଷ୍ଟ ନେଇକି ଆସିଲି। ସେ ନା ଆମାଉଣ୍ଟ କହିକି ରଖିଛି 520। ଠିକ ଅଛି। ତାହେଲେ କହିଲା ଏଣ୍ଡ ଟୁ, କହିଲା ପୁଣି 568 ଟଙ୍କା ପାଇଛି 7 ବର୍ଷରେ। ତା ମାନେ 7 ବର୍ଷରେ 568 ଟଙ୍କା ପାଇକି ରଖିଲି, ଏଇଟା ସିମ୍ପଲ ଇଣ୍ଟରେଷ୍ଟ ହେଲା ନା? ତାହେଲେ କହିକି ରଖିଛି what SUM, ସମ୍ କେତେ ତାକୁ ଟିକେ ଦର୍ଶେଇ ଦିଅ, ନୁହେଁ କି? ସମ୍ କେତେ ଟିକେ ଦର୍ଶେଇ ଦିଅ। SSC CGL question, ହଁ, ଦି ଧାଡ଼ିର କ୍ୱେଶ୍ଚନ ହେଲେ କ'ଣ ଦେଇଛି ଜବରଦସ୍ତ। ଆଚ୍ଛା, ଟିକେ ଶୁଣ ଏବାର। ତାହେଲେ କହିଲା କ'ଣ ନା 5 ବର୍ଷରେ କେତେ ଆମାଉଣ୍ଟ? 520। 7 ବର୍ଷରେ କେତେ ଆମାଉଣ୍ଟ? 568, ନୁହେଁ କି? ହଁ, ତା ମାନେ କହିକି ରଖିଲା ଏଇଆ ଯେ କ'ଣ ନା ସାର୍, ଯେ କ୍ୱେଶ୍ଚନ କ'ଣ କହି ରଖିଲା ନା କହିଲା 5 ବର୍ଷରେ କେତେ ଅଛି ନା 5 ବର୍ଷରେ ତୋର ଆମାଉଣ୍ଟ ଅଛି 520 ହେଇଛି। ହଁ, ଆଚ୍ଛା, ଆଉ କହି ରଖିଲା ପୁଣି କ'ଣ ନା 7 ବର୍ଷରେ କେତେ ଅଛି ନା ସାର୍, 7 ବର୍ଷରେ ଅଛି ତୋର 568। ଆଚ୍ଛା, ଦେଖ କେତେ ବର୍ଷ ଏଠି ଇନକ୍ରିଜ ହେଲା ନା ସାର୍, 2 ବର୍ଷ ହେଲା।
ଆଚ୍ଛା, 2 ବର୍ଷ ବେଳେ ଏଠି କେତେ ବଢ଼ିଛି ନା ସାର୍ 48 ଟଙ୍କା ବଢ଼ିକି ରଖିଛି। କେତେ ବଢ଼ି ରଖିଛି? 48 ଟଙ୍କା ମୋର 2 ବର୍ଷରେ ବଢ଼ିକି ରଖିଛି। ଆଚ୍ଛା, ଠିକ୍ ଅଛି। 2 ବର୍ଷରେ ମୋର କେତେ ବଢ଼ିଛି? 48 ଟଙ୍କା। ତାହେଲେ ମୋତେ ସିଏ କ'ଣ ପଚାରିଛି? ମୋତେ ସାର୍ ପଚାରିଛି ପ୍ରିନ୍ସିପାଲ ଆମାଉଣ୍ଟ। କିନ୍ତୁ ପ୍ରିନ୍ସିପାଲ ଆମାଉଣ୍ଟ ମୁଁ ଜାଣିବି କେମିତି? ନା ସାର୍, ମୁଁ ଜାଣିକି ରଖିଲି 2 ବର୍ଷକୁ ସିମ୍ପଲ ଇଣ୍ଟରେଷ୍ଟ 48। କେମିତି ସାର୍ 48? ଆରେ, ସିମ୍ପଲ ଇଣ୍ଟରେଷ୍ଟ ବା ହର ବର୍ଷ ସେମ୍ ରେଟ୍, ସେମ୍। ତା ମାନେ ସାର୍, 2 ବର୍ଷକୁ ଯଦି 48 ଟଙ୍କା ହୁଏ, ତାହେଲେ ଇଏ ଗୋଟେ ବର୍ଷକୁ କେତେ? ନା ସାର୍, ଗୋଟେ ବର୍ଷକୁ ମୋର ସିମ୍ପଲ ଇଣ୍ଟରେଷ୍ଟ ହେଉଛି କେତେ? ନା ସାର୍, ସିମ୍ପଲ ଇଣ୍ଟରେଷ୍ଟ ହେଉଛି 24 ଟଙ୍କା ହେଇଛି। ଆଚ୍ଛା, ଇଏ ସାର୍ କେମିତି? ନା ଏ କଥା ଚିନ୍ତା କର। କ'ଣ ନା ଇଏ କଥା ଚିନ୍ତା କର, ଯେତେବେଳେ ଇଏ 520 ହେଇକି ଥିଲା 5 ବର୍ଷ ଶେଷରେ, ନୁହେଁ କି? ପୁଣି 24 ଟଙ୍କା ପଡ଼ିଲା, ହେଲା ସାର୍। 24 ଟଙ୍କା ପଡ଼ିବା କ୍ଷଣିକି ହେଇଗଲା ମୋର କେତେ ନା 544। ପୁଣି ପଡ଼ିଲା 24 ଟଙ୍କା, ହେଇଗଲା କେତେ ନା 568। ତାମାନେ ଖାଲି ପ୍ରିନ୍ସିପାଲ ଆମାଉଣ୍ଟ ଯାହା ଥିଲା ସେଇଆ, ପ୍ରତ୍ୟେକ ବର୍ଷ ସିମ୍ପଲ ଇଣ୍ଟରେଷ୍ଟ ସେମ୍ ସେମ୍ ପଡ଼ି ପଡ଼ିକା ଚାଲିଲା। ଚାଲିକି 7 ବର୍ଷ ଶେଷରେ ହେଇଯାଇଛି କେତେ ନା ସାର୍ 568 ଟଙ୍କା, ନୁହେଁ କି? ହଁ। ତା ମାନେ ସାର୍, ସିମ୍ପଲ ଇଣ୍ଟରେଷ୍ଟ ଗୋଟେ ବର୍ଷକୁ କେତେ? 24 ଟଙ୍କା। ଆଚ୍ଛା, ଏଠି ଚିନ୍ତା କର, ଆମକୁ କ'ଣ କହିକି ରଖିଛି? ଆମକୁ କହିଛି ପ୍ରିନ୍ସିପାଲ ଆମାଉଣ୍ଟ ବାହାର କରିବା ପାଇଁ। ତେବେ ପ୍ରିନ୍ସିପାଲ ଆମାଉଣ୍ଟ ଯଦି ବାହାର କରିବାକୁ କହିକି ରଖିଛି 5 ବର୍ଷ ଆଗେ, 5 ବର୍ଷରେ ଆମାଉଣ୍ଟ କେତେ ଦେଇ ରଖିଛି ନା ସାର୍ 520 ଦେଇ ରଖିଛି। ତାହେଲେ 5 ବର୍ଷକୁ ସିମ୍ପଲ ଇଣ୍ଟରେଷ୍ଟ କେତେ? ନା ସାର୍, ଗୋଟେ ବର୍ଷକୁ 24 ଟଙ୍କା ହେଲେ 5 ବର୍ଷକୁ ସିମ୍ପଲ ଇଣ୍ଟରେଷ୍ଟ ହେଉଛି 24 ପଞ୍ଚା 120 ଟଙ୍କା। 24 ପଞ୍ଚା 120 ଟଙ୍କା। କେମିତି ନା ସାର୍, ଗୋଟେ ବର୍ଷକୁ ତମେ 24 ଟଙ୍କା ବାହାର କଲ। ହଁ, ବାହାର କଲି। 5 ବର୍ଷକୁ କେତେ ଟଙ୍କା ହେଲା ନା 120 ଟଙ୍କା ହେଲା। ତାହେଲେ ଇଏ 120 ଟଙ୍କା ମୋର କ'ଣ ନା ସାର୍, ଇଏ 120 ଟଙ୍କା ତମ ପାଇଁ ହେଉଛି ସାର୍ ସିମ୍ପଲ ଇଣ୍ଟରେଷ୍ଟ। ଆଚ୍ଛା, ଟାଇମ୍ କ'ଣ ନା ସାର୍, ଟାଇମ୍ ହେଉଛି ମୋର 5 ବର୍ଷ, ଅର୍ଥାତ ଇଏ ହେଲା ମୋର ଟାଇମ୍। କିଏ ନା ସାର୍, ଇଏ ହେଉଛି ମୋର ଟାଇମ୍ ହେଇଛି। 5 ବର୍ଷ ହେଉଛି ମୋ ପାଖରେ ଟାଇମ୍। ଆଚ୍ଛା, ତାହେଲେ ସିମ୍ପଲ ଇଣ୍ଟରେଷ୍ଟ ବାହାର ପଡ଼ିଲା, ଟାଇମ୍ ମୋର ବାହାରି ପଡ଼ିଛି। ହଁ, ଆଚ୍ଛା, ରେଟ୍ କଥାକୁ ଦେଖିବାର ଦରକାର ନାହିଁ। ଏବାର ଶୁଣ, ଆସ, ତାହେଲେ କ'ଣ କରିବାକୁ ଅଛି ନା ସାର୍, 5 ବର୍ଷକୁ ଯଦି ମୋର ହୁଏ ଇଏ କେତେ ନା ସାର୍ 120 ଟଙ୍କା, ତାହେଲେ ମୋର ଆମାଉଣ୍ଟ କେତେ ଅଛି ନା ଆମାଉଣ୍ଟ ତମର ଅଛି 520 ହେଇଛି ନା? ଆମାଉଣ୍ଟ ଅଛି 520। ଇଣ୍ଟରେଷ୍ଟ କେତେ ବାହାର କଲ ନା 120। ଟିକେ ବସେଇ ଦିଅ ଏଇଠି 120। ବସେଇଦେଲେ ନା 120? ହଁ ସାର୍, ବସେଇଦେଲେ 120। ତାହେଲେ ପ୍ରିନ୍ସିପାଲ ଆମାଉଣ୍ଟ କେମିତି ବାହାର କରିବା ନା ସାର୍, ପ୍ରିନ୍ସିପାଲ ଆମାଉଣ୍ଟ ବାହାର କରିବାକୁ ଗଲେ ତମେ ଗୋଟେ କାମ କର, ଇଏ 520 ଲେଖିଦିଅ। ଲେଖିଦେଇ ସାରିକି ଇଏ 120 ଆଣିକି ଏପଟରେ ମାଇନସ୍ କରିଦିଅ। ଇଏ ଯିଏ ବାହାରିବ ସିଏ ହେବ ତମର ପ୍ରିନ୍ସିପାଲ ଆମାଉଣ୍ଟ। ଅର୍ଥାତ ମୋର ତମର ବାହାରିବ ସାର୍ 400 ଟଙ୍କା ହେଉଛି ସିମ୍ପଲ ପ୍ରିନ୍ସିପାଲ ଆମାଉଣ୍ଟ। ସାର୍, 400 ଟଙ୍କା ହେଉଛି ପ୍ରିନ୍ସିପାଲ ଆମାଉଣ୍ଟ ହେଇଛି ନା? ହଁ, 400 ଟଙ୍କା ହେଲା ମୋର କ'ଣ ନା ସାର୍ ପ୍ରିନ୍ସିପାଲ ଆମାଉଣ୍ଟ, ଅର୍ଥାତ ଅପସନ୍ ନମ୍ବର ଏ ହେଉଛି ମୋର ଆନ୍ସର। ଇଏ ହେଲା 58 ନମ୍ବର କ୍ୱେଶ୍ଚନ୍। ଏବାର ଯିବା କୋଉଠିକି? ଆମେ 59 ପାଖକୁ ଯିବା। 59 ମୋତେ କ'ଣ କହୁଛି ଟିକେ ଦେଖିବା। ତେବେ ଇଏ ଆସିଗଲେ 59 ନମ୍ବର କ୍ୱେଶ୍ଚନ୍। ଆଚ୍ଛା, 59 ନମ୍ବର କ୍ୱେଶ୍ଚନ୍ ମୋତେ ଏଇ କଥା କହିକି ରଖିଛି କ'ଣ ନା କହି ରଖିଲା, sum of money amount to 580 in 3 ବର୍ଷ। 3 ବର୍ଷରେ ହେଇଗଲା 580, 4 ବର୍ଷକୁ ହେଇଯାଇଛି 925, ନୁହେଁ କି? ତାହେଲେ ଗୋଟେ ବର୍ଷକୁ କେତେ? ଇଏ CHSL question. ଆଚ୍ଛା, ଗୋଟେ ବର୍ଷକୁ କେତେ ନା ଏଇ ପଛ କ୍ୱେଶ୍ଚନ୍ ସାର୍ ଦେଖିଦେଇ ସାରିଲା ପରେ ଇଏ କ୍ୱେଶ୍ଚନ୍ ଆମକୁ ଆଉ କଷ୍ଟ ଲାଗିବନି। ଗୋଟେ ବର୍ଷକୁ କେତେ ବଢ଼ିଲା ନା 3 ବର୍ଷକୁ ଅଛି 580, 850, 4 ବର୍ଷକୁ ହେଉଛି 925। ତା ମାନେ ଗୋଟେ ବର୍ଷକୁ ହେଇକି ରଖିଲା ମୋର ହେଉଛି 75। କେତେ ସାର୍ ମୋର ହେଇକି ରଖିଲା? 75। ଗୋଟେ ବର୍ଷକୁ 75। ତାହେଲେ 3 ବର୍ଷକୁ କେତେ ନା ସାର୍, 3 ବର୍ଷକୁ ହେଉଛି 75ରେ 3 ଗୁଣନ କରିଦିଅ। ତେବେ 75 ଗୁଣନ କରିଦିଅ କେତେ ତମେ ସାର୍? 3। ତାହେଲେ 3 75 ଦେରେ ଗୁଣନ କରିଦେଲେ କେତେ ହେବ ନା ସାର୍ 225 ହେବ। କେତେ ସାର୍ ହେବ ଇଏ ମୋର? 225। ତା ମାନେ 3 ବର୍ଷକୁ ସିମ୍ପଲ ଇଣ୍ଟରେଷ୍ଟ ହେଲା 225, ଆଉ 3 ବର୍ଷକୁ ଇଏ କ'ଣ ସାର୍ ଆମାଉଣ୍ଟ ହେଲା ମୋର 850। ତାହେଲେ principal amount is equals to ମୋର କେମିତି ନା ସାର୍, ଏବାର ଭୁଲ ଲେଖିଦେଲି। ତାମାନେ ସାର୍ ମୋର ଆମାଉଣ୍ଟ ହେଉଛି କ'ଣ ନା ଆମାଉଣ୍ଟ ହେଉଛି ତମର ପ୍ରିନ୍ସିପାଲ ଆମାଉଣ୍ଟ ପ୍ଲସ୍ ଇଣ୍ଟରେଷ୍ଟ, ଏଇ କଥା ନୁହେଁ କି ସାର୍? ହଁ। ତାହେଲେ ପ୍ରିନ୍ସିପାଲ ଆମାଉଣ୍ଟ ଖଣ୍ଡିକ ମୋ ପାଖରେ କେତେ ଅଛି ମୁଁ ଜାଣିନି, କିନ୍ତୁ ଆମାଉଣ୍ଟ ତମ ପାଖରେ ଅଛି ସାର୍ 850। ଲେଖିଦେଲି ଏଠି 850। ଆଚ୍ଛା, ପ୍ରିନ୍ସିପାଲ ଆମାଉଣ୍ଟକୁ ପ୍ରିନ୍ସିପାଲ ଆମାଉଣ୍ଟ ବସେଇ ଦିଅ, ଏଠି ବାହାର କରିଦିଅ। 850 ବେଳେ 225 ହେଉଛି ମୋର କ'ଣ ନା ସାର୍, 225 ହେଉଛି ତମର ଇଣ୍ଟରେଷ୍ଟ। ତାହେଲେ 850ରୁ 225କୁ ମାଇନସ୍ କରିଦିଅନି। ତେବେ 850 ମାଇନସ୍ 225, ତେବେ ୟାର ଆନ୍ସର କେତେ ବାହାରିବ ନା ଯିଏ ବାହାରିବ ସିଏ ହେବ ମୋର ପ୍ରିନ୍ସିପାଲ ଆମାଉଣ୍ଟ, ଅର୍ଥାତ୍ 625 ହେଉଛି ସାର୍ ମୋର ପ୍ରିନ୍ସିପାଲ ଆମାଉଣ୍ଟ। ଇଏ ହେଉଛି ମୋର ଉତ୍ତର। କିଏ 625 କାହିଁ କୋଉଠି ଅଛି? ତା ଅପସନ୍ ନମ୍ବର ସି ହେଲା ମୋର ଆନ୍ସର। ଇଏ ହେଲା 59 ନମ୍ବର କ୍ୱେଶ୍ଚନର ଆନ୍ସର ହେଇଛି। ଏବାର ଆସ 60 ନମ୍ବର କ୍ୱେଶ୍ଚନ ପାଖକୁ। ଦେଖ, 58ର କ୍ୱେଶ୍ଚନ ବା ଆନ୍ସର କଲାବେଳେ ଏତେ ଲେଖି ରଖିଥିଲି। ହଁ, ଏତେ ଲେଖି ରଖିଥିଲି। 59 ବେଳକୁ ସାର୍ ଏତିକି ଲେଖିଦେଇଛି। ଆଉ ପରେ ତିନି ଧାଡ଼ିରେ ମୋତେ କରି ଦେଖିବାକୁ ଅଛି। ତେବେ ଚାଲ ଏବାର ଯିବା। 59 ଗଲା, 60 ନମ୍ବର କ୍ୱେଶ୍ଚନ। ତେବେ 60 ନମ୍ବର କ୍ୱେଶ୍ଚନ ଖଣ୍ଡିକ ଇଏ ତମ ସ୍କ୍ରିନ୍ ସାମ୍ନାରେ। ଇଏ ହେଲା 60 ନମ୍ବର କ୍ୱେଶ୍ଚନ ହେଇଛି। ଇଏ ବି ସାର୍ CGL question କହୁଛି, ପର୍ସନ ବରୋ 5000 ଫର 2 ବର୍ଷ at 4% per annum simple interest। 5000 ଟଙ୍କା ସେ ଆଣିକି ରଖିଛି। 5000 ଟଙ୍କା ହେଉଛି ମୋର ଏଠି କ'ଣ ନା ସାର୍ ପ୍ରିନ୍ସିପାଲ ଆମାଉଣ୍ଟ।
2 ବର୍ଷ ଟାଇମ୍ରେ 4% ରେଟ୍ରେ, ତା ମାନେ ଇଣ୍ଟରେଷ୍ଟ କେତେ ହେଇଗଲା ନା ସାର୍ 8%। 5000 8% କେତେ କି ନା ସାର୍ 5 ଅଷ୍ଟା 40, 40 ଅର୍ଥାତ 400 ଟଙ୍କା ହେଉଛି ମୋର ଇଣ୍ଟରେଷ୍ଟ। ଆଚ୍ଛା, ଠିକ୍ ଅଛି, ଚାଲ। He immediately lend it to another person 6.25% per annum at simple interest 2 ବର୍ଷ। ତାମାନେ କ'ଣ କହିଲା ଟିକେ ଶୁଣ। ଚାଲାକ ବ୍ୟକ୍ତି ନା, ଚାଲାକ ବ୍ୟକ୍ତି କ'ଣ କରିଛି ଜାଣିଛ ନା ସାର୍? କ'ଣ କରି ରଖିଲା ନା ସିଏ ସାର୍ ଜଣଙ୍କ ପାଖରୁ କ'ଣ କରି ରଖିଛି, 6 5000 ଟଙ୍କା ବରୋ କରିକି ନେଇକି ଆଇଲା। ତାହେଲେ 5000 ଟଙ୍କା ବରୋ କରିକି ଯେତେବେଳେ ସିଏ ନେଇକି ଆଇଛି, ତା ପାଖରେ କହିକି ଆଇଲା କେତେ ବର୍ଷ ପାଇଁ ନା ସାର୍ ମୁଁ 2 ବର୍ଷ ପରେ ତୋତେ ଫେରେଇକି ରଖିବି। ସିମ୍ପଲ୍ ଇଣ୍ଟରେଷ୍ଟ କହିକି ରଖିଲା ସାର୍ 4% ରେଟ୍। ତେବେ ସିଏ ସାର୍ ଯେତେବେଳେ ଇଣ୍ଟରେଷ୍ଟ ନେଇକି ଯିବ, ସେ କେତେ ନେଇକି ଯିବ ନା ସାର୍ ତାର ଇଣ୍ଟରେଷ୍ଟ ବାହାରିବ ହେଉଛି 5000 ଗୁଣନ 8 ବାଇ 100, ଅର୍ଥାତ ସାର୍ 400 ଟଙ୍କା ତାର ବାହାରିବ। କ'ଣ ନା ସାର୍ 400 ଟଙ୍କା ତାର ବାହାରିବ ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ ହେଇଛି। 400 ଟଙ୍କା ତାର ବାହାରିଲା ସିମ୍ପଲ୍ ଇଣ୍ଟରେଷ୍ଟ। ଏଥରକ ଗଲା, ପୁଣି ସିଏ କ'ଣ କଲା? କହିଲା ଏ କଥା କହିଦେଇକି ନେଇକି ପଳେଇ ଆସିଲା। ପଳେଇ ଆସିଲା ପରେ କ'ଣ କଲା? ଏବାର ଆଉ ଜଣକୁ ସିଏ ଯାଇକି ଭେଟିଲା। ଭେଟିକି କହିଲା, ନେ ଏବାର ତୁ 5000। ତୁ ଏଥରକ ସେ 5000କୁ ସେ କ'ଣ କଲା ନା ଆଉ ଜଣକୁ ଦେଇଦେଲା। କହିଲା, ନେ 5000। ଇଏ 5000କୁ ତୁ ଯେତେବେଳେ ନେଇକି ରଖିଲୁ, ସିଏ କେତେ ନା 6.2%। 6.2%କୁ କେତେ ବର୍ଷ ନା 2 ବର୍ଷ। ତା ମାନେ ଇଏ ମୋର କେତେ ହେଇଗଲା ନା ସାର୍ ଇଏ ହେଇଗଲା ତମର 12.50% ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ। ତେବେ 12.50, 12.50 ବାଇ 100 ହେଇଛି ନା? 12.50 ବାଇ 100। ଆଚ୍ଛା, ୟାକୁ କ'ଣ କରିବାକୁ ଅଛି ନା ହୁଏତ ତମେ ଏକଥା କରି ରଖ, ୟାର ଦଶମିକ ବିନ୍ଦୁକୁ ହଟେଇ ଦିଅ। ଦଶମିକ ବିନ୍ଦୁକୁ ଯାହା ତକ ତମେ ହଟେଇ ଦବ, ୟା ଦଶମିକ ବିନ୍ଦୁ ଯାହା ତକ ହଟେଇ ଦେଲ, ହଟେଇ ଦେଲା ମାତ୍ରକେ ଆ ଦେହରେ ଦୁଇଟି ଜିରୋ ବସେଇ ଦବ। କାହିଁକି? ଦଶମିକ ପରେ ଦୁଇଟା ଘର ଥିଲା ନା। ଆଚ୍ଛା, ଠିକ୍ ଅଛି। ୟାର ଗୋଟେକୁ ୟାର ଗୋଟେ ସାଙ୍ଗରେ କାଟିଦିଅ, ୟାର ତିନିଟାକୁ ୟାର ତିନିଟା ସାଙ୍ଗରେ କାଟିଦିଅ। କାଟି ଦେଇ ସାରିଲା ପରେ ଏବାର 125 ପଞ୍ଚା ହେଉଛି କେତେ ନା ସାର୍ 125 ପଞ୍ଚା ହେଉଛି ସାର୍, 125 ପଞ୍ଚା ହେଉଛି ମୋର 625। ତେବେ ଲେଖିଦିଅ ଏଇଠି ମୋର 625, ନୁହେଁ କି? ହଁ, 625। ଏବାର ଶୁଣ, ଏବାର କ'ଣ କହି ରଖିଲା। ଇଏ ହେଲା ସିମ୍ପଲ୍ ଇଣ୍ଟରେଷ୍ଟ। ତା ମାନେ ନଜର କର, ଦୁଇଟା କଥା କହି ରଖିଛି। କହିଲା ଥରେ ଦେଇକି ରଖିଲା, ତା ପାଇଁ ସିମ୍ପଲ୍ ଇଣ୍ଟରେଷ୍ଟ। ଆଉ ଥରେ ତାକୁ ନେଇକି ଲଗେଇଲା, ତା ପାଇଁ ସିମ୍ପଲ୍ ଇଣ୍ଟରେଷ୍ଟ। ତାମାନେ ଫାର୍ଷ୍ଟ ଟର୍ମର ସିମ୍ପଲ୍ ଇଣ୍ଟରେଷ୍ଟ ହେଉଛି ମୋର 400 ଟଙ୍କା, ସେକେଣ୍ଡ ଟର୍ମର ସିମ୍ପଲ୍ ଇଣ୍ଟରେଷ୍ଟ ହେଉଛି ମୋର 625 ଟଙ୍କା। ତାହେଲେ ସେ କ'ଣ କହି ରଖିଲା? କହିଲା ଏବାର କହୁଛି his gain is gain in the transaction. A transaction ଭିତରେ ସିଏ କେତେ ଟଙ୍କା ଲାଭ କରି ରଖିଲା? ତ ଏ ଟ୍ରାଞ୍ଜାକ୍ସନ୍ ଭିତରେ ସିଏ ଲାଭ କଲା ହେଉଛି କେତେ? 625ରୁ ସାର୍ 400 ଗଲେ କେତେ ହେଉଛି ନା ସାର୍ 225 ଟଙ୍କା ସିଏ ଟ୍ରାଞ୍ଜାକ୍ସନ୍ ଭିତରେ ଲାଭ କରିକି ରଖିଲା। ଇଏ ହେଉଛି ସାର୍ ମୋର କ'ଣ କ୍ୱେଶ୍ଚନ୍ ନମ୍ବର 60ର ଆନ୍ସର୍ ହେଇଛି। ଏବାର ଆମେ 61 ନମ୍ବର କ୍ୱେଶ୍ଚନ୍ ନାଇଁ, ଏବାର ଆଉ ନାହିଁ। ଏବାର ଆମେ ଯିବା କେଉଁଠି ନା ସାର୍ ଆଜି ପାଇଁକା ଆମର କ୍ଲାସ୍ ଏତିକି। ଆମେ ନେକ୍ସଟ କ୍ଲାସ୍ରେ ଆଗକୁ କଣ୍ଟିନ୍ୟୁ କରିବା।